ଯାତ୍ରାରେ କମ୍ପିଟିସନରେ ଜଣେ ଜିତିବ କି ନା, ଏଇଟା ଡିସିସନଟା କିଏ ନିଏ ଆକ୍ଚୁଆଲି?
ଯାତ୍ରା ସରିଲା ପରେ ଜିତିବାର ଡିସିସନ୍ କୌଣସି ଜଜେସ୍ ହାତରେ ନଥାଏ।
ଯଦି ସେ ମୁଖ୍ୟ କଳାକାରଟି ଆସି ପ୍ରତ୍ୟେକ ମାଲିକ ପାଖେ ଦିନେ ବସିବ ଯେ ବାବୁ, ଆପଣ ବର୍ଷକର ଖାତାଟା କାଢ଼ନ୍ତୁ, ମୁଁ ଦେଖିବି ଯେ ଆପଣ ଏ ଯାତ୍ରା ଅନୁଷ୍ଠାନରୁ କେତେ ଟଙ୍କା ଲାଭ କରନ୍ତି। ଯଦି ସେ ଠିକ୍ ହିସାବ କରିବ, ଦେଖିବ, ସେ ଭାବିବ ଯେ ନାଇଁ, ପ୍ରକୃତରେ ମାଲିକ ଲାଭ କରୁଛି ନା ଆମେମାନେ ୟାଙ୍କ ପାଖେ ଚାକିରି କରିକି ଲାଭ କରୁଛୁ, ସେ ନିଜେ ହିଁ ଜାଣିବ।
ଆପଣ ସତରେ ଖାତା ଖୋଲିକି ଦେଖେଇ ପାରିବେ ସାର୍?
ମାନେ
ପ୍ରଥମ ବର୍ଷ କେତେ ଲାଭ ହେଇଥିଲା ସାର୍?
ଲାଭ ଲସ୍ କଥା ନ ପଚାରିବାଟା ବରଂ ଭଲ, କିନ୍ତୁ ଯାତ୍ରା ପାର୍ଟିରେ ଗୋଟେ ମାଲିକ କହିବ ଯେ ଲାଭ କରୁଛି, କାହିଁ ମୁଁ ଏଇଟା ବିଶ୍ୱାସ କରିପାରିବି ନାହିଁ।
ଆପଣ ଯେଉଁ ମାଲିକ ସଂଘ ତ ବ୍ୟାନ୍ କଲେ, ଏଇଟା ଠିକ୍ ନା ଭୁଲ?
ଯେଉଁ ନୂଆ କଳାକାରଟି ଆସୁଛି, ତାର ଯାତ୍ରା କଳା ପ୍ରତିକି ଯେତିକି ଦିନ ଆସିକି ଧ୍ୟାନ ଦେଉଛି, ତାପରେ ବେକଳାକୁ ସେ ଅଧିକା ଦିନ ଧ୍ୟାନ ଦେଉଛି। ତେଣୁପାଇଁ ସେ ସେଥିପାଇଁ ସେ ଜାଗାକୁ ସେ ଛୁଇଁ ପାରୁନି ବୋଲି ତେଣୁ ସେ ବଡ଼ ଯେଉଁ କଳାକାରମାନେ ଅଛନ୍ତି, ତାଙ୍କ ଜାଗାକୁ ସେମାନେ ନେଇପାରୁନାହାନ୍ତି। ନୂଆ ପିଲା ନେବେ କେମିତି? ଏ ପୁରା ଗୌରୀ ପଛରେ ଗୋଳେଇଲେଣି।
ଆଇଟମ୍ ଗର୍ଲସ ମାନେ ଯେଉଁମାନେ ଆସିକି ଯେଉଁ ନଗ୍ନ ନୃତ୍ୟ କରନ୍ତି ବା ଅଶ୍ଳୀଳ ନୃତ୍ୟ କରନ୍ତି, ଏମାନଙ୍କୁ କମିଟି ବାଲା ଡାକନ୍ତି, ମ୍ୟାନେଜର ବା ମାଲିକଙ୍କର କିଛି ସେଠି ମୁଣ୍ଡ ପୁରେଇବାର ନଥାଏ।
ପ୍ରଶ୍ନ ଉଠୁନି। ଆମେ ଆମ ସହିତ କଣ୍ଡିସନ୍ କରିକି ଯାଇଥିବେ, ରାତିକି ଆମେ 2.5 ଲକ୍ଷ ଦେବୁ କି 2 ଲକ୍ଷ ଦେବୁ। ଆମେ ସେଠି ପହଞ୍ଚିଲା ବେଳକୁ ଡିକ୍ଲାର ହେଉଥିବ ଅମକେ ଆଇଟମ୍।
ନିଶା ମ୍ୟାଡ଼ାମକୁ ବର୍ତ୍ତମାନ ମଞ୍ଚ ଉପରକୁ ଆସିବାକୁ ମୁଁ ଅନୁରୋଧ କରିବି ଆଉ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଗୋଟେ ଜୋରଦାର କରତାଳି ମାଧ୍ୟମରେ ତାଙ୍କୁ ସ୍ୱାଗତ କରିବେ।
ଆମକୁ ତମକୁ କିଏ କହିଲା?
ଯେତେବେଳେ ସରକାର କହୁଛନ୍ତି ଅସ୍ମିତା କଥା କହୁଛନ୍ତି, ଓଡ଼ିଶାର ଅସ୍ମିତା ଫେରି ଆସିଛି କହୁଛନ୍ତି, ଓଡ଼ିଶା ପରିବର୍ତ୍ତନ ହେଇଯାଇଛି, ଓଡ଼ିଶା ରାମରାଜ୍ୟ ହେଇଯାଇଛି, ଏ ପଦିଏ କ'ଣ ସରକାର ଲେଖିଦିଅନ୍ତିନି, ଗାଇଡ଼ଲାଇନ୍ ଦେଇଦିଅନ୍ତି?
କାହିଁ ଆପଣ ସରକାରଙ୍କ ପାଖକୁ ଯାଉନାହାନ୍ତି?
କେତେ ଥର ଯିବୁ?
କ'ଣ ପାଇଁ ଯାଇଛନ୍ତି?
କ'ଣ ପାଇଁ ନ ଯାଉଛୁ ଯେ?
ନାଇଁ, ଏଇ କଥା କହିବା ପାଇଁ ଯାଇଛନ୍ତି କି ଦେଖନ୍ତୁ, କମିଟି ବାଲାଙ୍କୁ ବୁଝାନ୍ତୁ, ଏ ଅଶ୍ଳୀଳ ଅନ୍ତଟାକୁ ବନ୍ଦ କରା।
ଏ କଥା କ'ଣ ସରକାର ଜାଣିପାରୁନାହାନ୍ତି ନା ସରକାର ଆଖି ବୁଜିକି ଶୋଇଛନ୍ତି ନା ଆଖି ବୁଜିକି ମାନେ କ୍ଷୀର ପିଉଛନ୍ତି?
ଯାତ୍ରାକୁ ନେଇକରି ଓଡ଼ିଶା ଲୋକଙ୍କର ବହୁତ ଫ୍ୟାସିନେସନ୍, ବହୁତ ଦୁର୍ବଳତା। ମଞ୍ଚରେ, ରଙ୍ଗମଞ୍ଚରେ କଳାକାରମାନଙ୍କୁ ଅଭିନୟ କରିବା ଏ ଯେଉଁ ମଜା, ତାଳି ବଜାଇବାର ଯେଉଁ ମଜା, କିନ୍ତୁ ଆଜି ଦୁଇ ଜଣ ଭିନ୍ନ ମଣିଷ, ସେମାନେ ପ୍ରଚ୍ଛଦ ପଟର ମଣିଷ, ଜଣେ ଯାତ୍ରା ମାଲିକ ଆଉ ଜଣେ ଅଛନ୍ତି ପ୍ରଡକ୍ସନ୍ ମ୍ୟାନେଜର ବା କୋର୍ଡ଼ିନେଟର, ଯାତ୍ରା କଣ୍ଟ୍ରୋଲର, ଯାତ୍ରା ମ୍ୟାନେଜର। ସେମାନେ କ'ଣ, ତାଙ୍କର ଭୂମିକା କ'ଣ ରହିଛି ଆକ୍ଚୁଆଲି ଏବଂ ତାଙ୍କ ନଜରରେ ଯାତ୍ରା କ'ଣ, ସେ ବିଷୟରେ ଟିକେ ଜାଣିବା। ସ୍ୱାଗତ କରିବା ରଙ୍ଗମହଲ ଯାତ୍ରା ପାର୍ଟିର ମାଲିକ ସତ୍ୟଜନା ସାର୍ଙ୍କୁ। ସାର୍ ନମସ୍କାର, ଆଜିର ଏ ପଡ଼କାଷ୍ଟକୁ ସ୍ୱାଗତ। ଆମ ସହିତ ଅଛନ୍ତି ମଧୁସୂଦନ ପ୍ରଧାନ, ସେ ଆମ ଅଞ୍ଚଳ ଲୋକ, ମୁଁ ତାଙ୍କୁ ପିଲାଦିନୁ ମଧୁ ଭାଇ ବୋଲି ଡାକେ। ମଧୁ ଭାଇ, ଆପଣଙ୍କୁ ନମସ୍କାର। ସାର୍ ଭଲ ଅଛନ୍ତି? ଆଜିର ଆଲୋଚନା ଟିକେ ଭିନ୍ନ ହେବ। ସାର୍, ଆପଣଙ୍କର ଆକ୍ଚୁଆଲି ଯାତ୍ରା ପାର୍ଟି ଆରମ୍ଭ କରିବା ପୂର୍ବରୁ କୌଳିକ ବୃତ୍ତି କ'ଣ ଥିଲା?
ଯାତ୍ରା ପାର୍ଟି ଆରମ୍ଭ କରିବା ପୂର୍ବରୁ ମୋର କୌଳିକ ବୃତ୍ତି ବିଜନେସ୍ ଥିଲା। ମୁଁ ବିଜନେସ୍ କରୁଥିଲି। ବିଜନେସ୍ ସହିତ ସ୍କୁଲରେ ପାଠ ପଢ଼ିଲା ବେଳେ ଏବଂ କଳା ପ୍ରତି ବହୁତ ଆଗ୍ରହ ଥିଲା। ମୁଁ ଡ୍ରାମା କିଛି କରିଛି। ତାପରେ ଗାଁରେ ଯେଉଁ ଡ୍ରାମା ହୁଏ, ସେ ଜାଗାରେ ବି ଭାଗ ନେଇଛି। ମୁଁ ଆଗରୁ ଗୋଟେ କଳାକାର ଥିଲି। ଯିଏ ଅଛନ୍ତି ଡିରେକ୍ଟର ଆଶୁତୋଷ ମହାପାତ୍ର, ଯେ ଆମର ବୁବୁଲୁ ସାର୍, ତାଙ୍କ ସେ ମୋର ଗୁରୁ ଥିଲେ। ବାସ୍ ଗୋଟେ ସୁଯୋଗ ମିଳିଲା ଯାତ୍ରା ପାର୍ଟି କରିବା ପାଇଁ, ଯାତ୍ରା ପାର୍ଟି ଭିତରେ ପଶିଗଲି। ପଶୁ ପଶୁ ପଶିଯାଇଛି ଯେ ଯେତେ ଚାହିଁଲେ ବି ଏବେ ଆଉ ବାହାରି ପାରୁନାହିଁ।
ଆଚ୍ଛା, ସିଧା ମାଲିକ ହେଲେ ଆପଣ, ନାଇଁ କି?
ଡାଇରେକ୍ଟ ସିଧା ମାଲିକ ହେଲେ।
ମଧୁ ଭାଇ, ଆପଣ କଳିଙ୍ଗ ଯାତ୍ରା ପାର୍ଟି ସହିତ ବହୁତ ବର୍ଷ ଧରି ମ୍ୟାନେଜର ଦାୟିତ୍ୱରେ ଅଛନ୍ତି। ନଟୁ ମହାରଥୀଙ୍କର ଆପଣ ଖାସ୍ ଲୋକ ଗୋଟେ ସମୟରେ ଥିଲେ। ଆପଣ ତ ଆମ ଦାଣ୍ଡମୁକୁନ୍ଦପୁର ବାସିନ୍ଦା। କେମିତି କ'ଣ ମହାରଥୀ ବାବୁ ଆପଣଙ୍କୁ ଯାତ୍ରାରେ ମ୍ୟାନେଜର କରିଦେଲେ? କ'ଣ ଏମିତି ଦେଖିଲେ ଆପଣଙ୍କ ଭିତରେ ପ୍ରତିଭା ଯେ ସିଧା ମଧୁବାବୁ ତୁମେ ମ୍ୟାନେଜର ହୁଅ?
ଯାତ୍ରାରେ କଳା ପ୍ରତି ପ୍ରଥମରୁ ମନ, ପାଠ ପଢ଼ିଲା ସମୟରେ ଡ୍ରାମା ଫାମା ସବୁ କରୁ। ଆନୁଆଲ୍ ଫଙ୍କସନ୍ ହୁଏ, ସେଥିରେ ଡ୍ରାମା ହେବ। ଆଉ ଦ୍ୱିତୀୟ କଥା ହେଉଛି, ରାଜନୀତି ଫୋରମ୍ ଭିତରେ ରହିଥିଲୁ। ଅଣକଂଗ୍ରେସ ରାଜନୀତିରୁ ରାଜନୀତି ଆରମ୍ଭ। ପ୍ରଦୀପ ମହାରଥୀ ହେଉଛନ୍ତି ମୋର ଗୁରୁ, ମୋର ଭଗବାନ, ମୋର ଆଦର୍ଶ, ମୋର ସେ ସବୁକିଛି। ଦୀର୍ଘ ଗୋଟିଏ ପାର୍ଟିରେ ଆରମ୍ଭ କରିଛି, ଏବେ ବି ସେଇଠି ଅଛି। ବର୍ତ୍ତମାନ ଓଡ଼ିଶାରେ ଯେତେବେଳେ ରାତିକି ଟିକେଟ୍ ରେଟ୍ 10 ଟଙ୍କା ବିକ୍ରି ହେଉଥିଲା, ସେତେବେଳରୁ ବି ଯାତ୍ରା ହେଉଛି। କିନ୍ତୁ ଆଜି 300 ଟଙ୍କାରେ ଯାତ୍ରା ହେଇକିରି ମାଲିକମାନଙ୍କ ମନରେ ଆମେ ଟିକେ ହସ ଫୁଟେଇ ପାରୁନୁ।
ମାଲିକମାନଙ୍କର ପେଟ ପୁରୁନି 300 ଟଙ୍କାରେ?
ପେଟ ପୁରିବା କଥା ମୁଁ କହିପାରିବି। ଜଣେ ମାଲିକ ପେଟ ପୁରିବା ପାଇଁ ଯାତ୍ରା ପାର୍ଟିଟିଏ ତିଆରି କରିନି।
ହୁଁ ହୁଁ ହୁଁ
ଯାତ୍ରା ଅନୁଷ୍ଠାନଟିଏ ତିଆରି ହେଇଛି ଏଇଆ, ଯେଉଁମାନେ ବି ଯାତ୍ରା କରିଛନ୍ତି ଓଡ଼ିଶାରେ, ଯେକୌଣସି ମାଲିକକୁ ଯଦି ଆପଣ ଭଲ ଭାବରେ ତନ୍ନ ତନ୍ନ କରି ଦେଖିବେ, ସେମାନେ ଯାତ୍ରା ଅନୁଷ୍ଠାନ କରିଛନ୍ତି କିଛି କଳାକାର, କିଛି କର୍ମଚାରୀଙ୍କୁ ଏକାଠି କରିବା ଏବଂ ଓଡ଼ିଶାର କଳା ସଂସ୍କୃତିକି ଆଗକୁ ନେବା ପାଇଁ ସେମାନେ କରିଛନ୍ତି। ଲାଭ ଲୋକସାନର ହିସାବ ଯଦି ନିଆଯାଏ, ଏଇଠି ଷ୍ଟୁଡ଼ିଓରେ ସେଗୁଡ଼ାକ ଆପଣଙ୍କ ପାଖରେ ଆଲୋଚନା କଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ।
ଆଚ୍ଛା, ମୁଁ ଟିକେ ପଚାରିବି ମାଲିକ ସାର୍ଙ୍କୁ। ସତ୍ୟ ସାର୍, ଆପଣ ତ କହିଲେ ଆପଣ କଳାପ୍ରେମୀ ଥିଲେ ବୋଲି ଯାତ୍ରା ଆରମ୍ଭ କଲେ। କିଏ ଆକ୍ଚୁଆଲି ଆପଣଙ୍କୁ ପୁସ୍ ଦେଇଥିଲା ନା ତୁମେ ଗୋଟେ ଯାତ୍ରା ପାର୍ଟି କର? କେଉଁ ମସିହାରେ ରଙ୍ଗମହଲର ଆରମ୍ଭ, କ'ଣ ତା ପଛରେ ଆଭିମୁଖ୍ୟ ଥିଲା ଆପଣଙ୍କର?
ରଙ୍ଗମହଲ ଜଣେ ଯାତ୍ରା ଓନର୍ ଥିଲେ, ସେ ତାଙ୍କର ଗୋଟେ ଅସୁବିଧା ଗୋଟେ ସମୟରେ ହେଲା। ସେମିତି 2015 ମସିହା 18 ତାରିଖ ଦିନ ସେ ମୋତେ ପ୍ରସ୍ତାବ ଦେଲେ ଯେ ଚିହ୍ନା ପରିଚୟ ଆଉ ଗୋଟିଏ ଥିଲା, ସେତେବେଳେ ଆପଣ ଯାତ୍ରା ପାର୍ଟିଟାକୁ ଟେକ୍ ଓଭର କରନ୍ତୁ।
ଟେକ୍ ଓଭର କରନ୍ତୁ।
ମୁଁ 2015 ମସିହା 18 ତାରିଖରେ ରଙ୍ଗମହଲକୁ ଟେକ୍ ଓଭର କରିଛି ଏବଂ ଆଜି ପର୍ଯ୍ୟନ୍ତ ତାକୁ ଟେକିକି ଧରିକି ରହିଛି।
ଆଚ୍ଛା ସାର୍, କେତେ ଟଙ୍କାରେ ଯାତ୍ରା ପାର୍ଟି କିଣିଥିଲେ କହିପାରିବେ?
ସେ ଟାଇମ୍ରେ ମୋତେ ଯାତ୍ରା ପାର୍ଟି କିଣିଲା ବେଳକୁ ପାଖାପାଖି ଆରମ୍ଭ 3 କୋଟି ପାଖାପାଖି ପଡ଼ିଯାଇଥିଲା।
3 କୋଟି ଲୋନ୍ କରିଥିଲେ ନା 3 କୋଟି ଥିଲା ଆପଣଙ୍କ ପାଖରେ?
ନାଇଁ, ସେତେବେଳେ ଆମର ପ୍ରପର୍ଟି କିଛି ଥିଲା, କିଛି ବିକ୍ରି ହେଇଥିଲା। ଆଉ କିଛି ମାତ୍ରାରେ ମୁଁ ଲୋନ୍ କରିଥିଲି, ଯେଉଁଟାକି ଯାତ୍ରା ପାର୍ଟି ମୁଁ ଟେକ୍ ଓଭର କରିଥିଲି।
ସାର୍, ଆପଣ କେମିତି ସାହସ କଲେ ହଠାତ୍ 3 କୋଟି ଟଙ୍କାର? 3 crores is not a very small amount, ମାନେ ସାତଟା ଶୂନ ଦରକାର ତିନିରେ। ଯାହା ବି ହଉ, ଇନଭେଷ୍ଟମେଣ୍ଟ ବହୁତ ଥିଲା। ଆପଣ କ'ଣ A to Z business model ଜାଣିଥିଲେ ଯାତ୍ରାର?
ନାଇଁ, ଯାତ୍ରା ଯେହେତୁ ଗୋଟେ ମୁଁ କଳାକାର ଥିଲି, ଘର ପାଖେ ପ୍ରାୟ ବର୍ଷକୁ ଗୋଟେ ବଡ଼ ମେଳା ହୁଏ, ଯେଉଁଟାକି ଆମର କୁମ୍ଭ ମେଳା, ଖଣ୍ଡଗିରି ମେଳା, ସେଇଠି ଦେଖିଛି। ଏବଂ ଏଇ ଯେଉଁ ରଙ୍ଗମହଲର ପଛପଟେ ରହିକି ଯେହେତୁ ଚିହ୍ନା ପରିଚୟ ମୋତେ ପ୍ରମିଳା ମଲ୍ଲିକ ଟିକେ ଘର ପାଖର, ତାଙ୍କ ସହିତ ସମ୍ପର୍କ ରଖି ଏବଂ ତାଙ୍କ ଯାତ୍ରା ପାର୍ଟିକି ଯାଇକି କିଛି କିଛି ଜାଣି ଯାଇଥିଲି। ତେଣୁକି ଯାତ୍ରା ପାର୍ଟି ସେଇଥିପାଇଁ ନେବା ପାଇଁ ଗୋଟେ ସାହସ ହେଲା ଏବଂ ସେଇଦିନ ଯାତ୍ରା ପାର୍ଟି ନେଇଗଲି।
ପ୍ରଥମ ବର୍ଷ କେତେ ଲାଭ ହେଇଥିଲା ସାର୍?
ଲାଭ ଲସ୍ କଥା ନ ପଚାରିବାଟା ବରଂ ଭଲ। ଲାଭ ଯିଏ କରିଛି ସେ ହିଁ ଜାଣିଛି, ଆଉ ଲସ୍ ଯିଏ କରିଛି ସେ ଜାଣିଛି। କିନ୍ତୁ ଯାତ୍ରା ପାର୍ଟିରେ ଗୋଟେ ମାଲିକ କହିବ ଯେ ଲାଭ କରୁଛି, କାହିଁ ମୁଁ ଏଇଟା ବିଶ୍ୱାସ କରିପାରିବି ନାହିଁ।
ନାଇଁ, ଆପଣ ଏଇ ଷ୍ଟେଟମେଣ୍ଟ ଏଇଥିପାଇଁ ଦେବାକୁ ବାଧ୍ୟ ହେଉଛନ୍ତି because ଯଦି ଲାଭ କଥାଟା କହିବେ ତାହେଲେ ଆକ୍ଟର୍ସ ମାନେ ସଚେତନ ହେଇଯିବେ, ପୁଣି ଦରମା ବଢ଼ିଯିବ ଆର ବର୍ଷକୁ।
ନା, ଭୁଲ କଥା। ଯାତ୍ରା ପାର୍ଟିରେ ବହୁତ କିଛି କଥା ଅଛି ଯେଉଁଟାକି ଲୁଚିକି ରହିଛି। ଯାତ୍ରା ପାର୍ଟି ସବୁ କଥା ଖୋଲା ଯାଇପାରୁନାହିଁ, କାହିଁକି ନା ସେମିତି ସମୟ ଆଉ ଟାଇମ୍ ଆସିନାହିଁ। ସମୟ ଟାଇମ୍ ଆସିଲେ ନିଶ୍ଚିତ ସବୁ ଜିନିଷ ବି ପର୍ଦ୍ଦାଫାଶ ହେବ ଆଉ ସବୁ ହିଁ ଖୋଲିଯିବ। ଯାତ୍ରା ପାର୍ଟି ବହୁତ କିଛି କଥା।
କ'ଣ ଏମିତି ଯାତ୍ରା ପାର୍ଟିରେ ଲୁଚିକି ରହିଛି? ଆପଣ କଳିଙ୍ଗରେ ଅଛନ୍ତି ସାର୍, ରଙ୍ଗମହଲରେ ଅଛନ୍ତି, ଆଉ ଏମିତି ଗୁଡ଼ାଏ ପାର୍ଟି ଓଡ଼ିଶାରେ ଅଛି। କ'ଣ ଏମିତି ଗୁମର କଥା ଯାତ୍ରା ଇଣ୍ଡଷ୍ଟ୍ରିର ଡାର୍କ ସାଇଡ୍ଟା କ'ଣ?
ଯାତ୍ରାର ଗୁମର କଥାଟା ହେଉଛି କ'ଣ, ଗୋଟେ ପରିବାର 5 ଜଣ ଲୋକଙ୍କୁ ନେଇକି କି 10 ଜଣ ଲୋକଙ୍କୁ ନେଇକି 7 ଜଣ ଲୋକଙ୍କୁ ନେଇ ଗୋଟେ ପରିବାର ହେଉଛି। ଗୋଟେ ପରିବାରକୁ ଏକାଠି କରିକି ଚଳେଇବାଟା ବି ଭାଇ ଭାଇ ସହିତ ପଡ଼ୁନି, ବେଳେବେଳେ ବାପ ସ୍ତ୍ରୀ ସହିତ ପୁଅର ପଡ଼ୁନି। ଏଠି ଆମେ 160 170 ଲୋକଙ୍କୁ ନେଇକରି ଗୋଟିଏ ଜାଗାରେ ଏକାଠି କରି ଗୋଟିଏ ହାଣ୍ଡିରେ ରୋଷେଇ ହେଉଛି, ଗୋଟିଏ ଜାଗାରେ ଆମେ ଖାଉଛୁ। ସେଠି କ'ଣ ନଥିବ ବୋଲି ଆପଣ ଭାବୁଛନ୍ତି? ଯେଉଁ କଥାଟା ମୋତେ ପଚାରୁଛନ୍ତି, ଯଥେଷ୍ଟ ଜିନିଷ ଅଛି। ସେ ଜିନିଷଟା ଘରର ମୁରବୀ ଯିଏ, ସେ ବାପ, ସେ କ'ଣ ତା ବାପ ପରିବାର କଥାଟା ବାହାରେ ପ୍ରକଟ କରିପାରିବ?
ତଥାପି ଯଦି ଅଳ୍ପରେ ଆମେ କହିବା, କ'ଣ ଗୋଟେ ଏମିତି ମ୍ୟାକ୍ସିମମ୍ ଟାଇମ୍ରେ ଅସୁବିଧାଟା ହୁଏ?
360 ଦିନରୁ ପାଖାପାଖି 300 ଦିନ ଯାତ୍ରା କରି ହେଉନାହିଁ। ଆମେ ମଝିରେ ରହିଛୁ, ମାଲିକ ମାଲିକ ଜାଗାରେ ରହିଛନ୍ତି, କଳାକାର କଳାକାର ଜାଗାରେ ରହିଛୁ। ରାତିର ଚତୁର୍ଥ ପହରରେ ମାଲିକ ଶୋଇଥିବେ, କଳାକାରମାନେ କିଛି ସମୟ ପାଇଁ 4 ଘଣ୍ଟା ପାଇଁ ଇଏ କରୁଥିବେ। ଆଜି ପଇସା ଆସିଲେ କାଲିର ଖର୍ଚ୍ଚ ଆମର ଅଛି। ରାମ ଦରମା ନେବ ସକାଳୁ, ଦାମ ଦରମା ନେବ, ମେସ୍ ଖର୍ଚ୍ଚ ହେବ। ମାଲିକ ପାଖରେ ଭଲ କେମିତି ସକାଳୁ ଉଠିଲେ ଭଲ ଫୋନ୍ଟେ ଆସିବ, ଭଲ କଥାବାର୍ତ୍ତା ଆସିବ। ଯଦି ସେତକ ନ ହେଉଛି, ମ୍ୟାନେଜରଟା ସବୁବେଳେ ଅଣ୍ଡର ପ୍ରେସରରେ ରହିବ। ଏଇଟା ହେଉଛି ବଡ଼ ଜିନିଷ ସବୁଠୁ। ଏବଂ ଗୋଟିଏ ଜାଗାରେ ରୋଷେଇ ହେବ, ଖାଇବା ପିଇବା ଟାଇମ୍ ଟେବୁଲରେ ଦିଆଯିବ ଏବଂ ଟାଇମ୍ରେ ଯଦି କିଛି ହେଲା, ସେଠି କିଛି ଲୋକ ଅଛନ୍ତି, ସବୁ କଳାକାରକୁ କେବେ ମୁଁ କହିପାରିବି ନାହିଁ, ସମସ୍ତଙ୍କର ସହଯୋଗ ନ ରହିଲେ ଯାତ୍ରା ଅନୁଷ୍ଠାନ ଚାଲିବ ନାହିଁ। କିଛି ଅସହଯୋଗ ଲୋକ ବି ରହୁଛନ୍ତି ତା ଭିତରେ। ସମାଜରେ ଯେମିତି ଦୁଷ୍ଟ ପ୍ରକୃତିର ଲୋକ ଅଛନ୍ତି, ମୁଁ ତାଙ୍କୁ ତ ଦୁଷ୍ଟ କହିପାରିବିନି। ତେଣୁ କୋପରେସନ୍ କରିବେ ନାହିଁ କାହିଁ?
ବଟ୍ କୋପରେସନ୍ କରନ୍ତିନି ମଝିରେ ମଝିରେ ଆଉ?
କୋପରେସନ୍
କେତେ ଜଣଙ୍କ ରୋଷେଇ ହୁଏ ସବୁଦିନ ଯାତ୍ରା ପାର୍ଟିରେ?
160, 170।
170?
ଡେଲି 2 ଟାଇମ୍।
ଆଚ୍ଛା, କ'ଣ ଆପଣଙ୍କର ମେନ୍ୟୁ ରହେ ୟୁଜୁଆଲି?
ମେନୁ ହୁଏ ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର ଭେଜ୍ ଏବଂ ବୁଧବାର, ଶୁକ୍ରବାର, ରବିବାର ଆଇଁଷ ରୋଷେଇ ହୁଏ।
ସବୁ କଳାକାର ମିଶିକିରି ଗୋଟିଏ ଜାଗାରେ ବସିକି ଖାଆନ୍ତି, ଅରୁଆ ଉଷୁନା ଯେମିତି କ୍ୟାଟେଗୋରୀ ଥାଏ ହୋଟେଲରେ?
ସେତିକି ଯଦି ଖାଇବା ପିଇବା ଗୋଟିଏ ଜାଗାରେ ହୁଅନ୍ତା, କଳାକାର, କର୍ମଚାରୀ ଏବଂ ମ୍ୟାନେଜର ସମସ୍ତେ ବସି ଖାଆନ୍ତେ, ତାହେଲେ ଯାତ୍ରା ଆଉ ଟିକେ ଆଗକୁ ଯାଆନ୍ତା। ଭଲ ରୋଷେଇଟି ହେଲେ ବି ଟିଫିନଟା ପ୍ୟାକ୍ କରିବାକୁ ରୁମ୍କୁ ଯିବା ପକ୍କା, ସେ ରୁମ୍ରେ କାହା ପାଖେ ଖାଆନ୍ତିନି।
ଆପଣ ଗୋଟେ ଏତେ ବଡ଼ ପ୍ରତିଷ୍ଠାନ କରିଛନ୍ତି, ଇଟ୍ସ ମୁଁ ଜାଣିନି it's a small scale industry or medium scale industry, but 3 crore ବିଜନେସଟାକୁ small scale ତ କୁହାଯିବନି। It's more than our Hollywood investments.
ଆପଣଙ୍କ ହିସାବରେ କଳାକାରମାନଙ୍କର ଗୋଟେ ବେସିକ୍ କ୍ୱାଲିଫିକେସନ୍ ସେଟ୍ କରିବା ଦରକାର କି? ଯେମିତିକି କର୍ପୋରେଟ୍ ସେକ୍ଟରରେ ଆଜିକା ଡେଟ୍ରେ ଯିଏ ଦଶମ ପଢ଼ିଥିବ ସେ ରିସେପସନ୍ରେ ବସିବ, କିଏ ଦଶମ ଫେଲ୍ ସେ ସିକ୍ୟୁରିଟି ହେବ, ଯିଏ ଗ୍ରାଜୁଏଟ୍ କରିଛି ସେ ମେ ବି ମାର୍କେଟିଂକୁ ଯାଇପାରିବ ଯେ ତା ପାଖରେ ଗୋଟେ MBA degree ଅଛି। ସେମିତି ମାନେ ବର୍ତ୍ତମାନ ଡେଟ୍ରେ ସବୁ ଜିନିଷ କର୍ପୋରେଟାଇଜେସନ୍ ହେଇସାରିଛି। ସିନେମା ବି କର୍ପୋରେଟ୍ ହାଉସେସ୍ ମାନେ ଚଲେଇଛନ୍ତି, ବମ୍ବେରେ ହଉ କି ଓଡ଼ିଶାରେ ହଉ। ବର୍ତ୍ତମାନ ବଡ଼ ବଡ଼ ଚ୍ୟାନେଲ୍ସ ମାନେ ସିନେମା ପ୍ରଡ୍ୟୁସ୍ କରୁଛନ୍ତି। ବର୍ତ୍ତମାନ ଯାତ୍ରାରେ ସେ କର୍ପୋରେଟ୍ କଲଚର ନାହିଁ। ଆପଣଙ୍କ ହିସାବରେ ଯାତ୍ରାଟାକୁ କର୍ପୋରେଟ୍ ସିଷ୍ଟମକୁ ଆଣି ହେବ?
ହଁ, ଆଣି ଚେଷ୍ଟା କଲେ ବି ଆଣି ହେଉନାହିଁ, କାରଣ ଯାତ୍ରାରେ ଯେହେତୁ ବିଭିନ୍ନ ବର୍ଗର ଲୋକ ରହୁଛନ୍ତି। ମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଲୋକ ରହୁଛନ୍ତି, ତେଣୁକରି ତାକୁ ଏଇଟା କରିବା ସମ୍ଭବ ହେବ ନାହିଁ ଯେତେ ଦୂର। ସେଥିପାଇଁ ଆମେମାନେ ବି ଚିନ୍ତା କଲେ କିମ୍ବା ସରକାର ସ୍ତରରେ ଚିନ୍ତା କଲେ କିମ୍ବା କୌଣସି ମହଲରେ ବି ଚିନ୍ତା କଲେ ତ କର୍ପୋରେଟ୍ ସେକ୍ଟର କରିପାରିବେ ନାହିଁ। ଖାଲି କହୁଛନ୍ତି ଯେ ଏଇଟା କରିଦିଅନ୍ତୁ, ସରକାର କହିଦିଅନ୍ତୁ, ସେଇଟା କରିଦିଅନ୍ତୁ, ସେଇଟା କରନ୍ତୁ, କାହିଁକିନା ଏ ହେବ ବଡ଼ ମାନେ ଇମ୍ପସିବୁଲ୍। କାହିଁ ହେଲା ଭଳିଆ କାହିଁ ଲାଗୁନି। ଯେହେତୁ ଏଇଟା ମୁଭେବୁଲ୍ ପ୍ରପର୍ଟି। ଆଜି ଯଦି ଆପଣଙ୍କର ଧଉଳିରେ ପଡ଼ିଲାନି, କାଲି ପଡ଼ିବ ଉତ୍ତରାରେ, କାଲି ପଡ଼ିବ ମନେକର ତା 3 ଦିନ ପରେ ପଡ଼ିବ କଟକରେ। ତେଣୁ ୟାକୁ ଯଦି ଏ ସ୍ଥାୟିତ୍ୱ ହେଇକି ଥାନ୍ତା ତ ଆମେ କରିପାରନ୍ତୁ ଏବଂ ପ୍ରତ୍ୟେକ ଦିନ ସମୟରେ ଆମେ ଯାଇପାରନ୍ତୁ, ସେଠିକି ଆସିପାରନ୍ତୁ। କିନ୍ତୁ ଆଜି ସମ୍ବଲପୁରରେ ପଡ଼ିଲା ବେଳକୁ କାଲି ପଡ଼ୁଛି ବଲାଙ୍ଗୀରରେ, କାଲି ବଲାଙ୍ଗୀରରେ ପଡ଼ିଲା ବେଳକୁ କାଲି ପଡ଼ିଲାଣି ଯାଇକି ଇଏ। ତ ଏସବୁ ଜିନିଷ ସମ୍ଭବ ନୁହେଁ ଯାତ୍ରା ପାର୍ଟିରେ। ସେଥିପାଇଁ ଯାତ୍ରାଟା ଏବେ ଅବହେଳିତ ହେଇକି ସରକାରଙ୍କ ପାଖରେ ରହିଆସିଛି। ତେଣୁ କର୍ପୋରେଟ୍ କରିହେବ ନାହିଁ।
କର୍ପୋରେଟ୍ ସେକ୍ଟର ଭଳିଆ ଏହାର ସିଷ୍ଟମ ହେଇପାରିବ ନାହିଁ।
କେବେ ହେଇପାରିବ ନାହିଁ।
ଆଚ୍ଛା ସାର୍, ବର୍ତ୍ତମାନ ରଙ୍ଗମହଲର ସମ୍ପୂର୍ଣ୍ଣ ମେମ୍ବର୍ସ ମାନଙ୍କ ସଂଖ୍ୟା କେତେ, କଳାକାର, କ୍ରିଉ, ଟେକ୍ନିସିଆନ ସମସ୍ତଙ୍କୁ ମିଶେଇକି?
150 ଜଣ ପାଖାପାଖି ମେମ୍ବର।
150 ଜଣ। ସାର୍, ବର୍ଷକୁ ପାଖାପାଖି କେତେ ଟଙ୍କାର ଆପଣ ଫିସ୍ ଦିଅନ୍ତି ସେମାନଙ୍କୁ, ମାନେ ଟୋଟାଲ ସମସ୍ତଙ୍କୁ ମିଶେଇକି ଯଦି ଆଗ୍ରିଗେଟ୍ କରାଯାଏ, ଇନ୍ ସମ୍ କ୍ରୋର୍ସ ହେଉଥିବ, କେତେ କୋଟିରେ ହେଉଥିବ, ପାଖାପାଖି କେତେ ସାର୍?
ଟୋଟାଲ ଆମର ଟୋଟାଲ ଯଦି ଆମକୁ ଖର୍ଚ୍ଚ ହୁଏ, ପାଖାପାଖି 4.5 କୋଟି ପାଖାପାଖି ଖର୍ଚ୍ଚ ହୁଏ।
4 କୋଟି ଟଙ୍କା ଆପଣଙ୍କର ମେମ୍ବର୍ସ ଫିସ୍ ପେମେଣ୍ଟ ହେଇଯାଏ?
ଟୋଟାଲ ଫିସ୍ ଖର୍ଚ୍ଚ, ଯିବା ଆସିବା, ଟ୍ରାନ୍ସପୋର୍ଟେସନ, ଅଲ୍ ଟୋଟାଲ ମେମ୍ବର ଖର୍ଚ୍ଚ ହୁଏ ସାଢ଼େ
ଟ୍ରାନ୍ସପୋର୍ଟେସନ? ମାନେ ଅତି କମରେ ଇନ୍ ଆଭରେଜ ଯଦି କୁହାଯିବ, ମାଲିକ କେତେ ପରସେଣ୍ଟ ମାନେ ପ୍ରଫିଟ୍ ପାଆନ୍ତି?
ମ୍ୟାକ୍ସିମମ୍ ହେଲେ 300 ଦିନ ଆମେ ଯାତ୍ରା କରିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ତା ଭିତରେ ବି ଝଡ଼, ବର୍ଷା, ପବନ ଏବଂ ଯେହେତୁ ହେଉଛି, ଯାତ୍ରା କିଛି ବନ୍ଦ ହେଇଯାଉଛି, କୌଣସି ଜାଗାରେ ପରମିସନ୍ ଠିକ୍ ଟାଇମ୍ରେ ମିଳିପାରୁନି ଏବଂ ଆମ ଗାଡ଼ିର କିଛି ଖରାପ ହେଉଛି, ତ୍ରୁଟି ରହୁଛି, ଆମେ ପହଞ୍ଚି ପାରୁନୁ। କିନ୍ତୁ ବିଭିନ୍ନ କାରଣ ନେଇକି ଆମର 5-6 ଦିନ ଯାତ୍ରା ଏମିତି ବନ୍ଦ ରହୁଛି। ମଝିରେ ଗୋଟେ ପିରିୟଡ଼ ବି 5-6 ଦିନ ଯାତ୍ରା କଳାକାରଙ୍କୁ ଛୁଟି ଦିଆଯାଏ। ଆମେ ଯାତ୍ରା 300 ଦିନ କରିବା ପାଇଁ ଚେଷ୍ଟା କରୁ। ତାପରେ ହୁଏତ 300 ଦିନ ହେଇଯାଏ କିମ୍ବା 300ର 10 ଦିନ ଖଣ୍ଡେ ହେଇଯାଏ କି 300ରୁ 5-7 ଦିନ କମିଯାଏ। କିନ୍ତୁ ଯାତ୍ରା ପାର୍ଟିରେ ଚାଲିବା, ଯାତ୍ରା ପାର୍ଟି ହେଉଛି ମାତ୍ର ଗୋଟିଏ ମାସ, ମାନେ ଆମର 100 ଦିନ। 300 ଦିନରୁ ଆମେ ଯାତ୍ରା ଠିକ୍ ସମୟ ଏବଂ ଠିକ୍ ପଇସା ଏବଂ ଠିକ୍ ଟଙ୍କା ନେବା ସମୟ ହେଉଛି ତାର ହେଉଛି 100 ଦିନ। କିନ୍ତୁ ଆଉ 200 ଦିନ ଆମେ ଯାତ୍ରା ପାର୍ଟିରେ ବହୁତ ଲସ୍ କରୁ। ଯେଉଁ ଗୋଟେ ମିଳେ ଆମକୁ ଏଇ ଫେବୃଆରୀ, ମାର୍ଚ୍ଚ, ଅପ୍ରିଲ, ଜଷ୍ଟ ମେର କିଛି ଦିନ ପର୍ଯ୍ୟନ୍ତ ଆମକୁ ଗୋଟେ ରେଟ୍ ମିଳେ, ଯେଉଁଟାକି ଆମେ ତାକୁ ଆଭରେଜ ରଖିଛୁ 100 ଦିନ। ତାପରେ ଦଶହରା ଗୋଟେ ପୂଜା ଅଛି, ଆଉ ଗୋଟେ ଅଛି ଆମର କାଳୀ ପୂଜା, ଇଏ କିଛି ମାତ୍ରା ମିଳେ। ଆଉ ନହେଲେ ଯେତେକ ଦିନ ଯାତ୍ରା ହୁଏ, କିନ୍ତୁ ଆମେ ସେ ସବୁ ଟାଇମ୍ରେ ଆମେ ବହୁତ ମାତ୍ରାରେ ଲସ୍ କରୁ।
ଅଗଷ୍ଟ, ସେପ୍ଟେମ୍ବର।
ସେ ଲସ୍ଟାକୁ ଆମେ ଏବେ ଭରଣା କରୁ, ଯେଉଁ କରୁ ଏଇ ଲୋକଙ୍କ ପାଖେ ଏବଂ ଦର୍ଶକ ମହଲରେ ଯେଉଁ ଏଇ ରେଟ୍ଟା ହିଁ ରେଟ୍ଟା ବାଜୁଛି, କିନ୍ତୁ ସେ ରେଟ୍ଟା ଯେଉଁ ଏତେ ଲସ୍ କରିକି ଆସୁଛୁ, ସେ ରେଟ୍ଟା ତାଙ୍କ ପାଖେ ପହଞ୍ଚି ପାରୁନାହିଁ, ଯେଉଁଟାକି ଯାତ୍ରା ମାଲିକମାନେ ବହୁତ ପ୍ରଫିଟ୍ କରୁଛନ୍ତି। କଳାକାରମାନେ ପ୍ରକୃତରେ ସେ ତ ଜାଣୁ କ'ଣ ଜାଣୁଛନ୍ତି ନ ଜାଣୁଛନ୍ତି କହିହେବ ନାହିଁ। ଯେହେତୁ ସେ ଆମ ଘରର ମେମ୍ବର, ସେ ବି ମଧ୍ୟ ମନେ ମନେ ଭାବୁଛନ୍ତି ଯେ ଯାତ୍ରା ପାର୍ଟିରେ ମାଲିକମାନେ ବହୁତ ଲାଭ କରୁଛନ୍ତି। ଯେ ପ୍ରକୃତ ଗୋଟେ କଳାକାର ଗୋଟେ ମାଲିକ ପାଖେ ଯେହେତୁ ଚାକିରି କରିଛି, ଯଦି ସେ ମୁଖ୍ୟ କଳାକାରଟି ଆସି ପ୍ରତ୍ୟେକ ମାଲିକ ପାଖେ ଦିନେ ବସିବ ଯେ ବାବୁ, ଆପଣ ବର୍ଷକର ଖାତାଟା କାଢ଼ନ୍ତୁ, ମୁଁ ଦେଖିବି ଯେ ଆପଣ ଏ ଯାତ୍ରା ଅନୁଷ୍ଠାନରୁ କେତେ ଟଙ୍କା ଲାଭ କରନ୍ତି। ଯଦି ସେ ଠିକ୍ ହିସାବ କରିବ, ଦେଖିବ, ସେ ଭାବିବ ଯେ ନାଇଁ, ପ୍ରକୃତରେ ମାଲିକ ଲାଭ କରୁଛି ନା ଆମେମାନେ ଆଙ୍କ ପାଖେ ଚାକିରି କରିକି ଲାଭ କରୁଛେ, ସେ ନିଜେ ହିଁ ଜାଣିପାରିବ।
ଆପଣ ସତରେ ଖାତା ଖୋଲିକି ଦେଖେଇ ପାରିବେ ସାର୍?
ମାନେ ଖାଲି କଳାକାର ଜଣକୁ ନୁହଁ, ସାରା ଓଡ଼ିଶା ଭଳି ସାରା 4 କୋଟି ଯଦି ଜନତା ଦେଖିବା ପାଇଁ ଚାହିଁବେ, ମୁଁ ଖାତା ଖୋଲି ଦେଖେଇଦେବି ଯାତ୍ରା ପାର୍ଟିରେ ଲାଭ କ'ଣ ଆଉ ଲସ୍ କ'ଣ।
ଆଚ୍ଛା, ଆପଣଙ୍କ ହିସାବରେ, ଆପଣଙ୍କୁ ଛାଡ଼ି ଦିଆଯାଉ, ଓଡ଼ିଶାର କୋଉ ପାର୍ଟିର ମାଲିକ ସର୍ବାଧିକ ଲାଭ କରୁଥିବେ ବୋଲି ଆପଣଙ୍କୁ ଲାଗେ?
ନା, ସେଟା କହିହେବ ନାହିଁ।
ତଥାପି ଗୋଟେ ଲାଗେନି?
ନାଇଁ, ଯାତ୍ରା ଯାତ୍ରା ପାର୍ଟି ଯେହେତୁ ଏ ବର୍ଷ ଆମେ ଭାବୁଛୁ ମଉଡ଼ମଣି ଶିବାନୀ ଗଣନାଟ୍ୟ, ତାର ଯାତ୍ରା ଯେହେତୁ ଗୋଟେ ଭଲ ନାଟକ ବାଜିଛି, ଲୋକ ତାକୁ ଗ୍ରହଣ କରୁଛନ୍ତି।
God sense ଆସେନି?
ଏବଂ ସୂର୍ଯ୍ୟ ମନ୍ଦିରର ଗୋଟେ ଆମର ପୀୟୁଷ, ଯେ ଆଜିକା ଟ୍ରେଣ୍ଡ ଯେମିତି ଆଜିକା ୟଙ୍ଗ ଜେନେରେସନ୍, ସେ ଯେଉଁଠି ହେଉଛି ଲୋକ ହେଉଛନ୍ତି, ସେ ଯାତ୍ରା ପାର୍ଟି ନିଶ୍ଚିତ କିଛି ପ୍ରଫିଟ୍ କରିବ ବୋଲି ଆମେ ଆଶା କରୁଛୁ। କିନ୍ତୁ ଯେଉଁ ହିସାବରେ ପ୍ରଫିଟ୍ କରିବ, ସେଇ ହିସାବରେ ବି ଖର୍ଚ୍ଚ ଦେବ।
ଆଚ୍ଛା,
ତେଣୁକରି ସିଏ କେତେ କିଣିବ, କେତେ ବିକିବ, ସେ ଖାତାର ହିସାବରେ ସେ ଲାଷ୍ଟକୁ ସେ ବି ଜାଣିବେ।
ମିନିମମ୍ ଆଭରେଜ ଆମେ ନେବା ଆନୁଆଲି, ଇୟରଲି କିଛି ନହେଲେ ବି 90ରୁ କୋଟିଏ ଟଙ୍କା ଗୋଟେ ମାଲିକ ପ୍ରଫିଟ୍ କରୁନଥିବେ?
ଆଜ୍ଞା, ଯଦି କୋଟିଏ ଟଙ୍କା ଯଦି ଗୋଟେ ଯାତ୍ରା ମାଲିକ ପ୍ରଫିଟ୍ କରନ୍ତା, ମୁଁ ବୋଧେ ଭାବୁଛି ଓଡ଼ିଶାରେ କିଛି ନହେଲେ ପ୍ରତ୍ୟେକ ଗାଁ ଗାଁରେ ଗୋଟେ ଯାତ୍ରା ପାର୍ଟି ହେଇଯାନ୍ତା।
କ'ଣ ମଧୁ ଭାଇ, ଦୈତ୍ରୀ ପଣ୍ଡା ଆମେ ଶୁଣୁଛୁ 36 ଲକ୍ଷ, 40 ଲକ୍ଷ ନେଉଛନ୍ତି କି ଗୋଟେ ଏକ୍ସ କଳାକାର ପାଖାପାଖି 50 ଲକ୍ଷ ନେଉଛନ୍ତି ବୋଲି ସେ ସ୍କ୍ରିନ୍ରେ କହୁଛନ୍ତି, ଆମେ କହୁନୁ। ଗୋଟେ ମାଲିକ 90ରୁ 80 ଲକ୍ଷ ଟଙ୍କା ଇନକମ୍ କରିବା କ'ଣ ଅସମ୍ଭବ?
ଯଦି ଲାଭ ହେଉଥାନ୍ତା, ଆପଣଙ୍କ ନଲେଜ ଭିତରେ ଟିକେ ଥାଉ, ମୁଁ ଏ ଷ୍ଟୁଡ଼ିଓରେ ସିଧାସଳଖ କହୁଛି, କେତେଟା ପାର୍ଟି ଆଜିକାର ଡେଟ୍ ସୁଦ୍ଧା ବନ୍ଦ ହେଇଛି, ଆପଣ ତାର ହିସାବ ରଖିଛନ୍ତି?
କେତୋଟି ପାର୍ଟି ବନ୍ଦ ହେଇଛି ମୋତେ ଖାଲି କହିଲେ, ଗୋଟେ ଲିଷ୍ଟ ଦେଲେ ଗତ 10 ବର୍ଷ ଭିତରେ।
10 ବର୍ଷ ନୁହଁ, ଚଳିତ ବର୍ଷ କଥା ଆଗ କହିଦେଉଛି। ବାଘା ଯତୀନ ପାର୍ଟି ମାସେ ଦେଢ଼ ମାସ ଚାଲିକିରି ବନ୍ଦ, ଏକ ରଖନ୍ତୁ। ଦୁଇରେ ସ୍ୱର୍ଣ୍ଣ ମନ୍ଦିର ପାର୍ଟି ବନ୍ଦ। ତିନିରେ ଆଉ ଦୁଇଟା ପାର୍ଟି ବର୍ତ୍ତମାନ ରାଜାରାଣୀ ବନ୍ଦ।
ରାଜାରାଣୀ।
ଚାରିରେ ପବିତ୍ର ବାବୁଙ୍କର ପାର୍ଟି ଦୁଇଟା ଚାଲୁଛି, କେତେବେଳେ 2 ଦିନ ଯାତ୍ରା କରି 4 ଦିନ କରୁଛି।
ହଁ, କ'ଣ ସେ ପାର୍ଟିର ନାଁ ପବିତ୍ର ବାବୁଙ୍କର?
ରାଜଧାନୀ ଅପେରା ପାର୍ବତୀ ଗଣନାଟ୍ୟ। କେତେ ହେଲା? ପାଞ୍ଚ। ରଙ୍ଗ ତରଙ୍ଗ ବୋଲି ଗୋଟେ ପାର୍ଟି ଅଛି।
ରଙ୍ଗ ତରଙ୍ଗ, ହଁ।
ଗୋଟେ ପାର୍ଟି କରିଛି।
ଆମର ଜଣେ ଅଲିଉଡ ଅଭିନେତ୍ରୀ ସେ କରିଛନ୍ତି।
ହଁ, ରଞ୍ଜିତା। ସେ ଆମର ଝିଅ ହବ, ସେ କରିଛି ପାର୍ଟି। ସିଏ ବି ଲସ୍। କିନ୍ତୁ ସେମାନେ ନାଚ ପାର୍ଟି କରିବା ପୂର୍ବରୁ ମୋତେ ଡାକିଥିଲେ, ମୁଁ ତମେ ଏ ଲସ୍ ଆଇଟମ୍ ଭିତରେ ପସନ୍ଦ ପାରିବନି। ଯାତ୍ରା ପାର୍ଟିରେ ଏମାନେ କାହିଁ ତା ଲସ୍ କରୁଛନ୍ତି? କେତେଟା ପାର୍ଟି ବନ୍ଦ ହେଇକି ଅଛି ଏବଂ ରୁଗ୍ଣ ଅବସ୍ଥାରେ ଏବେ ବି କିଛି ପାର୍ଟି ଚାଲିଛି। କିଛି ହାତ ଗଣତି ପାର୍ଟି, ପାଞ୍ଚ ସାତଟା ପାର୍ଟି, ତାର କିଛି ବ୍ୟାନର ଅଛି। ସିଏ କ'ଣ ଖାଲି ଯେଉଁମାନେ ଆପଣ କହୁଛନ୍ତି ସେ ପାର୍ଟିଟା ବ୍ୟାନର ଅଛି ବୋଲି ସେ ଭଲ ନାଟକ କରୁଛି, ଯେଉଁ ପାର୍ଟିଟା ବନ୍ଦ ହେଇଯାଇଛି ସେ ଖରାପ ନାଟକ କରୁଛି? ପ୍ରଡକ୍ସନଟା ସେଠି କିଶୋର ଖଣ୍ଡୁଆଳ ଦେଉଛି ନାଟକ, ସେଠି ଆଶୁତୋଷ ମହାପାତ୍ର ଦେଉଛି, ସେଠି ବିନୋଦ ରାଉତ ନାଟକ ଦେଉଛି, ଏଠି ବି ଦେଉଛି। କିନ୍ତୁ ଲୋକ ବର୍ତ୍ତମାନ ଅଛନ୍ତି କ'ଣ, ପିପିଲିର ଗୋଟେ ବଜାରରେ ଦୁଇଟା ଜଳଖିଆ ଦୋକାନ ଅଛି। ଦୁଇ ଭାଇ କରିଛନ୍ତି। ଗୋଟେ ଜଳଖିଆ ଦୋକାନରେ ଲୋକ ଭିଡ଼, ଆଉ ଗୋଟେ ଦୋକାନୀ ମୁହଁ ଶୁଖେଇକି ବସିଥିବ। ମୁଁ ଯେତେବେଳେ ଯିବି, ଯେଉଁଟା ମୁହଁ ଶୁଖେଇକି ବସିଥିବ ସେଇଠି ଖାଇବି। ସେ ଖରାପ ଜଳଖିଆ କରୁନି।
ଲୋକଙ୍କର ରୁଚି ବଦଳି ଯାଇଛି।
ରୁଚି ବଦଳି ଯାଇଛି।
ଖଣ୍ଡଗିରିରେ ଯାତ୍ରା ହେଉଛି, 12ଟା ପାର୍ଟି ଅଥବା 13ଟା ପାର୍ଟି ଯାତ୍ରା କରୁଥିଲା। 13ଟା ପାର୍ଟି କ'ଣ ପ୍ରଫିଟ୍ କଲା? ମୁଣ୍ଡ ଗଣତି ଦୁଇ ତିନିଟା ପାର୍ଟି ପ୍ରଫିଟ୍ କରିବ, ଆଉ ସମସ୍ତେ ଲସ୍ କରିବେ।
ଏଥର ଖଣ୍ଡଗିରି ଯୋଉ ମାଘ ମେଳା ହେଲା ଆମର 2025ରେ, କୋଉ ପାର୍ଟି ସର୍ବାଧିକ ପ୍ରଫିଟ୍ କରିଛି ବୋଲି ଭାବୁଛନ୍ତି? କଳିଙ୍ଗର କ'ଣ ସ୍ଥିତି ଆପଣଙ୍କର?
ପ୍ରଫିଟ୍ର ହିସାବଟା ଆମ ପାଖରେ ନାହିଁ।
ଆଚ୍ଛା, ମାଲିକଙ୍କ ପାଖରେ ଅଛି।
ମାଲିକଙ୍କ ପାଖରେ ଅଛି।
ମାଲିକ ମାନେ କମିଟିଙ୍କ ପାଖରେ।
କମିଟିଙ୍କ ପାଖରେ ଅଛି। ମାଲିକ ନେଇଯାଉଛନ୍ତି, କମିଟି କଣ୍ଡିସନ କରିକି ନେଇଯାଉଛନ୍ତି, ପର ନାଇଟ୍ ତମକୁ 2.5 ଲକ୍ଷ 3 ଲକ୍ଷ ଦେବୁ। ସେ ତାଙ୍କର ହିସାବ ଲସ୍ ହଉ ଲାଭ ହଉ ପଇସା ଦାଉ ଦେଉଛନ୍ତି ଏବଂ ଆମ ସହିତ ବି ବୁଝାମଣା କରିକି ଦେଉଛନ୍ତି। ମାନେ ଆଧିପତ୍ୟ ଭଳିଆ ନନଷ୍ଟପ୍ ଚାଲିଥିଲା, 7-8 ରାତି କରୁ। ଏ ବର୍ଷ ଗୋଟେ ବ୍ୟତିକ୍ରମ ହେଇଛି, ଆମେ 4 ରାତି ଯାତ୍ରା କରୁଛୁ ଏବଂ ଭଲ ସଫଳତା ମିଳିଛି।
କେତେ କ'ଣ ଆୟ ହୋଇଛି ମଧୁ ଭାଇ?
ଟଙ୍କାର ଆୟୋଜନଟାକୁ ମୁଁ ଯଦି ବା ଆପଣଙ୍କ ପାଖରେ ନ କହିପାରିବି, କିନ୍ତୁ ଗତ ବର୍ଷ ତୁଳନାରେ ଅଧିକ ହେଇଛି।
ଅଧିକ ହେଇଛି।
ଅଧିକ ନିଶ୍ଚିତ।
ଲାଭ ହେଇଛି ଆଉ।
ଅଧିକ ହେଇଛି। ଲାଭ ଖଣ୍ଡଗିରିରେ ମୁଁ କେବେ ହେବନି ବୋଲି କହିପାରିବି।
ଓକେ ଓକେ
ଖଣ୍ଡଗିରିରେ ଯେଉଁ ଖର୍ଚ୍ଚ ଅଛି, ଜାଗା ସ୍କୋୟାର ଫୁଟ ମାପରେ ସରକାରଙ୍କୁ ଆମେ ପଇସା ଦେଉଛୁ।
ଆଚ୍ଛା, କ'ଣ ମୁଁ ଟିକେ ଏଇ କାଲକୁଲେସନଟା ବି ଜାଣିବା ପାଇଁ ଚାହିଁବି। ଆପଣ ଯେଉଁଠି ଜାଗା ସାର୍ ନିଅନ୍ତି, ସତ୍ୟ ସାର୍ଙ୍କୁ ପଚାରିବି, ତାପରେ ମୁଁ ଆପଣଙ୍କ ପାଖକୁ ଆସିବି। ଏଇ ଯେଉଁ ମଧୁ ଭାଇ କହିଲେ ସ୍କୋୟାର ଫୁଟ ହିସାବରେ ବର୍ତ୍ତମାନ ଆମେ ଲ୍ୟାଣ୍ଡ କିଣୁଛୁ ଘର କରିବା ପାଇଁ, ଯେମିତିକି ଆମର ବାଲିଯାତ୍ରାରେ ଯିଏ ଷ୍ଟଲ୍ ଲଗେଇଲା, ବେଲଣା କାଠି ଷ୍ଟଲ୍ ଲଗେଇଲା କି ଫ୍ରି ଷ୍ଟଲ୍ ଲଗେଇଲା, ସିଏ ବି ମାନେ ସିଏମସି ବା ବିଏମସିକୁ ପଇସା ଦେଉଛନ୍ତି। ଆପଣଙ୍କର ଏଇ ଯେଉଁ ଫି ଷ୍ଟ୍ରକ୍ଚରଟା କ'ଣ ଥାଏ, ବିଶେଷ କରି ଖଣ୍ଡଗିରି ମେଳା କଥା ଯଦି କହିବେ?
ଖଣ୍ଡଗିରିରେ ଯେହେତୁ ବିଏମସି ଅଣ୍ଡରରେ ଆସୁଛି ଏବଂ ଟାଉନ୍ ଜିଏ ଅଣ୍ଡରରେ ରହୁଛି, ଏ ଦୁଇଟାକ ଅଣ୍ଡରରେ ଯେହେତୁ ରହୁଛି, କିନ୍ତୁ ଅହେତୁକ ପଇସା ସେମାନେ ସ୍କୋୟାର ଫୁଟ ହିସାବରେ ଯାତ୍ରା ପାଇଁ ନେଉଛନ୍ତି, ଯେଉଁଟାକି ଅନ୍ୟାନ୍ୟ ଓଡ଼ିଶା ସାରାରେ ଏତେ ପଇସା ନାହିଁ।
ନାହିଁ।
ଖଣ୍ଡଗିରିରେ ଗୋଟିଏ ଦିନ ଯାତ୍ରା କରିବା ପାଇଁ ହେଲେ ଦିନକୁ ଖର୍ଚ୍ଚ ପାଖାପାଖି ପଡ଼ିଯାଉଛି ଲକ୍ଷେ 50ରୁ 1,30,000 ଟଙ୍କା ପାଖାପାଖି ଏକ୍ସଟ୍ରା ଖର୍ଚ୍ଚ। 1,50,000 ଆଭରେଜ ଧରନ୍ତୁ।
ମାନେ ଏଇଟା ମିସେଲେନିୟସ୍ ଏକ୍ସପେନ୍ସେସ୍, ଗଭର୍ଣ୍ଣମେଣ୍ଟ ଏକ୍ସପେନ୍ସେସ୍?
ଟୋଟାଲ।
ହଁ, ଆଚ୍ଛା।
ଆଉ ଯାତ୍ରା ପାର୍ଟି ଯାହା କମିଟି ନେବ, ମନେକର ଯାତ୍ରା ପାର୍ଟି କମିଟି ଆମେ ଯାହା ନେବୁ, ତା ଭିତରେ କମିଟିର କେତେ ଲାଭ ହେଉଛି, ଲସ୍ ହେଉଛି, କମିଟିର ସେମିତି ଗୋଟେ ଦୁଇ ତିନିଟା ପାର୍ଟି ଛାଡ଼ିଦେଲେ ପ୍ରତ୍ୟେକ କମିଟି ଲାଭ କରିପାରୁନାହାନ୍ତି। ଖଣ୍ଡଗିରିରେ ପ୍ରତ୍ୟେକ କମିଟି ଲାଭ କରିପାରିବେ ନାହିଁ, କିନ୍ତୁ ଯାତ୍ରା ପାର୍ଟି ତାଙ୍କ ପଇସା ନେବେ, ଯାହା ରେଟ୍ ଛିଡ଼ିଥିବ ଆମେ ତା ନେବୁ, କିନ୍ତୁ କମିଟି ଲସ୍ କରନ୍ତି ଆଜ୍ଞା। ଦୁଇ ତିନିଟି କମିଟି ଲାଭ କରନ୍ତି।
ଆମେ ଟର୍ମଟି ବାରମ୍ବାର ଶୁଣିଛେ କମିଟି, ଯାତ୍ରା କମିଟି। କମିଟି କହିଲେ ମଧୁ ଭାଇ କ'ଣ ବୁଝାଯାଏ ଏକ୍ଜାକ୍ଟଲି? ମାନେ ଯଦି ଯାତ୍ରା ଦୁନିଆ କଥା କହିବି, ଯାତ୍ରା କମିଟି ମାନେ କ'ଣ? ସେ କମିଟିଟା କେଉଁମାନଙ୍କୁ ନେଇକିରି, ତାର କ'ଣ ଗୋଟେ ରେଜିଷ୍ଟ୍ରେସନ ପ୍ରୋସେସ୍ ଅଛି? ମାନେ କମିଟିର ଆକ୍ଷରିକ ଅର୍ଥ, ଲିଟରାଲ ଅର୍ଥ କ'ଣ, ଯଦି ସାଧାରଣ ଦର୍ଶକଙ୍କ ପାଇଁ ଆମେ କହିବା, କମିଟି ମାନେ କ'ଣ?
କମିଟି କହିଲେ ଗୋଟେ ଅର୍ଗାନାଇଜେସନ୍, ଯୁବ ସଂଘ ଯାହା ଗୋଟେ କମିଟି ସେଇ। ଆଉ ଯାତ୍ରା ପାର୍ଟି ସେମାନେ ନିଅନ୍ତି ଐକ୍ୟବଦ୍ଧ ହେଇକରି, ଗୋଟେ ଗ୍ରୁପ୍ ଥାନ୍ତି 40-50 ଜଣ ଲୋକ, ସେମାନେ ନେଲେ, ସେମାନେ ନେଇ ସୁଚାରୁ ଜଣେ ଦୁଇ ଜଣ ନେଇକି ଆକୁ ଚଳେଇ ପାରିବେ ନାହିଁ। ଆର ପରମିସନ୍ ଆଣିବେ, ସେଠି ଯାତ୍ରା କରିବେ ବା ମାସେ 15 ଦିନ ଆଗରୁ ପୋଷ୍ଟର ବ୍ୟାନର ମାରିବେ। ସରକାରଙ୍କ ଠାରୁ ଯେଉଁ ଆମର ଯେତିକି ଯାତ୍ରାର ପରମିସନ୍ ଅଛି କି ବେସରକାରୀ ପରମିସନ୍ ଅଛି, ପରମିସନ୍ ଆଣିବେ। ଯାତ୍ରା 3 ଦିନ ନେଇଛନ୍ତି କି 4 ଦିନ ନେଇଛନ୍ତି, ଯାତ୍ରାରେ ଲାଭ ଲୋକସାନି ସେ ବୁଝିବେ। ଆମ କମିଟମେଣ୍ଟ ଅନୁଯାୟୀ ଆମେ ପଇସା ନେବୁ। ଅନେକ ଜାଗାରେ ବି କମିଟି ବାଲା ଲସ୍ କରିକିରି ଆମ ସହିତ ବୁଝାମଣା କରୁଛନ୍ତି ଏବଂ ରିକ୍ୱେଷ୍ଟ କରୁଛନ୍ତି। ବୁଝାମଣା ହେଉଛି, କିଛି କମିଟି ବି ପଇସା ନ ଦେଇକରି ପଇସା ଦେଇପାରୁନାହାନ୍ତି, ଯେଉଁଟାକି ତାଙ୍କ ଆମ ଭିତରେ କିଛି ମତାନ୍ତର ମନାନ୍ତର ବି ହେଉଛି। ତେଣୁ ତାକୁ ହିଁ ଯାହା କମିଟି।
ଆଚ୍ଛା, ଓଡ଼ିଶାରେ ସବୁ ସାର୍ 30ଟା ଜିଲ୍ଲା, ଆପଣଙ୍କ ନଲେଜରେ ସାର୍ ଓଡ଼ିଶାରେ କେତୋଟି କମିଟି ବର୍ତ୍ତମାନ ଅଛି, ଆକ୍ଟିଭ ଅଛନ୍ତି?
ବହୁତ କମିଟି ଅଛନ୍ତି। ମାନେ କମିଟି ପ୍ରତ୍ୟେକ ଜାଗାରେ ତିଆରି ହେଉଛନ୍ତି।
ତଥାପି ଯେମିତି ପାଖାପାଖି?
ଯେମିତି ଯାତ୍ରା ପାର୍ଟି କିଛି କିଛି ଜାଗାରେ ଗୋଟେ ଗୋଟେ ତିଆରି ହେଉଛି, ସେମିତି କମିଟି ଆଜ୍ଞା ପ୍ରତ୍ୟେକ ଜାଗାରେ ତିଆରି ହେଇଯାଉଛି, କିଛି ଅସୁବିଧା ନାହିଁ। କମିଟି ତିଆରି ହେଇଯାଉଛନ୍ତି। ଆପଣ ହିସାବ କରୁନାହାନ୍ତି, ଯଦି 3 ମାସ ପର୍ଯ୍ୟନ୍ତ ଆମ ପାଇଁ ପେରିଫେରିକି ଭୁବନେଶ୍ୱର ଚାରିପଟରେ ଯଦି ଖଣ୍ଡଗିରି ଯାତ୍ରା 200 ପେଣ୍ଡାଲ କେବଳ ଏଇ ଭୁବନେଶ୍ୱରରେ ଆଜ୍ଞା ଅଛି।
200 ପେଣ୍ଡାଲ। ଏଇଠି ଯୋଉ ବସିଛୁ ଗୋପୀନାଥପୁର, ଉତ୍ତରା, ନୂଆଗାଁ, ଲିଙ୍ଗିପୁର, ଆପଣଙ୍କର ବାଙ୍କୁଆଳ, କେଶୁରା, ବାସୁଆଘାଇ, ଆପଣଙ୍କର ସେ ଯୋଉ
ଏଠି ବି କାହିଁ କମିଟି ଅଛି। ବାସୁଆଘାଇ।
ତାହେଲେ ଓଡ଼ିଶାରେ ପାଖାପାଖି 1000 କମିଟି ଥିବ ତାହେଲେ।
ଏଇଠି 5 କିଲୋମିଟର ରେଡ଼ିୟସ୍ ଭିତରେ 10ଟା କମିଟି, ପୁବାର 2ଟା ପଞ୍ଚାୟତ, ମଧୁପୁରରେ 2ଟା କମିଟି, ଗଙ୍ଗାପଡ଼ା, ଆପଣଙ୍କର ଜଗନ୍ନାଥପୁର, ପିପିଲିରେ କମିଟି।
କମିଟି ଅଛନ୍ତି ବହୁତ।
ଆପଣ ଦେଖିବେ କମିଟି ମାନେ ଛତୁ ଫୁଟିଲା ଭଳିଆ କମିଟି ହେଇଛି। ଆମେ ଯୋଉ ଟାଇମଟା ହେଉଛୁ ଏ ମାର୍ଚ୍ଚ ଏପ୍ରିଲରେ ପାର୍ଟି ଯୋଗେଇ ଯୋଗେଇ
କେବଳ ମାର୍ଚ୍ଚ ଏପ୍ରିଲ ଆମେ ଯୋଗେଇ ପାରିବୁନି, ତାପରେ ଆଜ୍ଞା କେହି ନେବେନି, ଖାଲି ପଡ଼ିଥିବ।
ମାନେ ବିଶେଷ କରି ଯାତ୍ରାର ଯୋଉ ମାନ୍ଦା ସିଜନଟା, ଅଫ୍ ସିଜନଟା କୋଉ ଟାଇମ୍, ଯୋଉ ରେନି ସିଜନ?
କେବଳ ପୁରା 200 ଦିନ ଆଜ୍ଞା ମାନ୍ଦା ହେଲେ 100 ଦିନ ଆଜ୍ଞା ଚାଲିବ ପୁରା, ତାର ସିଧା ହିସାବ।
ପାଖାପାଖି ସେଇଆ।
100 ଦିନ ଆପଣ ଯାତ୍ରା ଠିକରେ ଚାଲିବ, 200 ଦିନ ଆପଣ ଲସ୍ କରିକି ଚଲେଇବେ।
ଅଧା ଅଧା ଆଦି ପାଖାପାଖି, କିନ୍ତୁ ଲସ୍ ବେଶୀ ଦିନ, କିଛି ଦିନ ପ୍ରଫିଟ୍ ଆସିବ। ପ୍ରଫିଟ୍ ନହେଲେ ଚାଲିବ କେମିତି?
କମିଟିରୁ ବୁକିଂଟା ଆସେ, ୟାର କ'ଣ କ୍ରାଇଟେରିଆ କ'ଣ? ମାନେ କେମିତି କ'ଣ ଏଇ ଫୋନରେ ଆସେ କି ମେଲ୍ ଆସେ ନା ଚିଠି ଆସେ?
ନାଇଁ, ଫୋନ୍ ମାଧ୍ୟମରେ ଆସନ୍ତି।
କେମିତି କ'ଣ ସିଷ୍ଟମ?
ଯେହେତୁ ତାଙ୍କ କମିଟିର ଆଲୋଚନା ହୁଏ, ଯାତ୍ରା ନେବା ପାଇଁ ଡେଟ୍ ସେମାନେ ଫିକ୍ସ କରନ୍ତି। ସେମାନେ ଆମକୁ ଯେହେତୁ ଗୋଟେ ଗୋଟେ କମିଟି 10 ବର୍ଷ, 12 ବର୍ଷ, 20 ବର୍ଷ, 25 ବର୍ଷ, 30 ବର୍ଷ, 50 ବର୍ଷ ବି କମିଟି ଅଛନ୍ତି। ସେମାନେ ଫୋନ୍ ରଖିଛନ୍ତି, ପଚାରିବେ ଆଜ୍ଞା ଏଇ ଡେଟ୍ ଆପଣଙ୍କ ପାଖେ ଅଛି? ଆମେ ହଁ କହିଲେ ସେମାନେ ତାଙ୍କର ଆସିକି ଆମକୁ ଅଗ୍ରିମ ବାବଦରେ ଗୋଟେ ଟଙ୍କା ଦେବେ, ଡେଟ୍ଟି ନେବେ। ତାପରେ ଆଖଡ଼ାକୁ ଆସିବେ, ଦେଖିବେ ଏ ଚଏସ୍ ଆର୍ଟିଷ୍ଟ ଅଛନ୍ତି, ତାପରେ କିଛି ପଇସା ଦେଇକି ଯିବେ। ଯାତ୍ରା ମାସେ କରିବା ପାଇଁ ଥିବ, ଆମକୁ ଅଗ୍ରିମ ବାବଦରେ 2 ରାତି ଯଦି 3 ରାତି ନେଇଥିବ, ଆମକୁ 2 ରାତିର ଦେବେ ଏବଂ 4 ରାତି ନେଇଥିଲେ ଆମକୁ 3 ରାତିର ପଇସା ଦେବେ।
ଏଇ କଣ୍ଡିସନଟା ଆପଣ କରିଥାନ୍ତି କି? ସବୁ 3 ରାତି ଗୋଟେ ଜାଗାରେ କରିବାର ଅଛି?
ଆମେ କରିଥାଉ ଏ କଣ୍ଡିସନ।
ଆପଣ କହିବେ ଆପଣ ମିନିମମ୍ 2 ରାତିର ପେମେଣ୍ଟଟା ଆଗ ପୁରା ଆଡଭାନ୍ସ ପୁରା କ୍ଲିୟର କରନ୍ତୁ।
ଆଜ୍ଞା, ଆମେ କମିଟି ଏ ସିଷ୍ଟମଟା ଆମେ କରିଥାଉ।
ବର୍ତ୍ତମାନ ସାର୍ ରଙ୍ଗମହଲ କେତେ ଟଙ୍କା ନିଏ ପର ରାତିକୁ?
ରଙ୍ଗମହଲ 2,50,000 ଟଙ୍କା ଏଇ ବର୍ଷ ନେଉଛି।
ଆଚ୍ଛା, ଗତ ବର୍ଷ କ'ଣ ଥିଲା 2024ରେ?
ମାନେ ଗତ ବର୍ଷ ସେଇ ରେଟ୍ ଥିଲା।
3 ଦିନ ପାଖାପାଖି ହେଲେ 7.5 ଲକ୍ଷ ପାଖାପାଖି ଆପଣ ଇନକମ୍ କରନ୍ତି।
ପାଖାପାଖି। କରନ୍ତି।
ଏମିତି କିଛି କମିଟି ଅଛନ୍ତି ଯେଉଁମାନେ ଆକ୍ଚୁଆଲି ପଇସା ଦେଇପାରନ୍ତିନି, ଡିଫଲ୍ଟର ହୁଅନ୍ତି?
ଓଡ଼ିଶାରେ ବହୁତ କମିଟି ଅଛନ୍ତି ପଇସା ଦେଇପାରନ୍ତି, ଡିଫଲ୍ଟ ରୁହନ୍ତି ଏବଂ ଦିଅନ୍ତିନି, ପଳାନ୍ତି। ବହୁତ କମିଟି ଅଛି।
ଆପଣ କ'ଣ ହୁଏ? କେସ୍ ବାସ୍ ହୁଏ?
କିଛି ମାନେ ପଳାନ୍ତି ତ ଲସ୍ କ'ଣ ହୁଏ ଆଜ୍ଞା, ଦିଅନ୍ତିନି। ଯେହେତୁ ଆମେ ଆଉ ଗୋଟେ ଅଲଗା ଜାଗାକୁ ଟାଇମ୍ ରଖିଥିବୁ ଯାତ୍ରା କରିବା ପାଇଁ ଯିବା ପାଇଁ, ଆମେ ଯିବା ପାଇଁ ଆମ ଲୋକ ମ୍ୟାନେଜର ମାନେ ତରତର ହେଉଥିବେ, ଆମେ ଏପଟୁ ମାଲିକ ତରଫରୁ ଫୋନ୍ କରୁଥିବୁ, ସିଏ ଆଜ୍ଞା ଶୁଣିବେନି, ଫୋନ୍ଟି ବନ୍ଦ କରିଦେଇ ପଳେଇବେ। ଏମିତି ବହୁତ କମିଟି ଆଜ୍ଞା ଅଛି ନଜିରେ।
ଆପଣ ତ ସବୁ ଗୁଣ୍ଡା ପାଳିଥିବେ, ଯେମିତି ବାଉନ୍ସର ସବୁ ଅଛନ୍ତି ଯେ ପରେ ଯାଇକି ମା ଭଉଣୀ ଉଡ଼ିବା ପାଇଁ କି
ଯାତ୍ରା ପାର୍ଟିରେ ସେମିତି କେବେ ହେଇପାରେନି। ଯାତ୍ରା ପାର୍ଟି ହେଉଛି ଗୋଟେ, ଯାତ୍ରା ପାର୍ଟି ହେଉଛି ଗୋଟେ ସୁସମ୍ପର୍କ ନେଇ ଯାତ୍ରା ପାର୍ଟି କରାଯାଏ।
ସତରେ ହେଇପାରେନି
ଯାତ୍ରା ପାର୍ଟି ଗୋଟେ ବିଶ୍ୱାସର।
ନାଇଁ ହେଇପାରନ୍ତା। ଆମେ ଏଇ ଅଡ଼ିଟୋରିୟମ୍ ଟାଇମ୍ରେ ଯଦି ଏମିତି 300 ଦିନ ଯାତ୍ରା କରୁଥାନ୍ତୁ ସେମାନେ ଆସିଥିଲେ ଏଠି ଯାତ୍ରା କରି ତାଙ୍କୁ ଏଠି ଧରିକି ରଖିଦିଅନ୍ତୁ।
ତାହେଲେ ହେଇପାରନ୍ତା।
ଆମେ ପରା କାଲି ଯାତ୍ରା ଯଦି କେନ୍ଦ୍ରାପଡ଼ାରେ କରୁଛୁ, ଆମକୁ ଯଦି ଠକିଥିବ ସାଲେପୁର ବାଲା, ଆମେ କେନ୍ଦ୍ରାପଡ଼ା ଯିବାକୁ ଗଲେ ତାଙ୍କ ଦୁଆର ବାଡ଼ ଦେଇଯିବୁ, ଆମ ଗାଡ଼ି ଅଟକିକି ଆମକୁ ମାରିବେ। ଆମ ସହିତ ଝଗଡ଼ା କରିବେ, ଆମ ସହିତ ଗଣ୍ଡଗୋଳ କରିବେ। ତେଣୁ ତାଙ୍କୁ ଆମେ କିଛି କହିପାରିବୁନୁ। ଭଦ୍ରତା ଦୃଷ୍ଟିରୁ କିଛି କମିଟି କମ୍ପ୍ରମାଇଜ୍ କରନ୍ତି, ସମାଧାନ
ସେ ବି ଗୋଡ଼ ହାତ ତଳେ ପଡ଼ି କୁହନ୍ତି ଆଜ୍ଞା ଲୋକ ହେଲେନି, ହେଲେନି, ଆଦାୟ ହେଇପାରିଲେନି।
ଆମେ ବି ଅନୁମାନ କରୁ ଯୋଉ ଜାଗାରେ
ଯୋଉ ଜାଗାରେ ଆମେ ଅନୁମାନ କରୁ ସେ ଜାଗାରେ ଆମେ ଠିକ୍ କରୁ, କିନ୍ତୁ କିଛି ହେଇକି ବି ଲୋକ ପଇସା ଦେଉନାହାନ୍ତି।
ହେଇକି ଦେଉନାହାନ୍ତି, କିଛି ଲୋକ ନ ହେଇକି କିଛି ଦେଉଛନ୍ତି, ଆମେ ଅନୁମାନ କରିବୁ, ସେଇଟା ସମାଧାନ ମାଲିକର ପରାମର୍ଶ ନେବୁ।
ଓଡ଼ିଶାରେ ମଧ୍ୟ ବେଷ୍ଟ 5ଟା କମିଟିର ନାଁ କଲେ, ଯେଉଁମାନେ ମାନେ ବହୁତ ରେଗୁଲାର, ଯେଉଁମାନେ ରେଗୁଲାରଲି ବୁକିଂ ଦିଅନ୍ତି, ମାନେ ଗୋଟେ ତାଙ୍କର ଗୋଟେ କ୍ରେଡିବିଲିଟି ଅଛି ଆମ ରାଜ୍ୟରେ।
ପ୍ରଥମ ହେଉଛି ଖଣ୍ଡଗିରି, ଦ୍ୱିତୀୟ ହେଉଛି ଆପଣଙ୍କର ବରୁଣେଶ୍ୱର, ତୃତୀୟ ମେଳା ବିଷୟରେ କହୁଛନ୍ତି, ବଡ଼ ବଡ଼ ଫଙ୍କସନ୍ କମ୍ପିଟିସନ୍ ମେଳା କଥା କହୁଛନ୍ତି, ବରୁଣେଶ୍ୱର ଗୋଟେ ଓଳାଶୁଣି ଅଛି। ଆପଣଙ୍କର କୁଆଖିଆ ହରିପୁର ହେଉଛି ଗୋଟେ 2 ନମ୍ବର 3 ନମ୍ବରରେ ଯିବ।
ଗୋଟେ ହରିପୁର ଅଛି।
3 କୋଣାର୍କ ଫେଷ୍ଟିଭାଲ, ଆମ ଜିଲ୍ଲାରେ ଗୋଟେ ଭଲ ଫେଷ୍ଟିଭାଲ ହେଉଛି କୋଣାର୍କ ଫେଷ୍ଟିଭାଲ।
ଆଉ ଗୋଟେ କୋଣାର୍କ ଯିବ।
ଓକେ, ବହୁତ ଚମତ୍କାର।
ଆଚ୍ଛା, ଆଉ ଗୋଟେ କଥା ଜାଣିବାର ଥିଲା, ଯାତ୍ରାରେ କମ୍ପିଟିସନ୍ ହୁଏ, କଣ କମ୍ପିଟିସନ୍ ଚାଲିଲା, 5 ରାତି କମ୍ପିଟିସନ୍ ଚାଲିଲା, କମ୍ପିଟିସନ୍ର ଗୋଟେ ଜଜମେଣ୍ଟ ଲାଷ୍ଟକୁ ଯେ ଏଇ ପାର୍ଟି ଜିତିଲା କି ଏଇ ବହି ହେଲା। କମ୍ପିଟିସନ୍ର ଜଜ୍ ଯେମିତି ରିଆଲିଟି ଶୋରେ ଜଜେସ୍ ବସିଛନ୍ତି ମାର୍କ ଦେବା ପାଇଁ, 10ରୁ ଦେବେ କି ଏ ଗ୍ରେଡ୍ ଦେବେ, ବି ଗ୍ରେଡ୍ ଦେବେ, ସେଠି ଆମେ ବୁଝା ପଡ଼ୁଛି ଯେ ଖାତା କଲମ ଧରି ସେ ଗ୍ରେଡେସନ୍ ହେଇଗଲା। ଯାତ୍ରାରେ କମ୍ପିଟିସନରେ ଜଣେ ଜିତିବ କି ନା, ଏଇଟା ଡିସିସନଟା କିଏ ନିଏ ଆକ୍ଚୁଆଲି?
ଯାତ୍ରା ସରିଲା ପରେ ଜିତିବାର ଡିସିସନ୍ କୌଣସି ଜଜେସ୍ ହାତରେ ନଥାଏ। ଦର୍ଶକ ହେଉଛନ୍ତି ଜଜେସ୍।
ଦର୍ଶକ।
ଦର୍ଶକ କହିବେ ଆଜି କଳିଙ୍ଗର ସେଠି ହେଉଛି, କାଲି ରଙ୍ଗମହଲର ଯାତ୍ରା ହେଉଛି। ସେଠି ଟେଣ୍ଟ ଭିତରେ ସେଠି ଯାତ୍ରାକୁ ଲୋକ ଦେଖିକିରି ଭଲ ମନ୍ଦ ବାଛନ୍ତିନି। ଆଉ ମୁଁ 1000 ଲୋକ ପାଇଛି, ରଙ୍ଗମହଲ 800 ଲୋକ ପାଇଛି, କଳିଙ୍ଗର ଅଧିକା ହେଇଗଲା। ଏଇଗୁଟାକୁ ହିଁ କୁହାଯାଏ କମ୍ପିଟିସନ୍। ଖଣ୍ଡଗିରିରେ କ'ଣ ସେମିତି ଅଛି ନା? ଖଣ୍ଡଗିରିରେ ଲୋକ କେଉଁ କେଉଁ ଟେଣ୍ଟରେ ଅଧିକା ପଶୁଛନ୍ତି, ହେ ଆଜି ଶିବାନୀର ଅଧିକା ଅଛି, ଆଜି ରଙ୍ଗମହଲର ଅଧିକା ଅଛି, ଆଜି କଳିଙ୍ଗର ଅଧିକା ଅଛି। କିନ୍ତୁ ସେମିତି ଜଜମେଣ୍ଟ ଯାତ୍ରାରେ କିଛି ନାହିଁ।
ମାନେ ଆକ୍ଚୁଆଲି କିଛି ଗୋଟେ ଡେଫିନେଟ୍ ଜଜମେଣ୍ଟ ନୁହେଁ, ଏଇଟା ଗୋଟେ ମୁହଁ ବୋଲା କଥା କୁହାଯାଇପାରିବ।
ଏଇଟା ମୁହଁ ବୋଲା କଥା। ମୋର କେତେ ରୋଜଗାର ହେଇଛି? ମୋର 2 ଲକ୍ଷ ହେଇଛି। ମୁଁ ରୋଜଗାର କେମିତି ଲକ୍ଷ ଲକ୍ଷ ହେଇଥିବ, କହିବେ 2 ଲକ୍ଷ ହେଇଛି।
ଏମିତି ବି ବହୁତ ଜାଗାରେ ଅଛି।
ଏମିତି ବହୁତ ଜାଗାରେ ହେଉଛି। କିନ୍ତୁ ଯେଉଁ କମିଟମେଣ୍ଟ ଯାତ୍ରା ଅଛି, କଣ୍ଡିସନ ଯାତ୍ରା ଅଛି।
ଆପଣମାନଙ୍କର କ'ଣ ଡବଲ ୟୁନିଟ୍ ଥାଏ?
ଡବଲ ଟେଣ୍ଟ, ଟେଣ୍ଟଟା ଡବଲ। ଗୋଟେ ଜାଗାରେ ଯାତ୍ରା ହେଉଛି, ଏ ଟେଣ୍ଟଟା ଯିବ, ସେଠୁ ଟ୍ରକ୍ ଆସିଲା, ଏ ଟ୍ରକ୍ଟା ଯିବ। ମୋର କାଲି କେନ୍ଦ୍ରାପଡ଼ାରେ ଅଛି ଗୋଟେ ଜାଗାରେ, ନନ୍ଦୀପୁର ଅଛି, ସେଠି ଯାଇ ଟେଣ୍ଟ ପଡ଼ିବ। ସେ ଟେଣ୍ଟ ସେଠି ଶେଷ କରି ସେଠିକାର ଡ୍ରାଇଭର ଏବଂ ସେ ଟେଣ୍ଟ ପିଲାଙ୍କ ସେ କାମ ସାରିକି ସେ ଯାଇକି ସେ ଟେଣ୍ଟ ରାତିରେ ପହଞ୍ଚିବେ। ଯାତ୍ରା ଆମର ସରିଲା ବେଳକୁ ସେଠା ଟେଣ୍ଟ ପିଲା ପାଲ ଉପରେ ଚଢ଼ି ଖୋଲାଖୋଲି କରୁଥିବେ। ସେ ଭାରି ଯେଉଁମାନେ ଟେଣ୍ଟ ବାନ୍ଧୁଛନ୍ତି, ସେ 20ଟା ଲୋକ ହେଲେ ଆମର ସେ ଯେଉଁ ଟେଣ୍ଟ ପିଲାଙ୍କ କାମ ଜଣେ ଲୋକ ଯେତିକି କରିବ, 20ଟା ଲୋକ ହେଲେ କରିପାରେ, ସେ ଜାଣିପାରିବନି।
ତ ସାର୍, ମୁଁ ଆପଣଙ୍କ ପାଖକୁ ଆସିବି। ଯେମିତିକି ଆମର ସବୁ କର୍ପୋରେଟ୍ ହାଉସେସରେ ବା ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ଗୋଟେ ଇନ୍ସୁରାନ୍ସ ସିଷ୍ଟମ୍ ଅଛି ବା ଗୋଟେ ବୀମା ସିଷ୍ଟମ୍ ଅଛି, ଏମ୍ପ୍ଲୟୀ ମାନଙ୍କର ଦରମା ସହିତ ସେଟା ରିଲେଟେଡ୍। ଯାତ୍ରାରେ ସେମିତି ଇନ୍ସୁରାନ୍ସ ସିଷ୍ଟମ୍ କ'ଣ? କାହିଁକିନା ଯେମିତି ଟେକ୍ନିସିଆନଟେ ସପୋଜ କାଲି ସେ ଲାଇଟ୍ ଲଗାଉଛି, ସର୍ଟ ହେଇଗଲା, କାଲି ସେ ଲାଗିକିରି ଗଳି ପଡ଼ିଲା ତଳେ, ମରିଗଲା।
ଯାତ୍ରାର ସ୍ଥାୟିତ୍ୱ ଲୋକ କହିଲେ ଗୋଟେ ହେଲେ କଳାକାର, ଗୋଟେ ହେଲେ ଡ୍ୟାନ୍ସ ପିଲା। ସେ ସ୍ଥାୟିତ୍ୱ ମାନେ ରହିବେ, ଫିର୍ ବି ସେ ଦିନ ବେଳା ପଳାନ୍ତି ଆଜ୍ଞା। ଯେଉଁଟାକି ଆଜ୍ଞା ଯାତ୍ରା ଟେଣ୍ଟ ବାହାରକୁ ପଳେଇବେ, କେତେବେଳେ କୁଆଡ଼େ ପଳେଇବେ, କ'ଣ ହେବ, ସେଥିପାଇଁ ରିସ୍କ ନେଇ ହେବନି। କାରଣ ଟେଣ୍ଟ ପାଖରେ, ଟେଣ୍ଟ ଭିତରେ ଆମେ ରିସ୍କ ନେବୁ। ଟେଣ୍ଟ ବାହାରକୁ ଗଲେ ଆମେ କୋଥାଉ ରିସ୍କ ନେଇପାରିବୁ? କାରଣ ସେ ଯିବ, ଆମ ପାଖେ ଏଇଠି ଥିବ, ସେ ଯାଇ ଭୁବନେଶ୍ୱରରେ କ'ଣ କରୁଥିବ।
ଭାଇ, ଏଥର ବା 2-3 ଲକ୍ଷ ଟଙ୍କା ଗୋଟେ ପିଲାକୁ ଦେଇଛନ୍ତି, ପିଲାଟା ଗୋଟେ ସଡନ୍ ମାନେ ଏକ୍ସପାୟାର କରିଗଲା।
ତେଣୁ କରିକି ଏମାନେ ସବୁ ସ୍ଥାୟିତ୍ୱ।
ଦେଇଛନ୍ତି।
ଆଉ ତାପରେ ଆଉ ଗୋଟେ ହେଲା ଲେବର ଶ୍ରେଣୀ ଲୋକ, ଯେଉଁମାନେ ଆମର ଯେଉଁ ଲେବର ସର୍ଦ୍ଦାର ଯିଏ ଆମଠୁ ଟଙ୍କା ନିଏ, ସେ ତାର ପ୍ରତ୍ୟେକ ଟେଣ୍ଟଟା କାମ ସରିଲା ପରେ, ମାନେ ଯାତ୍ରା ଥୋଇ ସାରିଲା ପରେ, ସେଠୁ କିଛି ଲୋକ ବ୍ୟାଗ୍ ଫ୍ୟାଗ୍ ଧରିକି ପଳେଇବେ, ପୁଣି ଥିବାକୁ ଥିବ ସେଥିରୁ ଆସିବେ ଲୋକ। ତା ଭିତରେ ପରିବର୍ତ୍ତନ, ସେମାନେ ସ୍ଥାୟିତ୍ୱ ନୁହନ୍ତି ଆଜ୍ଞା। ସେମାନଙ୍କୁ ସେଥିପାଇଁ ଆମେ ବୀମା କାହାର କରିବୁ? ଆପଣ ସେ ପ୍ରଶ୍ନଟା କଲେ, ବଢ଼ିଆ ପ୍ରଶ୍ନ କଲେ। ଆମେ ବୀମା କାହାର, ସ୍ଥାୟିତ୍ୱ ଲୋକର ବୀମା କରିବୁ।
ଆଚ୍ଛା, ସ୍ଥାୟିତ୍ୱ ଲୋକଙ୍କର ଆପଣ ଇନ୍ସୁରାନ୍ସ କରୁଛନ୍ତି, ବୀମା କରୁଛନ୍ତି?
କେମିତି ସ୍ଥାୟିତ୍ୱ ସିନା ସେ ଆମ ପାଖରେ ରହିଲେ। ଆଜି ତ ମୋ ପାଖରେ ଥିବ, କାଲି ସେ ସେଠି ଥିବ, କାଲି ସେଠି ଗଲା ପରେ କାଲି ଆଉ ଗୋଟେ ଜାଗାରେ ଥିବ। ସ୍ଥାୟିତ୍ୱ ଲୋକ କଳାକାରମାନଙ୍କର ବୀମା କରାଇନେ କେବେ ହୁଏନି।
କଳାକାର ମାନେ ଆପଣଙ୍କ ପାଖରେ ଅଛନ୍ତି?
କାରଣ କଳାକାରମାନେ ତ ଅହେତୁକ ଦରମା ନେଉଛନ୍ତି, ସେମାନେ ତ ବୀମା କରିଥିବେ। ଆମେ ତ ଆମେ କଳାକାରମାନଙ୍କ ପାଇଁ କାହିଁ ବୀମା କରିବୁ?
ନାଇଁ, ଆପଣ ଯାହା ବି ହେଲେ ତ ଗୋଟେ କମ୍ପାନୀ ଚଲେଇଛନ୍ତି ନା ସାର୍?
କେଉଁ କମ୍ପାନୀ ବୋଲି ମାନ୍ୟତା କ'ଣ ଆମକୁ ମିଳିଲାଣି ଆଜ୍ଞା?
ତାପରେ ଯାତ୍ରା କୌଣସି ରେଜିଷ୍ଟ୍ରେସନ ପ୍ରୋସେସ ଅଣ୍ଡରରେ ଯାଏ ନାହିଁ ଆଜିକା ସମୟରେ।
କିଛି ରେଜିଷ୍ଟ୍ରେସନ ପ୍ରୋସେସ ଯାତ୍ରା ନାହିଁ।
ସରକାରଙ୍କ ନଥିପତ୍ର ଭିତରେ ଆମର ନାଁ ନାହିଁ।
ଭିତରେ କାଗଜପତ୍ରରେ ଆମ ନାଁ ନାହିଁ।
ଆଚ୍ଛା, ଆପଣ ମାନେ କ'ଣ ଟ୍ୟାକ୍ସ ଦିଅନ୍ତି ସାର୍? ମାଲିକମାନେ ଟ୍ୟାକ୍ସ ଦିଅନ୍ତି?
ଟ୍ୟାକ୍ସ କେଉଁ ବାବଦରେ ଦେଉ? ଏଇ ଇଲେକ୍ଟ୍ରିକ୍ ବାବଦରେ ଦେଉ, ଜାଗା ବାବଦରେ ଦେଉ, ରେଡକ୍ରସ୍ ବାବଦରେ ଦେଉ, ଏ ଅନ୍ୟାନ୍ୟ ବାବଦରେ ଆମେ ଟ୍ୟାକ୍ସ ଦେଇ ଯାତ୍ରା କରୁ। ଯାତ୍ରାକୁ ଟ୍ୟାକ୍ସ ଦେଉନୁ ଆଉ କ'ଣ ମିଛରେ ଯାତ୍ରା କରୁ? ଯାହା ଯେଉଁ ଆପଣଙ୍କର ମନେକର କଲେକ୍ଟର ପରମିସନ୍ ଦେଲେ, କେଉଁଠି ଥାନା ବାଲା ପରମିସନ୍ ଦେଲେ, କେଉଁଠି ଫାୟାର ବାଲା ଦେଲେ, କେଉଁଠି ଆମର ତହସିଲଦାର ଦେଲେ, କେଉଁଠି RI ଦେଲେ, ଏସବୁ ତ ଆମେ ପଇସା ଦେଇକି ଯାତ୍ରା ବାଲା କମିଟି ମାନେ ଆଣନ୍ତି, ଇଲେକ୍ଟ୍ରିକ୍ ବାଲାଠୁ ଧରିକି। ଆଉ ପଇସା ଆମେ ଦେଉନୁ ଆଉ କିଏ ଦେଉ? କିନ୍ତୁ ଆମେ ସେ ଜାଗାରେ ବହୁତ ଅବହେଳିତ ହଉ। ଯାତ୍ରା ସବୁଠି ଅବହେଳିତ ହୁଏ।
ଯେମିତିକି ଗୋଟେ production house, film production house ହଉ ବା ଆଜିକାଲିକା ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁମାନେ ବି କରୁଛନ୍ତି, ତାର ଗୋଟେ GST number ଲୋକ ବାହାର କରିସାରିଲେଣି। ଆପଣଙ୍କର ସେମିତି କିଛି GST system ଅଛି, ଗୁଡ୍ସ ଆଉ ସର୍ଭିସ୍ ଟ୍ୟାକ୍ସ?
ଯାତ୍ରା ପାର୍ଟି ଗୋଟେ ଏମିତି ଜିନିଷ, ଆସିବା ବାଟଟା ହେଉଛି ଗୋଟିଏ, ତେଣୁ ଯିବା ବାଟ ତା ପରଦିନ ସକାଳେ ଅନେକ।
ହଁ ହଁ
ତାମାନେ ସେ ତାର ସିଧା ଓଡ଼ିଆ କଥା ହେଲା, ଆସିବା ବାଟ ଟିକେଟଟା କ୍ୟାସ୍ରେ ଆସିବ। ସକାଳୁ ଯେତିକି ଲୋକ ଥିବେ ତାକୁ ବଣ୍ଟା ହେଇଯିବ, ଯାହା ବଞ୍ଚିବ ମାଲିକ ପାଇବ, ନହେଲେ ମାଲିକ ଘରୁ ପୁଣି ନେଇ ତାକୁ ଦେବ। ତେଣୁ ଯାତ୍ରା ପାର୍ଟିର କିଛି ହିସାବ ନାହିଁ, କିଛି ଖାତା ଖତିଆନ ନାହିଁ। କାହିଁକିନା ସେ ତ ସବୁ ଯାତ୍ରା ଯିଏ କରିଛି ସବୁବେଳେ ପାଇଁ ସେ ଲସ୍ କରୁଛି, ଆଉ ସେ ହିସାବ କରିବ, ଦେବ କାହାକୁ, ରଖିବ କାହାକୁ? ଯଦି ଅଧିକା ପ୍ରଫିଟ୍ ହୁଅନ୍ତା ସେ କ'ଣ ଚିନ୍ତା କରନ୍ତା? ସେ ତ ଅଧିକା ପ୍ରଫିଟ୍ କେବେ ଦେଖିବାର ନାହିଁ ଯାତ୍ରାବାଲା। ମୁଁ ତ ସେଥିପାଇଁ କହୁଛି, ଆପଣ ଯେତେବେଳେ ଯେଉଁ ପାଖ ପଠନ୍ତୁ, ମୋ ଖାତା ବର୍ଷ ବର୍ଷ ସରିକା ଦେଖିପାରନ୍ତୁ, ଯାତ୍ରା କେତେ ଲାଭ ହେଉଛି, କେତେ ଲସ୍ ହେଉଛି।
ନିକଟ ଅତୀତରେ ଯେଉଁ ନରି ପଣ୍ଡାଙ୍କର କଥାଟି ଉଠିଲା, ଜଣେ ଭଲ ହାସ୍ୟ ଅଭିନେତା, ଏବଂ ଆପଣଙ୍କ ଲାଣ୍ଡୁ ବାବୁ, ସେ ଯେଉଁ ତୁଳସୀ ସମ୍ରାଟର ମାଲିକଙ୍କର ତାଙ୍କର ହାତାପାଇ ହେଲା, ସେ କେସ୍ କଲେ, ପୁଣି ତାଙ୍କ ଉପରେ କାଉଣ୍ଟର କେସ୍ ହେଲା, ଆପଣଙ୍କ ସମସ୍ତେ ମାଲିକମାନେ ଏକତ୍ରିତ ହେଲେ, ତାଙ୍କୁ ହଠାତ୍ ବ୍ୟାନ୍ କରିଦିଆଗଲା। ସେ ଏବଂ ଅଭିମାନରେ କହିଲେ ଯେ ମୁଁ ଆସିଥିଲି, କାନ୍ଦୁଥିଲି, I was ଲାମେଣ୍ଟିଂ, ଓଲଟି ମୋ କଥା ନ ବୁଝା ହେଇକି ମୋତେ ବ୍ୟାନ୍ କରିଦେଲେ, ସମାଧାନ କ'ଣ ହେବ? ସିଧା ବ୍ୟାନ୍ ହେଲା। ତେଣୁକରି ଏଇ ଯେଉଁ ଡିସିସନଟା ନିଆଗଲା, ମଧୁ ଭାଇ, ଆପଣ ତ ମ୍ୟାନେଜର ଲୋକ, ଆପଣ କୁହନ୍ତୁ ତାଙ୍କ। ମୁଁ ଜାଣିନି, ହୁଏତ ଏ ପଡ଼କାଷ୍ଟ ଆମର ପବ୍ଲିଶ ହେଲା ବେଳକୁ ହୁଏତ ମାନେ କିଛି ରୂପରେଖ ପରିବର୍ତ୍ତନ ହେଇଯାଇଥିବ ବା ମାନଚିତ୍ରରେ ଅନେକ ପରିବର୍ତ୍ତନ ହେଇଥିବ। ଏଇ ଡେଟ୍ ଅନୁସାରେ ସେ ବ୍ୟାନ୍ ଅଛନ୍ତି, ଏଇଟା ଠିକ୍ ଡିସିସନ୍ ହେଲା କି ନାହିଁ? ଇନଷ୍ଟାଣ୍ଟଲି ତାଙ୍କୁ ବ୍ୟାନ୍ କରିଦିଆଗଲା।
ଶୁଣନ୍ତୁ, ନରି ପଣ୍ଡା ମୋ ପାଖରେ କାମ କରିଛନ୍ତି। ଲାଣ୍ଡୁ ବାବୁ ଯେ ଜଣେ ପ୍ରଯୋଜକ, ସେ ତାଙ୍କ ପାଖକୁ କେଉଁ ଆଧାରରେ ଯାଇଥିଲେ ପଇସା ଆଣିବା ପାଇଁ, ମୁଁ ସେ କଥା ଜାଣିନି। ତଥାପି ଆପଣ ଗଣମାଧ୍ୟମରୁ ଶୁଣୁଥିବେ।
ଶୁଣିଥିବେ, ଏଇଟା ପୁରା ପୁରୁଣା କଥା।
ଯାତ୍ରାର ନିୟମଟା ହେଉଛି, ସ୍ୱଚ୍ଛତା ହେବାକୁ ହେଲେ ଯାତ୍ରା, ମୁଁ ଗୋଟେ ମାଲିକ ପାଖରେ ଅଛି, ସେ ପାଖରେ ପଇସା ଓଭର ରଖି ଆଉ ଜଣଙ୍କ ପାଖରେ ପାଦ ଥୋଇବାଟା ଏକ ନମ୍ବର ଭୁଲ। ମୋର ତ କରଜ ଅଛି ସତ୍ୟବାବୁଙ୍କ ପାଖରେ, ମୁଁ କେମିତି ନାଣ୍ଡୁବାବୁଙ୍କ ପାଖକୁ ପଇସା ଆଣିବାକୁ ଯିବି କାହିଁକି? ମୋ ବିବେକ, ମୋ ମାନବିକତାଟାକୁ ଆଗ ମୁଁ ଲକ୍ଷ୍ୟ କରିବି। ମୁଁ କହୁନି ନରି ପଣ୍ଡା ଭୁଲ କରିଛି ବୋଲି, ଆଦୌ କହିବାକୁ ଚାହୁଁନି। ନରି ଭଲ ପିଲା, ସେ ମୋ ପାଖରେ କାମ କରିଛି, ତା ପରିବାର ସହିତ ସମ୍ପର୍କ ଭଲ। ତେଣୁ ସେ ଗୋଟେ ଜାଗାରେ ଆମେ କାହିଁକି ଓଭରଡ୍ର କରିବା? ଆମର ଯେତିକି ଚାଉଳ ସେତିକି ପିଠା କରିବା।
ଠିକ ଅଛି, କୌଣସି କାରଣରୁ ହେଇଗଲା, ଚାପରେ ଥିଲେ, ମେବି ଗଲେ ମାଗିବା ପାଇଁ।
ନାଇଁ, ସେଗୁଡ଼ା ତଦନ୍ତ ଯଦି କରାଯିବ, ନରି ପଣ୍ଡାକୁ ମାଡ଼ ହେଇଛି ତଦନ୍ତ କରାଯିବ ଯଦି, ମାଡ଼ ଖାଇଛି କି ନ ଯାଇଛି, ନରି ପଣ୍ଡା ଏମିତି ସବୁଠୁ ଓଭରଡ୍ର କରନ୍ତି କି ନାହିଁ ସେଗୁଡ଼ା ବି ତଦନ୍ତ କଲେ ମୁଁ ଭାବୁଛି ବୋଧେ ଜଣାପଡ଼ିଯିବ।
ନାଇଁ, କ'ଣ ମାନେ ନରି ପଣ୍ଡା ଏମିତି ଆକ୍ଚୁଆଲି ହଇରାଣ କରନ୍ତି? ଆପଣଙ୍କ ପାଖରେ ପ୍ରମାଣ ଅଛି?
ନାଇଁ, କ'ଣ ମୁଁ ସେଇଟା ଏଠି କହି ଏଟା ଉଚିତ ଭାବୁନି। ବର୍ତ୍ତମାନ ନିଆଁଟା ଜଳୁଛି, ସେଠି ମୁଁ ଟିକେ ଘିଅ ଢାଳିବାଟା ଠିକ୍ ହେବନି। କଳାକାରମାନେ ଏବଂ ପୀୟୁଷ କଥା ବି ଆପଣ କହୁଛନ୍ତି, ଗୋଟେ ଜାଗାରେ ଅନୁବନ୍ଧିତ ହେଇସାରିଲା ପରେ ଆଉ ଗୋଟେ ଜାଗାକୁ ଯିବାକୁ ହେଲେ ପ୍ରଥମ ଜାଗାଟାର କିଛି ଅଳିଆଟାକୁ ହଟେଇକି ଅଲଗା ଜାଗାକୁ ଯିବାଟା ଉଚିତ। ହେଲେ ଯାତ୍ରା କଳାକାରଙ୍କ ପ୍ରତି ମାଲିକମାନେ, ମ୍ୟାନେଜରମାନଙ୍କର ବିଶ୍ୱାସ ରହିବ, କମିଟିବାଲାଙ୍କର ଭରସା ରହିବ। ଏଇ ଯେଉଁ ଷ୍ଟାର କାଷ୍ଟିଂ 4 ମାସ ପୂର୍ବରୁ ଆମେ ଛାଡ଼ୁଛୁ, ପଚାରୁଛି ଖଣ୍ଡଗିରି କମିଟି, କଳିଙ୍ଗର ଷ୍ଟାର କାଷ୍ଟିଂଟା ଦେଖେଇଲ କିଏ? ଆମେ ତ ନରି ପଣ୍ଡାକୁ ଦେଖେଇଥିବୁ, ପୀୟୁଷ ତ୍ରିପାଠୀକି ଦେଖେଇଥିବୁ। ଯଦି ପୀୟୁଷ ତ୍ରିପାଠୀ, ନରି ପଣ୍ଡା ଆମ ପାଖରେ ନ ରହିବା ପାଇଁ ଯାଇ ଆଉ ଗୋଟେ ପାର୍ଟିରୁ ପଇସା ଆଣିବେ, ଆମେ କମିଟିଠୁ ପଇସା ଆଣିଥିବୁ, ତାହେଲେ ମୋ ପାଖରେ ଗୋଟେ ଅଛି ରିସିପ୍ଟ ଅଛି, ଦେଖିବେ।
ତ ସେখানে ବହୁତ ଅସୁବିଧା ହୁଏ।
ସେ ରିସିପ୍ଟ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। 12 ଲକ୍ଷ ଟଙ୍କା ସମ୍ପୃକ୍ତ ଗୋଟେ ପାର୍ଟି ନେଇଛି, ଅକ୍ଟୋବର 18, 19, 20 ଯାତ୍ରା କରିବ ବୋଲି। 12 ଲକ୍ଷ ଆଡ଼ଭାନ୍ସ, 4,20,000 ଟଙ୍କାର ରିସିପ୍ଟ କରିଛି। ଉଦଳାରେ। ମୁଁ ରିସିପ୍ଟଟା ଆପଣଙ୍କ ଇଏ ଗଣମାଧ୍ୟମରେ ଏଗୁଡ଼ାକୁ ଦେଖିବାକୁ ଚାହୁଁନି। ତାଙ୍କୁ ପଚାରିଲି, ସୁବ୍ରତ, ଏତେ ଟଙ୍କା ଦେଲୁ ତୁ ଆଉ ମୋତେ ଦେଉନୁ? ମୁଁ ଦେବି, ମୁଁ 3 ରାତି ନେବି। ସେ ଯେଉଁ ବନ୍ଧୁ ଜଣକ ପଇସା ଦେଇଛି, ସେଠି ଆଜି ପୀୟୁଷ ନ ଯିବ, ସେ କ'ଣ ସାମ୍ନା କରିବ?
ନାଇଁ, ନରିବାବୁ ଯୋଉ ମାଡ଼ ହେଲା, ମାଡ଼ ହେଲା ତ ଠିକ ଅଛି, ମାଡ଼ ହେଲା, ସେ କାନ୍ଦିଲେ, ସେଟା କେସ୍ ହେଲା। ମତେ ଗୋଟେ କଥା, ତାଙ୍କୁ ବ୍ୟାନ୍ କରିବାଟା ଠିକ ହେଲା ନା ଭୁଲ?
ମାଡ଼ ହେଲା ବୋଲି ଠିକ୍ କିଏ କହୁଛି? ଆମେ କହୁଛୁ ମାଡ଼ ହେଇଛି ବୋଲି? ଆମେ ପ୍ରମାଣ କିଛି ପାଇଲେଣି?
ନା, ଆପଣ ପ୍ରମାଣ ପାଇନାହାନ୍ତି, ସେ ବି ପ୍ରମାଣ ଏପର୍ଯ୍ୟନ୍ତ ଦେଖେଇ ନାହାନ୍ତି।
ନା, ମାଡ଼ ମାଡ଼ ହୁଏତ ନାଣ୍ଡୁବାବୁଙ୍କ କଥାଟା ସତ ହେଇପାରେ କି ନରିପଣ୍ଡା କଥାଟା, ଦୁଇଟା କଥାରୁ ଗୋଟେ ତ ସତ ହବ।
ନାଇଁ, ଠିକ, ତାକୁ ବିଶ୍ୱାସ ନା, ଆପଣଙ୍କୁ କୋଉଟା ଲାଗୁଛି? ସେମିତି ନାହିଁ, ଗୋଟେ ଇନର ଫିଲିଂ ଥାଏ, କୋଉଟା ଲାଗୁଛି?
ମୁଁ କାହିଁ ଭାବୁଛି ମାଡ଼ ହବା ନବା କଥାଟା କହିପାରିନି। କଳାକାର ଯେତେବେଳେ ପାଉଡର ବୋଳି ହେଇଯାଏ, ତାଙ୍କର ବିଭିନ୍ନ ପ୍ରକାର
ତାମାନେ ଆପଣ କହୁଛନ୍ତି ସିଏ ବର୍ତ୍ତମାନ ରଙ୍ଗ ବଦଳାଉଛନ୍ତି?
ନାଇଁ, ହେଇଥାଇପାରେ, କିମ୍ବା ଲାଣ୍ଡୁବାବୁଙ୍କ କଥାଟା ସତ ହେଇଥାଇପାରେ।
You can't 50-50 biscuit ହେଇଗଲା। ଆପଣ ଗୋଟେ ଫିଲିଂ କୁହନ୍ତୁ, ଲାଣ୍ଡୁ ବାବୁଙ୍କ କଥା ଠିକ ନା ନରିପଣ୍ଡାଙ୍କ କଥା ଠିକ?
ଇଲେକ୍ସନ ପୂର୍ବ ଦିନ ରାତିରେ କିଏ ଜିତିବ ଆପଣ କହିପାରିବେ? ଏକ ଦ୍ୱନ୍ଦ୍ୱ ପ୍ରଶ୍ନ ମୋତେ ପଚାରୁଛନ୍ତି କଣ ଭାଇ? କହୁନାହାନ୍ତି। ନାଣ୍ଡୁବାବୁ ମାରିଥାଇ ପାରନ୍ତି, କିନ୍ତୁ ନରି ପଣ୍ଡା ମିଛ କହିଥାଇପାରେ।
ଠିକ ଅଛି।
କିମ୍ବା ନରି ପଣ୍ଡା ସତ କହୁଥାଇପାରେ।
ଆଚ୍ଛା, ଆପଣ ଯୋଉ ମାଲିକ ସଂଘ ତ ବ୍ୟାନ୍ କଲେ, ଏଇଟା ଠିକ ନା ଭୁଲ? ଏତେ ଜଲ୍ଦି ଯୋଉ ଡିସିସନ ନେଇକି ତ ବ୍ୟାନ୍ କଲେ, ଏଇଟା ଠିକ ନା ଭୁଲ?
ଘରର ବାପା ପାଖରେ ପୁଅ ବାପା ପାଖରେ ଖାଇସାରିଲା ପରେ ଯଦି ବାପା ବିରୁଦ୍ଧରେ ବାହାର ଗାଇବ, ସେ ତାର ଗୋଟେ ଫୋରମ୍ ଥିଲା ନରିପଣ୍ଡାର। ସେ ଆସିକରି ମାଲିକ ସଂଘ ଭିତରେ ଆସିକି ଯଦି ଏ କଥାଟା ଆଲୋଚନା କରିଥାନ୍ତା, ନରିପଣ୍ଡାକୁ ଯଦି ବ୍ୟାନ୍ କରିଥାନ୍ତେ, ଆମେ କଡ଼ା ବିରୋଧ କରିଥାନ୍ତୁ। ଗୋଟେ ଫୋରମ୍ ଅଛି। ସବୁ ସମସ୍ୟାର ସମାଧାନ ଗାଳି ଗୁଲଜ କରିଦେଲେ ହୁଏ ନାହିଁ କି ମାଡ଼ ମାରିଦେଲେ ହୁଏନି। ଯଦି ନାଣ୍ଡୁ ମାରିଥିବେ, ଆଇନ ତା ବାଟରେ ଯିବ।
ତାମାନେ ଇନଡାଇରେକ୍ଟଲି ଆପଣ କହୁଛନ୍ତି ବ୍ୟାନ୍ କରିବା ଠିକ?
ନାଇଁ, ମୁଁ କହୁନି।
ଠିକ ଅଛି।
ମୁଁ ଯୋଉଟା କହୁଛି, ମାଲିକଙ୍କ ନେଇକରି ଆମେ ଆମର ବି ପରିଚୟ, ମାଲିକର ଗୋଟେ ପାର୍ଟ ନେଇକରି ଆମେ ଯାତ୍ରା କରୁଛୁ।
ଆପଣ ମ୍ୟାନେଜର ଲୋକ, ଯାହା ହେଲେ ମାଲିକ ନିକଟ।
ନା, ଅନ୍ଧ ଭାବରେ ସପୋର୍ଟ କରିବା ଲୋକ ମୁଁ ନୁହେଁ। କିନ୍ତୁ ନରି ଯେଉଁ କାମଟା ଗଲା, ଥାନାକୁ ଯାଇଛି, ସେଇଟା ମାଲିକ ସଂଘରେ ଆଗୁଆ ଟିକେ ଲିଖିତ ଆକାରରେ ଦେଇଥିଲେ ମୁଁ ଭାବୁଛି ଟିକେ ଗୋଟେ ଦୃଷ୍ଟିରୁ ବେଟର ହେଇପାରିଥାନ୍ତା।
Better ହେଇଥାନ୍ତା।
ମାଲିକ ନ ବୁଝିଥିଲେ ହେଇଥାନ୍ତା। ଗୋଟେ ମାଲିକର ସଂଘ ଭଙ୍ଗ ଅଛି ନା, ସେଇଟା ଦେବାର ଥିଲା, କଳାକାର ସଂଘକୁ ଦେବାର ଥିଲା। ସେ ଦୁଇଟା ଯାକ ସଂଘକୁ ଦେଇକିରି ଯଦି ଏମାନେ କିଛି ରେଜଲ୍ଟ ନ ଦେଇଥାନ୍ତେ, Proceeding law and order.
Okay sir, ଆପଣଙ୍କର କ'ଣ ମତ ସାର୍? ସତ କଥା କହିବେ, କେତେ ଜଣ ମାଲିକ ସାର୍ ଆସିଥିଲେ ଯେଉଁ ଲାଷ୍ଟ ମିଟିଂ ହେଇଥିଲା ଆପଣଙ୍କର ବ୍ୟାନ୍ କରିବା ପାଇଁ ଯେଉଁ?
14 ଜଣ ଆସିଥିଲେ।
14 ଜଣ। ହଠାତ୍ କ'ଣ ଏମିତି ହେଲା ଯେ ଆପଣଙ୍କର ରକ୍ତ ଗରମ ହେଇଗଲା, ଆପଣ ସବୁ ମାଲିକ ମିଶିଗଲେ, ତାଙ୍କୁ ବ୍ୟାନ୍ କରିଦେଲେ?
ବ୍ୟାନ୍ଟା ଗୋଟେ ମ୍ୟାଣ୍ଡାଟୋରି ନୁହଁ ଆଜ୍ଞା। ମଣିଷ ବି ମର୍ଡ଼ର କରୁଛି, ତା ଭିତରେ ବି ବେଲ୍ ହେଉଛି କିମ୍ବା ତାକୁ ରିହା କରାହେଉଛି, ସେଟା ବଡ଼ କଥା ନୁହଁ। ନରିବାବୁଙ୍କର ଗୋଟେ ଜିନିଷ ଭୁଲ ହେଇଛି, ଗାଳିମନ୍ଦ କରିବା।
ନାଣ୍ଡୁ ବାବୁକୁ ଯୋଉ ନାଣ୍ଡୁ ଗୋଟେ ଗାଣ୍ଡୁ, ଯୋଉ ସେ ପୋଲିସ ଚାକିରି କରିଥିଲା, ହାବିଲଦାର ଚାକିରି କରିଥିଲା, ନନସେନ୍ସଟା କେମିତି ହେଉଛି? ସିଏ ତାକୁ ଡିସଚାର୍ଜ କଲେ ପୋଲିସ, ସେ କହୁଛି SP DS ମାରି ମୁଁ ଜେଲ୍ ଯାଇଛି। ନନସେନ୍ସଟା ତୁ।
ଅନ୍ନଦାତା ଯାହାକୁ କୁହାଯାଏ, ମାଲିକ ତାଙ୍କୁ କୁହାଯାଏ। ନରିବାବୁ ଯଦି ଆସିକି ଆଗରୁ ଯେଉଁ ତାଙ୍କ କଳାକାର ସଂଘକୁ ଦେଇକି ଚିଠି, ତାପରେ ଆମ ପାଖକୁ ପହଞ୍ଚିଲା ବେଳକୁ ସେ ଲିଖିତ ଏବଂ ଆଗରେ ଦେଇଛନ୍ତି ଥାନାକୁ। ସେଇଥିପାଇଁ ଆମେ ଯେତେବେଳେ ଚିନ୍ତା କରୁଛେ, ଥାନାକୁ ତ କେସ୍ଟା ପଳେଇଛି, ଆମେ ଆଉ କ'ଣ କରିପାରିବୁ, ଆମେ ବିଚାର ଆଉ କ'ଣ କରିବୁ? ଯେଉଁଟା ଥାନା କେସ୍ ଆଇନ ବାଟରେ ଆଇନ ଯିବ। ତେଣୁ କରିକି ନାଣ୍ଡୁବାବୁ ଯେହେତୁ ରାଜି କଲେନି ଯେ ଏସବୁ ଘଟଣା କିଛି ମୋ ପାଖେ ଘଟି ନାହିଁ କି ଏସବୁ ଭିତ୍ତିହୀନ ମିଛ, ବାଧ୍ୟ ହେଇକି ତାହେଲେ ନରିପଣ୍ଡାକୁ।
ଆପଣ ନାଣ୍ଡୁବାବୁଙ୍କୁ ବିଶ୍ୱାସ କରିଗଲେ, କିନ୍ତୁ ଜଣେ ସାମାନ୍ୟ କଳାକାରକୁ ବିଶ୍ୱାସ କଲେନି।
ନିଶ୍ଚିତ ସମସ୍ତଙ୍କୁ ଆମେ ବିଶ୍ୱାସ କରୁଛୁ, କାହିଁ ବିଶ୍ୱାସ କରୁନୁ ବୋଲି ଭାବୁଛନ୍ତି? ନରି ଏବେ ବି କ'ଣ ସମୟ ହେଇଯାଇଛି ଆଜ୍ଞା, ସେ ବ୍ୟାନ୍ ହେଇଗଲେ ନରିବାବୁ କ'ଣ ଆସିବେନି? ଯଦି ନରିବାବୁ ଆସିବେ ହୁଏତ କଥା କିଛି ପରିବର୍ତ୍ତନ ହେଇଯାଇପାରେ। କ'ଣ ଏଠି ହେଇଛି କି? ବ୍ୟାନ୍ ହେଇଛି, ପରିବର୍ତ୍ତନ ହେଇଯାଇପାରେ, କିଛି ଅସୁବିଧା ନାହିଁ ତ। କ'ଣଟା କରୁଛନ୍ତି? ମର୍ଡ଼ର କରିଦେଇଛନ୍ତି ତାଙ୍କ ଭିତରେ। ସେଇ ନାଣ୍ଡୁବାବୁ ତାକୁ ନ ରଖିବେ ମାନେ କ'ଣ ଅଛି? ଯଦି ନାଣ୍ଡୁବାବୁ ତାକୁ ମାରିଲେ, ତାହେଲେ ନାଣ୍ଡୁବାବୁ ତାକୁ ଟଙ୍କା ଦେଇଛନ୍ତି କାହିଁକି? ପୁଣି କେଉଁ ଆଶା ନେଇ ଦେଇଛନ୍ତି?
ନାଇଁ, ଲାଣ୍ଡୁବାବୁ ଆଗରୁ ଟଙ୍କା ଦେଇଥିଲେ, ଯେତେବେଳେ ଫେରିବାକୁ ଗଲେ ଯୁକ୍ତିତର୍କ ନିଶ୍ଚିନ୍ତ ହେଇଥିବ। ଇଏ ମାଲିକ ଲୋକ, ଟିକେ ଟେମ୍ପର ଲୁଜ୍ ହେଇଛି, ବିପି ବଢିଛି, ହାତ ଉଠେଇ ଦେଇଛନ୍ତି।
ଉଠେଇ, କିନ୍ତୁ ଟଙ୍କାଟା ପୁଣି ତ ଦେଇ ଛାଡ଼ିଛନ୍ତି। ସେ ତ ଟଙ୍କା ପୁରା 10 ଲକ୍ଷ 1000 ଏକ୍ସଟ୍ରା ଦେଇଛନ୍ତି।
1000 ଟଙ୍କା ଦେଇକି ଛାଡ଼ିଛନ୍ତି ପୁରା। ହଁ, ତାଙ୍କୁ ତଣ୍ଟିଆ ମାରି କଥା, ପଇସା ରଖ ତୁ, ଏମିତି ସେ କହିଦେଇ ପାରନ୍ତି।
ହଁ, ବାସ୍ ସେ ପଇସା ନେଇକି ଆସିଛି।
ଆଜ୍ଞା, ଦୁଇଟା କଥା ଏଠି, ସେ କଥାଟାକୁ ଅଧିକ ଆଲୋଚନା କଲେ ଅଧିକା ବାହାରିବ। ପ୍ରଥମ କଥା ମାଡ଼, ଦ୍ୱିତୀୟ କଥା ଗାଳି। ଗାଳିଟା ସମସ୍ତେ ଦେଖୁଛନ୍ତି, ମାଡ଼ଟା କେହି ଦେଖିନାହାନ୍ତି। ମାଡ଼ଟା ସେଟା ତଦନ୍ତ ରିପୋର୍ଟରେ ମାଡ଼ ଆସିଲେ ସେଟା ନିଶ୍ଚିତ ଅପରାଧ।
ନିଶ୍ଚିତ ଜଣାପଡ଼ିଯିବ, ତଦନ୍ତ ହବ।
ମାଡ଼ଟା କରିବାଟା
କାଲି ତ ବାଲିଚନ୍ଦ୍ରପୁର ଥାନା ସେ ଦେଇଛନ୍ତି ପୁଣି ଆଉଥରେ ଲିଖିତ ଏଫଆଇଆର।
ମାଡ଼ଟା ମାରିବା ଅପରାଧ, କିନ୍ତୁ ଗାଳିଟା ମିଡ଼ିଆ ସାମ୍ନାରେ କହିବାଟା ସେଟା କ'ଣ ଅପରାଧ ନୁହେଁ କି? ମାଡ଼ ମାରିଛନ୍ତି ବୋଲି ତାର ତଦନ୍ତ ରିପୋର୍ଟ ଆସିଲା ପରେ ଆମେ ତ ନାଣ୍ଡୁବାବୁଙ୍କୁ ଯେମିତି ହେଲେ କେବେ କହିବୁନି ଯେ ଠିକ୍ କରିଛନ୍ତି ବୋଲି।
ସପୋଜ ପ୍ରମାଣିତ ହେଲା ସାର୍, ସତ୍ୟ ସାର୍, ସେ ତ ଆପଣଙ୍କର ଜଣେ କଲିଗ ଭଳିଆ ହେବେ ବା ଅଲଗା ଜିଲ୍ଲାର ଜଣେ, ମାନେ ଆପଣ ସ୍ୱଜାତି ନା ମାଲିକ ସବୁ, ବାଇଚାନ୍ସ ମିଡ଼ିଆ ଆଗରେ ପ୍ରମାଣିତ ହେଇଗଲା ବାଇଚାନ୍ସ ହଁ ସେ ତାଙ୍କୁ ବାଡ଼େଇଥିଲେ, ବ୍ୟାନ୍ କରିଥିଲେ, ପୁଣି ବର୍ତ୍ତମାନ ସେ ପୁଣି ମୁଖ୍ୟ ସ୍ରୋତକୁ ଚାଲି ଆସିଲେ, କ'ଣ ଆପଣଙ୍କ ରିଆକ୍ସନ ହବ ଲାଣ୍ଡୁବାବୁ?
ନିଶ୍ଚିତ ନରିପଣ୍ଡାକୁ ଯାହା ଆମେ କହିଛୁ।
ହଁ, ଆପଣ ସବୁ ମିଶିକି କ୍ଷମା ପ୍ରାର୍ଥନା କରିବେ?
ନିଶ୍ଚିତ। କ'ଣ ମଣିଷକୁ ମଣିଷ କ୍ଷମା ମାଗିବନି, ଆଉ କ'ଣ ଯାଇକି ଚୋର ଚଣ୍ଡାଳକୁ କ୍ଷମା ମାଗିବ?
ଭଲ ସମୟ ଆସୁଛି, that is good time coming. ମୁଁ ଆପଣଙ୍କୁ ଆଜି କହୁଛି, ସମୟ ଆସିବ।
ସମୟ ଆସିବ, ପରିବର୍ତ୍ତନ ହେବ।
ଆଜି କଥା କାଲିକି ନାହିଁ। ଇଏ ଯେଉଁ ଆମେ ଦଣ୍ଡ ବିଧାନ କରାଯାଇଛନ୍ତି, ଆମର ମାଲିକ ସଂଘ କରିଛନ୍ତି, ତାକୁ ସଂଶୋଧନ କରାଯିବ। ଏବଂ ନରି ପଣ୍ଡା କିଛି ଖରାପ କରା ନୁହେଁ, ଓଡ଼ିଶା ଜନମାନସର ଗୋଟେ ଭଲ କଳାକାର। ତେଣୁ ନରି ପଣ୍ଡାକୁ ଗୋଟେ ବର୍ଷ ବ୍ୟାନ୍ କରିବା ଅର୍ଥ ଆମ ମନ ଭିତରେ କିଛି କଷ୍ଟ ବି ଆସିଛି। କିନ୍ତୁ ନରି ପଣ୍ଡା ଟିକେ ପଇସା ପତ୍ର ସକାଶେ ଜଣେ ଲୋକ 10 ଲକ୍ଷ ଟଙ୍କା ଦେଲା ପରେ ଆଉ ସେଠିକି ଯାଇ ସେଟାକ ସମାଧାନ ମାଧ୍ୟମରେ ପଇସା ଆଣିଥିଲେ ଭଲ ହେଇଥାନ୍ତା। ଗୋଟେ ପାଟିତୁଣ୍ଡଟା ଏଗୁଡ଼ାକୁ ଆମେ ନାପସନ୍ଦ
ସମୀଚୀନ ନଥିଲା ଆଉ।
ନରିପଣ୍ଡା ତାର ନିଶ୍ଚିତ ତାର ନ୍ୟାୟ ପାଇବ। ସମୟକୁ ଅପେକ୍ଷା କରନ୍ତୁ। ସଂଘ ଫର୍ମେସନଟା ନଥିଲା, ସଂଘ ଫର୍ମେସନ ହେଲା, ଗୋଟେ ହଉ ହଉ ହେଇଛି।
କର୍ମଚାରୀ।
ସାର୍, ସବୁ ଠିକ୍ ହେଇଯିବ।
ସାର୍, ଆଜି ପର୍ଯ୍ୟନ୍ତ କାହିଁକି ସଂଘ ନଥିଲା ଯାତ୍ରା?
ସଂଘ ଥିଲା, ନାଇଁ, ସଂଘ ଥିଲା। କିଛି ଦିନ ପାଇଁ ପ୍ରୋବ୍ଲେମ୍ ଭିତରେ ଯେହେତୁ କଳାକାରକୁ ନେଇକି ସଂଘ ଟଣା ଉଟଣା ହେଉଛି, ଯାତ୍ରାକୁ ନେଇକି ଟଣା ଉଟଣା ହେଉଛି ଏବଂ କଳାକାର ମାଧ୍ୟମରେ ଯେଉଁ ରେଟ୍ ବଢ଼ାବଢ଼ି ହେଉଛି, ମୁଁ ବଡ଼, ସିଏ କହୁଛି ମୁଁ ବଡ଼, ଏମିତି ହେଇକି ଆମ ଭିତରେ କିଛି ରହୁନି। ଏବେ ତ ବାସ୍ ବହୁ ଠାକୁରଙ୍କର ଗୋଟେ କ'ଣ ଆସି ଟାଇମ୍ ସଂଘକୁ ଫର୍ମେସନ୍ କରାହେଇଛି ଏବଂ ସଂଘ ରହିବ ବୋଲି ବହୁତ ଆଶା କରାହେଉଛି। ସଂଘ ନିଶ୍ଚିତ କାମ କରିବ। ଆ ଭିତରେ ଆମେ କଳାକାର, ମ୍ୟାନେଜର ଏବଂ ମାଲିକ ଏବଂ କମିଟି ଆମେ ନିଶ୍ଚିତ ଆ ଭିତରେ ଏକତ୍ରିତ ହେବୁ ଏବଂ ସଂଘକୁ ବଜାୟ ରଖିବୁ।
ସବୁ ପରେ ବି ଅନୁଷ୍ଠାନଟା ବଞ୍ଚିଲେ, ବରଗଛଟା ବଞ୍ଚିଲେ ତା ତଳେ ଗୋଟେ ଚଢ଼େଇ ଛୁଆଟି ହେଉ, ଗୋଟେ ଗାଈଟି ହେଉ, ଗୋଟେ ପଶୁ ପକ୍ଷୀ ଯିଏ କ'ଣ ଜୀବ ଆଶ୍ରୟ ନେଉଛି। ବରଗଛଟା ଉପୁଡ଼ି ଯିବା ବ୍ୟବସ୍ଥା ନ କରାଯାଉ। ବରଗଛଟା ଲଙ୍ଗଜିଭିଟି ହେବାକୁ ହେଲେ ଏଠି କଳାକାରଙ୍କର ମୁଖ୍ୟତଃ ମାଲିକଙ୍କ ସହିତ ଗୋଟେ ଆଲୋଚନା କରିବାର ଅଛି। ଦରମା ଉପରେ ଗୋଟେ ନୀତି ନିର୍ଦ୍ଧାରଣ କିଛି ନାହିଁ।
କିଏ ନୀତି ଫିକ୍ସ କରିବ ଆକ୍ଚୁଆଲି?
ନୀତି ଫିକ୍ସ କରିବେ କଳାକାର। ଏବେ ଚିନ୍ତା କରିବା ଦରକାର, କିଛି କଳାକାର ରିଟାୟାରମେଣ୍ଟ ସମୟ ଆସିଲାଣି, କିଏ 2 ବର୍ଷ, 3 ବର୍ଷ, 5 ବର୍ଷ ବଞ୍ଚିବେ। ମୋତେ ବି ମୋର ପ୍ରମୁଖ କଳାକାର ସୁରେଶ ପଣ୍ଡା କହିଛନ୍ତି, ଭାଇ ଆପଣ ଟିକେ ମାନେ ବସନ୍ତୁ, ଆମେ ଦରମା ଉପରେ କମ୍ପ୍ରମାଇଜ୍ କରିବୁ, ନହେଲେ ବଙ୍ଗଳାରେ ଯାତ୍ରା ପାର୍ଟି ବନ୍ଦ ହେଇଯାଇଛି, ଓଡ଼ିଶାରେ ଲୋପ ପାଇଯିବ। ଆମର ଯୁବପିଢ଼ିମାନେ କହିବେ ଯେ ଏଇ ସୁରେଶ ପଣ୍ଡା, ଏଇ ରାମ ଦାମ, ଆଙ୍କ ସକାଶେ ଆମ ଯାତ୍ରା ବନ୍ଦ ହେଇଗଲା। କିଛି କଳାକାରଙ୍କ ପଛପଟେ ମାଲିକ ମ୍ୟାନେଜର ଧାଉଁଛନ୍ତି, ଆଉ କିଛି କଳାକାର ମାଲିକ ମ୍ୟାନେଜରଙ୍କ ପଛପଟେ ଧାଉଁଛନ୍ତି।
ଆଚ୍ଛା ଜେନା ସାର୍, ମୋତେ ଏମିତି ଚାରିଟା କଳାକାରଙ୍କ ନାଁ କହିଲେ ଯାହାଙ୍କ ପଛରେ ମାଲିକମାନେ ଧାଆନ୍ତି ଏଠି ଆମର।
କିନ୍ତୁ ଆଜ୍ଞା, ପ୍ରଥମ ପରେ ଆପଣ କହୁଛନ୍ତି ପିୟୁଷ। ସାମ୍ନାସାମ୍ନି ଅଛନ୍ତି।
ଆଚ୍ଛା, ପିୟୁଷ, ହଁ, ଦ୍ୱିତୀୟ?
ନରିପଣ୍ଡା।
ନରିପଣ୍ଡା।
ଆଉ
ନରିପଣ୍ଡା।
ନରିପଣ୍ଡା।
ଏବେ ସିନା କଣ୍ଟ୍ରୋଭର୍ସି ଭିତରକୁ ଆସିଲେ ବୋଲି।
ନା, ନରିପଣ୍ଡା ପଛରେ ନିଶ୍ଚିତ କିଏ ଥିବେ। ଆପଣ ଏବେ ଦେଖୁନାହାନ୍ତି, ପଛପଟେ କିଏ ତ ଜଣେ ଥିବେ।
ସେ 10 ଲକ୍ଷ ଫେରିବାକୁ ନେଇ କାହିଁ ଗଲା?
କେମିତି ଗଲା 10 ଲକ୍ଷ ଫେରିବା ପାଇଁ?
ଆଚ୍ଛା, ତୃତୀୟ?
ତୃତୀୟ ଆଜ୍ଞା ଗୌର ଦାସ।
ଗୌରବ ଦାସ।
ଆଜ୍ଞା, ନିଶ୍ଚିତ ଆଜ୍ଞା, ମୋତେ ଗୌର ଦାସ ମିଳିଲେ ମୁଁ ନେଇଯିବି, କଳିଙ୍ଗକୁ ମିଳିଲେ କଳିଙ୍ଗ ନେଇଯିବ। ଯେହେତୁ ଗୌର ଦାସ ଗୋଟେ ଭଲ ଆର୍ଟିଷ୍ଟ, ଲୋକ ତାକୁ ଗ୍ରହଣ କରୁଛନ୍ତି।
ଓକେ, ଚତୁର୍ଥ?
ସୁରେଶ ପଣ୍ଡା।
ସୁରେଶ ପଣ୍ଡା ଆସିବ ଆଜ୍ଞା।
ଆଚ୍ଛା, ଆଉ ଗୋଟେ ନାଁ ବି କହିଦିଅନ୍ତୁ।
କେତେ ବହୁତ ଅଛନ୍ତି ଏମିତି ଆଜ୍ଞା, ଯେ ଲୋକ ତାକୁ ଗୋଡ଼ଉଛନ୍ତି।
ସେ ଧରା ଦଉନାହାନ୍ତି।
ଧରା ଦଉଛନ୍ତି, ପଇସା ପଡ଼ିଲେ ଧରା ଦଉଛନ୍ତି।
ଆଚ୍ଛା, ପଇସା ପଡ଼ିଲେ ଧରା ଦଉଛନ୍ତି।
ସେ ପଇସାଟା ଆମେ ଦଉଛୁ, ଆମେ କମିଟିରୁ ନେଉଛୁ। ତେଣୁ ଏଠି ପରସ୍ପର ପାଇଁ ସମସ୍ତର ସମସ୍ତ ପାଇଁ ଭୁଲ ରହୁଛି ଆଜ୍ଞା। ଆପଣ ଜଣକୁ ଦୋଷ ଦିଅନ୍ତୁ ନାହିଁ।
ତେଣୁ ମୁଁ କହୁନି ସେଟା ବସି ପଡ଼ିଲେ। ଏଇ ଯେଉଁ ପ୍ରମୁଖ କଳାକାରଙ୍କ ସକାଶେ କିଛି ତ ନୂଆ ନୂଆ କଳାକାର ହଉ, ଯେଉଁମାନେ ମଧ୍ୟବିତ୍ତ ହଉ, ଯେଉଁମାନେ କିଛି ଗରିବ କଳାକାର ହଉ, କିଛି କଳାକାର ବି ପାଠ ସାଠ ପଢ଼ାପଢ଼ି ସାରିକିରି କିଛି MBA student, କିଛି BA graduate student ଆସୁଛନ୍ତି। ସେମାନେ ତାଙ୍କ ଦର ସେଠି ଚାକିରିର ଅବସ୍ଥା ଯାହା ଓଡ଼ିଶାରେ ଅଛି କି ଭାରତରେ ଅଛି, ଏହାକୁ ବ୍ୟବସାୟ କରିବାକୁ ଆସିଛନ୍ତି, କଳାର ତାଙ୍କ ପାଖେ ଅଛି, ସେମାନେ ଆ ଭିତରେ ପଶି ପାରୁନାହାନ୍ତି।
ଗୋଟିଏ କଥା ଆଜ୍ଞା, ଯାତ୍ରା ପାର୍ଟିରେ ପରିବର୍ତ୍ତନର ଆବଶ୍ୟକତା ଅଛି, ଭଲ ନାଟକ ଆବଶ୍ୟକତା ଅଛି, ତା ସହିତ ନୂଆ କଳାକାର ଯାତ୍ରା ପାର୍ଟିରେ ପ୍ରବେଶ କରିବା ଆବଶ୍ୟକତା ଅଛି। ନୂଆ ଖାଲି ପୁରୁଣା ରଖିଲେ ହେବନି, ପୁରୁଣା ନୂଆ ମିଶେଇକି କରିକି ପ୍ରତ୍ୟେକ ଯାତ୍ରା ପାର୍ଟି ଏଠି ହେବ, ତାହେଲେ ରେଟ୍ର ଠିକ୍ ରହିବ ଏବଂ ଦର୍ଶକମାନେ ଟିକଟ କମ୍ରେ ଦେଖିପାରିବେ ଏବଂ ନାଟକ ଠିକ୍ ଚାଲିବ।
ଆପଣ ନୂଆ ପୁରୁଣା କଳାକାରଙ୍କ କଥା କହିଲେ, ଭଲ କଳାକାରଙ୍କ କଥା କହିଲେ, ଗୋଟେ କଥାରେ ମୁଁ ପଚାରିବାକୁ ଚାହିଁବି ଆପଣଙ୍କୁ। ବର୍ତ୍ତମାନ ମାନେ କିଛି ନୂଆ କଳାକାରମାନେ ଅଭିଯୋଗ କରୁଛନ୍ତି, ଯେଉଁ କଳାକାରମାନଙ୍କର ବୟସ 55 ହେଇଗଲାଣି, ତାଙ୍କର ଲଭ୍ ହ୍ୟାଣ୍ଡେଲ୍ ଏଇଠି ଚର୍ବି ଜମୁଛି, ମାନେ ଯଦି ବେୟାର ବଡି ହେଉଛନ୍ତି, ପେଟ ଟିକେ ଥାକୁଲ ହେଇକି ବାହାରିଛି, ଗାଲ ଓହଳି ପଡ଼ିଲାଣି, ଡବଲ ଚିନ୍, କିନ୍ତୁ ସଂଳାପ ବହୁତ ବଢ଼ିଆ, ଡାଇଲଗ ଡେଲିଭରି ବହୁତ ବଢ଼ିଆ, ଅଭିନୟ ବହୁତ ବଢ଼ିଆ, କିନ୍ତୁ ଫିଜିକାଲ ଫିଟନେସ୍ ତାଙ୍କର ହିରୋ ପାଇଁ ନାହିଁ, କିନ୍ତୁ ସେମାନେ ହିରୋ ହେଉଛନ୍ତି। ଏଠି ଯାତ୍ରାରେ ବୁଢ଼ାମାନେ ହିରୋ ହୁଅନ୍ତି, ବୁଢ଼ୀମାନେ ହିରୋଇନ୍ ହୁଅନ୍ତି। ତ ଆପଣ ଯେଉଁ କହୁଛନ୍ତି ପରିବର୍ତ୍ତନଟା ହେବ, ଏଇଟା ଏଇ ଯେଉଁ ସେମାନେ ହିରୋ ହେବେ ବୋଲି ଆପଣମାନେ ତ ହିଁ ଚୟନ କରୁଛନ୍ତି ନା, ମାଲିକମାନେ ତ ସର୍ବେ ସର୍ବା ନା। ଆଉ ଦର୍ଶକ କଣ କହୁଛନ୍ତି ଗୌରବ ଦାସ ନକଲେ ଆମେ ଯିବୁନି ବୋଲି, ସେମିତି ତ କିଛି ନାହିଁ।
ଶୁଣନ୍ତୁ ଆଜ୍ଞା, ଯେଉଁ ନୂଆ କଳାକାରଟି ଆସୁଛି, ତାର ଯାତ୍ରା କଳା ପ୍ରତିକି ଯେତିକି ଦିନ ଆସିକି ଧ୍ୟାନ ଦେଉଛି, ତାପରେ ବେକଳାକୁ ସେ ଅଧିକା ଦିନ ଧ୍ୟାନ ଦେଉଛି। ତେଣୁପାଇଁ ସେ ସେଥିପାଇଁ ସେ ଜାଗାକୁ ସେ ଛୁଇଁ ପାରୁନି ବୋଲି, ତେଣୁ ସେ ବଡ଼ ଯେଉଁ କଳାକାରମାନେ ଅଛନ୍ତି ତାଙ୍କ ଜାଗାକୁ ସେମାନେ ନେଇପାରୁନାହାନ୍ତି। ଏଇଟା ହେଲା ପୁରା ଏକଦମ ସତ। ଯଦି ଗୋଟେ ପିଲା ଆସିବ, ସେ ତାର ଠିକ୍ ଅଭିନୟ କରିବ ଏବଂ ସେ ଦିନେ ଚେଷ୍ଟା କରିବ ଯେ ମୁଁ ସୁରେଶ ପଣ୍ଡା ଭଳିଆ ହେବି କି ମୁଁ ଗୌର ଦାସ ଭଳିଆ ହେବି, ତାହେଲେ ସେ ଆଜ୍ଞା ହେଇପାରିବ। ସେ ଗୋଟିଏ ବର୍ଷ ଚିନ୍ତା କରୁ କରୁ 2-3 ମାସ ପରେ ତା ମନ ଆଜ୍ଞା ସେ ଗୌର ଦାସ ପାଖକୁ ହେବା ଅପେକ୍ଷାରେ ଗୌରୀ ଦାସ ପାଖକୁ ସେ ପଳାଉଛି। ତେଣୁ ସେ ହେବ କେଉଁଠି ଆଉ?
ଆପଣ ଭାବୁଛନ୍ତି ସୁରେଶ ପଣ୍ଡା ହଉ ବା ପ୍ରତାପ ରଥ ହଉ ବା ଗୌର ଦାସ ହଉ ବା ଦୈତାରୀ ପଣ୍ଡା ହଉ,
ସେ ସୁରେଶ ପଣ୍ଡା ପାଖକୁ ପଳାଉଛି।
ତାଙ୍କର ବି ଅଗାଢ଼ ପରିଶ୍ରମ ଅଛି ଆଜ୍ଞା।
ସେ ବହୁତ ପରିଶ୍ରମ କରି ଆଜ୍ଞା ଯାଇଛନ୍ତି, ସେ ସେମିତି ଯାଇନାହାନ୍ତି ଆଜ୍ଞା।
ଛୋଟିଆ ଜାଗା କି? ଲୋକ ଜୁରୁଛନ୍ତି କାହିଁକି? ସେ ଜାଗାଟା ଛୋଟିଆ ଜାଗା ନୁହେଁ।
ମୁଁ ମନା କରୁନି ବରିଷ୍ଠ କଳାକାର ମାନେ ଖରାପ କଳାକାର ବୋଲି।
ଆଉ କ'ଣ ଏଇ ନୂଆ ଲୋକ ନୂଆ ପିଲା ନେବେ କେମିତି?
It's about age only.
ଏ ପୁରା ଗୌରୀ ପଛରେ ଗୋଳେଇଲେଣି।
ଆଚ୍ଛା ସାର୍, ମୁଁ ଏଠି ଟିକେ ଆସିବି ଯାତ୍ରା ଆର୍ଟିଷ୍ଟ ମାନଙ୍କର ଫି ଷ୍ଟ୍ରକ୍ଚରକୁ। ଏ ମଝିରେ ଗୋଟେ ଅଲଗା ଚ୍ୟାନେଲରେ, ପ୍ରାଇଭେଟ ଚ୍ୟାନେଲ ଗୋଟେ ପଡକାଷ୍ଟରେ ମୁଁ ଗୌରବ ଦାସଙ୍କର ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି। ସେ କହିଲେ ଯେ ସେ ଶିବାନୀରେ 55 ଲକ୍ଷ ଆନୁଆଲି। ଏଇଟା କ'ଣ ସତ୍ୟ? ଏଇ ଯୋଉ ଫିଗରଟା ସେ କହିଲେ 55 lakhs per year?
ସେ ତାଙ୍କ ମାଲିକକୁ ପଚାରିଲେ କହିବେ, ଆମେ
ଠିକ ଅଛି, that is okay. ଏଇଟା କେତେ ସତ କି ମିଛ?
ନାଇଁ, ଯେତେବେଳେ ଜଣେ ଗୌର ଦାସ ଅଭିନୟ କରିକି 55 ଲକ୍ଷ କଥା କହୁଛନ୍ତି ଯେ ମୁଁ ପାଉଛି, ସେଟାକୁ ଆମେ ମିଛ ଭାବିବା କେମିତି? ତମେ ନିଜେ କହୁଛନ୍ତି, ନିଜେ ଆସାମୀ କହୁଛନ୍ତି ମୁଁ 55 ଲକ୍ଷ ପାଉଛି।
ନାଇଁ, ଶୁଣନ୍ତୁ, ସେଇଟା ବେଳେବେଳେ ଏଇଟା ବି ମାର୍କେଟିଂ ଷ୍ଟ୍ରାଟେଜି, ମାନେ ଘଟଣା ମୁଁ କାହିଁକି ନିଜକୁ ତଳ କରି କହିବି?
କି କଥା? ଜଣେ ଟଙ୍କା ନ ପାଇକି ମାର୍କେଟିଂ ଷ୍ଟ୍ରାଟେଜି କହିବ କାହିଁକି? କାରଣ
ତାଙ୍କୁ କିଏ କ୍ରସ୍ କରିବାକୁ ଯିବ? କ'ଣ ଭିଜିଲାନ୍ସ ଧରିବ ଭାବୁଛନ୍ତି?
ନା, ବାସ୍, କାହିଁକି ତାହେଲେ କହିବ? କହିବାର କିଛି କାରଣ ହିଁ ନାହିଁ। ତେଣୁ ସେ ସେତିକି ଯେତିକି ଟଙ୍କା ପାଉଛନ୍ତି ସେତିକି ହିଁ କହିବେ।
କିନ୍ତୁ ଆଉ ଜଣେ ନମିତା ମ୍ୟାଡ଼ାମ, ଜଣେ ଯାତ୍ରା ଅଭିନେତ୍ରୀ ଅଛନ୍ତି, ସେ ବଢ଼ିଆ ମାନେ ଭେରି ଓପନଲି, ଭେରି ବ୍ରେଭଲି ସେ ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ଗୌରବ ନନା ଯାହା କହିଲେ ସମ୍ପୂର୍ଣ୍ଣ ମିଛ, ଏତେ ଟଙ୍କା ଆଜ୍ଞା କେହି ପାଆନ୍ତିନି, ଦୈତାରୀ ନନା କମ୍ ପାଉଛନ୍ତି, ଗୌରବ ନନା ଯାହା କହିଲେ ତା ସମ୍ପୂର୍ଣ୍ଣ ମିଛ, ଗୋଟେ ଉଡ଼ା ଖବର। ଏଇଟା ଯାହା ଆମେ ଦେଖିଛୁ ଗଣମାଧ୍ୟମରେ, ମୁଁ କାହାକୁ ବ୍ଲେମ୍ କରୁନି।
ନା, ସେ ବିଷୟରେ ଯିଏ ଦବା ଲୋକ କହିପାରିବ, ନବା ଲୋକଟା ଠିକ୍ ଯେଉଁ ଉପରେ ନେଉଛି ବ୍ୟାଗ୍ ଧରିକି ସେ ହିଁ କହିପାରିବ। ସେ ବିଷୟରେ ଅଲଗା କିଏ କହିପାରିବ? କାହିଁ ଦବା ବାଲା କ'ଣ କିଏ ଦେଖେଇକି ଦେଉଛି କି? ନା ନେଲା ବାଲା କିଏ ଆଗେ ଦେଖେଇକି ନେଉଛି? ତେଣୁ ସେଇ ପ୍ରଶ୍ନ ସେମାନଙ୍କୁ କଲେ ସେ ତାର ଠିକ୍ ଆନ୍ସର୍ ଦେବେ।
ସାର୍, ରଙ୍ଗମହଲ ଯାତ୍ରାପାଟର ହାଇଏଷ୍ଟ ପେଡ୍ ଆକ୍ଟର କିଏ?
ନା, ରଙ୍ଗମହଲ ହାଇଏଷ୍ଟ ପେଡ୍ ଆକ୍ଟର ସେମିତି ଦେଲେ ଏଇ ବର୍ଷ ବାପି ବାବୁ ଥିଲେ, 30 ଲାକ୍ସରେ ଥିଲେ।
ଆଉ ତାପରେ କେହି ନାହାନ୍ତି।
ମାନେ 30 ଲାକ୍ସ is highest. ଆପଣଙ୍କ ହିରୋଇନ୍ କେତେ ପଇସା ନିଅନ୍ତି?
ମୋ ହିରୋଇନ୍ 10-15 ଲକ୍ଷ ଟଙ୍କା ଭିତରେ ରହନ୍ତି, 12-13 ଲକ୍ଷ, 14 ଲକ୍ଷ ଏ ଭିତରେ।
ଆଚ୍ଛା, ମାନେ ଏତେ ଡିଫରେନ୍ସ, ମାନେ ହିରୋ ନିଏ 30 ଲକ୍ଷ, ହିରୋଇନ୍ ନିଏ 15 ଲକ୍ଷ, ମାନେ 50% କମ୍।
ମାନେ ହିରୋଟା ଆଉ ହିରୋଇନ୍ ଭିତରେ ଫରକ ରହିବ।
ଆଚ୍ଛା, ଆମେ ଶୁଣିଛୁ ଭିଲିଆନ ମାନଙ୍କର ଡିମାଣ୍ଡ ଅଧିକ ମଧୁ ଏଇ ଯାତ୍ରା ପାର୍ଟିରେ। ଆପଣଙ୍କର ଭିଲିଆନ କେତେ ପଇସା ନିଅନ୍ତି?
ଥିଲା, ସମୟ କମରେ ଥିଲା, ଭିଲିଆନ ମାନେ ଡିମାଣ୍ଡ ଥିଲା। ଯେହେତୁ ଏବେ ଯେମିତି ଆମ ସାଉଥ, ମାନେ ସାଉଥ ଫିଲ୍ମରେ ଆସିଲାଣି ଭିଲିଆନ ପରିବର୍ତ୍ତନ, ସେମିତି ଏବେ ଭିଲିଆନ ଯେଉଁ ଆଉ ବନ୍ଧୁକ ଛୁରୀ କାମ କରୁନି ତ, ତେଣୁକରି ଟେକ୍ନିକାଲ ଭିଲିଆନ, ତେଣୁକରି ନୂଆ ନୂଆ ଜଏନ୍ ହଁ, ମୁଁ ନୂଆ ଭିଲିଆନ ବୋଲି ଜଏନ୍ କରୁଛନ୍ତି, ସେଥିପାଇଁ ସେ ଆସିବ।
ମୁଁ ନୂଆ ଭିଲିଆନ। ଜେନା ସାର୍, ଆପଣଙ୍କର ଫେଭରାଇଟ୍ ଆଇଟମ୍ ଡ୍ୟାନ୍ସର କିଏ ଯାତ୍ରାରେ ଫେଭରାଇଟ୍?
Item dancer?
ହଁ, ଏଇ ମାର୍କେଟରେ ଚାରିଟା ବୁଲୁଛନ୍ତି ବର୍ତ୍ତମାନ, ଆମର ସବୁ ଭାଇରାଲ।
ନା ଆଜ୍ଞା, ମୋର ଗୋଟିଏ ଥର ପେଣ୍ଡାଲ ଉପରୁ ଚଢ଼ିଥିଲା ମୋର, ସେଥିପାଇଁ ଗୋଟେ ମ୍ୟାନେଜରକୁ ମୁଁ ଆଜ୍ଞା ଯାତ୍ରା ପାର୍ଟିରୁ ମୋ ଅଜାଣତରେ ଚଢ଼େଇ ଦେଇଥିଲି।
କିଏ କହୁନାହାନ୍ତି ନାଁଟା?
ସାହୁ ଭାଉଜ ବୋଲି, କିନ୍ତୁ ମୁଁ ତାକୁ କାଢ଼ି ଦେଇଥିଲି।
ଶ୍ରୀ, ଶ୍ରୀ, ସେ ମହାଶୟଙ୍କ ନାଁ ଶ୍ରୀ।
ଶ୍ରୀ ହଉ କି ଶ୍ରୀମତୀ ହଉ, ମୁଁ କହିପାରିବି ନାହିଁ, କିନ୍ତୁ ତାଙ୍କ ନାଁ କ'ଣ ମୁଁ ଜାଣିନାହିଁ ପୁରା ଇଏ, କେବେ କେବେ କଥା ହେଇନାହିଁ। କିନ୍ତୁ ମୁଁ ସେ ବାବଦରେ ମ୍ୟାନେଜର ବାବୁଙ୍କୁ ମୁଁ କହିଥିଲି, କାହିଁ ଏ ଗୋଟେ ଭୁଲ କଲ, ଯେହେତୁ ଆମର ଯେହେତୁ ମୁଁ ଓଡ଼ିଶାର ସମ୍ପାଦକ ଅଛି, ସେଥିପାଇଁ ସେ ଆମ ଯାତ୍ରା ପାର୍ଟିରେ।
ମାନେ ସେ ଆପଣଙ୍କ ଆସିଥିଲେ, ତାଙ୍କୁ ପେମେଣ୍ଟ କେତେ ଦିଆ ହୁଏ?
ମୁଁ କହିପାରିବିନି, କମିଟି ମାନେ ଡାକନ୍ତି, କେବେ ମାଲିକ ମାନେ ଡାକନ୍ତିନି।
ଆଚ୍ଛା, ଏଇ ଯୋଉ ମଧୁ ଭାଇ, ଯୋଉ ସାର୍ ଯୋଉ ଷ୍ଟେଟମେଣ୍ଟଟା ଦେଲେ ଯେ ଆଇଟମ୍ ଗର୍ଲସ ମାନେ ଯେଉଁମାନେ ଆସିକି ଯୋଉ ନଗ୍ନ ନୃତ୍ୟ କରନ୍ତି ବା ଅଶ୍ଳୀଳ ନୃତ୍ୟ କରନ୍ତି, ଏମାନଙ୍କୁ କମିଟି ବାଲା ଡାକନ୍ତି, ମ୍ୟାନେଜର ବା ମାଲିକଙ୍କର କିଛି ସେଠି ମୁଣ୍ଡ ପୁରେଇବାର ନଥାଏ?
ପ୍ରଶ୍ନ ଉଠୁନି। ଆମେ ଆମ ସହିତ କଣ୍ଡିସନ କରିକି ଯାଇଥିବେ, ରାତିକି ଆମେ 2.5 ଲକ୍ଷ ଦେବୁ କି 2 ଲକ୍ଷ ଦେବୁ। ଆମେ ସେଠି ପହଞ୍ଚିଲା ବେଳକୁ ଡିକ୍ଲାର ହେଉଥିବ ଅମକେ ଆଇଟମ୍ ଡ୍ୟାନ୍ସ, ଅମକେ ଆଇଟମ୍ ଡ୍ୟାନ୍ସ। ଆମକୁ ତମକୁ କିଏ କହିଲା? ନା ତାହେଲେ ଆମେ ନେବୁନୁ, ଆପଣଙ୍କ ଯଦି ସେଲ୍ କମିଗଲା ଆପଣ ପଇସା କାଟିବେ। ଆମକୁ ପ୍ରେସର କରିକିରି କମିଟି ବାଲା ବାଧ୍ୟ ହେଇକି ତାକୁ ଉଠାନ୍ତି। ଆମେ ଆମ ବିନା ନଲେଜ ଭିତରେ ସେସବୁ
ସେସବୁ ଜିନିଷ ହୁଏ।
କିନ୍ତୁ ଆପଣ ମାଲିକ, ଆପଣ ମ୍ୟାନେଜର, ଯାତ୍ରା କଳା, ଏଇ ଯୋଉ ଉତ୍କର୍ଷ ଓଡ଼ିଶା, ଏ ଯୋଉ ଢିଙ୍କି ବଗ, ସ୍ୱାଭିମାନ, ଅସ୍ମିତା, ଏ ତ ସବୁ ବଦନାମ ହେଇଯାଉଛି ନା ଏଇମାନଙ୍କ ପାଇଁ।
ସମୟ ପାଇଁ ସବୁ ଠେଙ୍ଗା ବାଡ଼ିରେ ସବୁ ସମାଧାନ ହେଇଯିବ ଆଜ୍ଞା। କାରଣ ଯେହେତୁ ଆମର ଜିନିଷଟା ରହିଲା ତାଙ୍କ ପାଖେ, ତ ଆମେ କିଛି କହିବା ପାଇଁ ଆମ ବାଟ ନଥାଏ। ଆମେ ଯାତ୍ରା ସାରିକି କେମିତି ଆମ ଜାଗା ଉପରକୁ ପୁଣି ଆଉ ଗୋଟେ ଜାଗାକୁ ଯାତ୍ରା କରିବା ପାଇଁ ଯିବୁ ବୋଲି ଆମେ ଚିନ୍ତା କରୁ। ତ ତାଙ୍କ ସହିତ କଳି କରିବା ପାଇଁ ସମୟ ନଥାଏ। ଏବଂ ସେ କହିଥାଏ, ଯେହେତୁ ଆମେ ଆଣିବୁ, ନଚେଇବୁ, ତମକୁ ଟଙ୍କା ଦେବୁ, ନହେଲେ ମାଡ଼ ଦେବୁ। କହିବେ ଦର୍ଶକ
କାହିଁକି ନା ଯେତେବେଳେ ଗୋଟେ ଓଡ଼ିଆ ଘରର ଝିଅ ବ୍ରା ଖୋଲିକି ଦେଖାଉଛି, ଆଉ କ'ଣ ଆଉ ଦେଖିବା ବାକି ଥାଏ ସାର୍?
ଆଇଟମ୍ ଡ୍ୟାନ୍ସ କହିଲେ ଆମର ଗୋଟେ ଜାଗାରେ ଯଦି ଭଜନ ସମାରୋହ ହେଉଛି, ଆଉ ଗୋଟେ ଜାଗାରେ ଡ୍ୟାନ୍ସ ହେଉଛି, ଆପଣଙ୍କର ଆଜିକାଲିର ଯୁବପିଢ଼ି କୁଆଡ଼ିକି ଯିବେ ଆପଣ କୁହନ୍ତୁ?
ନା, ଆପଣ ଆପଣ ମଧ୍ୟ ଏଟାକୁ ସମର୍ଥନ ତ କରୁନଥିବେ ମୁଁ ଜାଣିଛି।
ଜଗନ୍ନାଥଙ୍କ ଭଜନ ଶୁଣିବାକୁ ଯିବେ? ନା, କଦାପି ସମର୍ଥନ କରୁନୁ। ସେମାନେ ବି ଗୋଟେ ଗୋଟେ କଳାକାର।
କଣ କଳାକାର? ଏ ଯେମିତି ଦେଖେଇକି ନାଚିବା ପାଇଁ କଳାକାର?
ଶୁଣନ୍ତୁ, ତାଙ୍କୁ ଆମ ତାଙ୍କ ଉଦ୍ଦେଶ୍ୟରେ ଏତିକି କହୁଛୁ, ସେମାନେ ଅଙ୍ଗ ଦେଖେଇକିରି ତାଙ୍କ ମାନେ ନୃତ୍ୟ ପରିବେଷଣ ନ କରିବାଟା ଉଚିତ। ଯଦି ଦେଖାନ୍ତି, ଅଙ୍ଗ ନ ଦେଖିଲେ ତାଙ୍କୁ କେହି ଦେଖିବାକୁ ଆସିବେନି।
ଉଚିତ ଆପଣ ତ
ଆଜିକାଲି ଯୁବ ସମାଜ
ଆପଣଙ୍କ ଫେଭରେଟ୍ କିଏ, ନିଶା ମହାରଣା ନା ସାହୁ?
ମୋର କେହି ଫେଭରାଇଟ୍ ନା, ଚାନ୍ସ ନାହିଁ।
ତଥାପି? ନିଶା ଆପଣଙ୍କୁ କେବେ ଫୋନ କରିନି ଆଉ ମଧୁ ଭାଇ?
ଓ, କାହିଁ, ଭଲ କଥାଟା।
ଭଲ କଥା।
କାହିଁ କଥା?
ଆପଣ କେବେ ସଜେସନ ଦେଇନାହାନ୍ତି, ନିଶା କ'ଣ ଏମିତି ଷ୍ଟେଟମେଣ୍ଟ ଦଉଛୁ, ମାନେ ଛୋଟ ଛୋଟ ପିଲାମାନେ ଭିଡ଼ିଓ ଦେଖୁଛନ୍ତି, ମୋ ଘରେ ମୋ ଧର୍ମପତ୍ନୀ ଅଛି, କାଲି ମୋ ବୋହୂଟେ ଆସିବ, ସାର୍ଙ୍କର ୱାଇଫ୍ ବି ଜଣେ ଭଲ ଗୃହିଣୀ ନିଶ୍ଚିନ୍ତ ହେଇଥିବେ, ତାଙ୍କ ପିଲାମାନେ କାଲି ITR କି ବଡ଼ ବଡ଼ କଲେଜରେ ପାଠ ପଢୁଥିବେ, ସିଏ ଗୋଟେ ଯାତ୍ରା ପାର୍ଟି, ଏଡ଼େ ବଡ଼ ଯାତ୍ରା ପାର୍ଟିର ମାଲିକ।
ସେ ଭଲ ହଉ ଗୋଟେ ଖରାପ ହଉ, ରୁଟ୍ରେ ଆସୁଛି, ମୁଁ କହିବା ମାନେ ମୁଁ ତାର ଆଗ ଶତ୍ରୁ ହେବି।
ଶତ୍ରୁ ହେଇଗଲା କ'ଣଟା ଢ ହେଇଗଲା ଯେ ଅସୁବିଧା କ'ଣ ହେଇଗଲା?
ନା, କାହିଁ କହିବି?
କ'ଣ ହେଇଗଲା ଯେ ଏବେ?
ଲୋକ ତ କେହି କହିବାକୁ ରାଜି ହଉନାହାନ୍ତି, ଆମେ କହିବୁ
କାହିଁ ଏତେ କାହିଁକି ଇମ୍ପୋର୍ଟାନ୍ସ ଦିଆହଉଛି ସେମାନଙ୍କୁ? ମତେ ସାର୍ କ'ଣ ଅସୁବିଧା ହେଇଗଲା?
ଗୋଟିଏ ଫର୍ଦ୍ଦରେ ଆଜ୍ଞା ଏସବୁ ବନ୍ଦ ହେଇଯାନ୍ତା ଯଦି ପ୍ରଶାସନ ଚାହାନ୍ତା। ଯେତେବେଳେ ପରମିସନ୍ କମିଟି ମାନେ ଆଣୁଛନ୍ତି, ସେଠି ଗୋଟିଏ ଲାଇନ୍ ସରକାର ଲେଖିଦିଅନ୍ତେ, ଗାଇଡ଼ଲାଇନ୍, ଯେ କୌଣସି ପେଣ୍ଡାଲରେ, ଆପଣ ପେଣ୍ଡାଲରେ ଅଶ୍ଳୀଳତା। ଯେତେବେଳେ ସରକାର କହୁଛନ୍ତି ଅସ୍ମିତା କଥା କହୁଛନ୍ତି, ଓଡ଼ିଶାର ଅସ୍ମିତା ଫେରି ଆସିଛି କହୁଛନ୍ତି, ଓଡ଼ିଶା ପରିବର୍ତ୍ତନ ହେଇଯାଇଛି, ଓଡ଼ିଶା ରାମରାଜ୍ୟ ହେଇଯାଇଛି, ଏ ପଦିଏ କ'ଣ ସରକାର ଲେଖିଦିଅନ୍ତିନି, ଗାଇଡ଼ଲାଇନ୍ ଦେଇଦିଅନ୍ତିନି?
କାହିଁ ଆପଣ ସରକାରଙ୍କ ପାଖକୁ ଯାଉନାହାନ୍ତି?
କେତେ ଥର ଯିବୁ?
କ'ଣ ପାଇଁ ଯାଇଛନ୍ତି?
କ'ଣ ପାଇଁ ନ ଯାଉଛୁ ଯେ?
ନାଇଁ, ଏଇ କଥା କହିବା ପାଇଁ ଯାଇଛନ୍ତି କି ଦେଖନ୍ତୁ, କମିଟି ବାଲାଙ୍କୁ ବୁଝାନ୍ତୁ, ଏ ଅଶ୍ଳୀଳତାଟାକୁ ବନ୍ଦ କରାଯାଉ।
ଏ କଥା କଣ ଏଇ କଥା କ'ଣ ସରକାର ଜାଣିପାରୁନାହାନ୍ତି ନା ସରକାର ଆଖି ବୁଜିକି ଶୋଇଛନ୍ତି ନା ଆଖି ବୁଜିକି ମାନେ କ୍ଷୀର ପିଉଛନ୍ତି? ସରକାର କ'ଣ ଜାଣିନାହାନ୍ତି କ'ଣ ହେଉଛି, କ'ଣ ଘଟୁଛି? ସେ ସରକାର ଏତେ ମାନେ ସବୁ ଜିନିଷ ଜାଣିପାରୁଛନ୍ତି, ଏଇଟା କେମିତି ଜାଣିପାରୁନାହାନ୍ତି?
ନାଇଁ, ଏଥର ତ ଖଣ୍ଡଗିରି ମେଳା ଠେଙ୍ଗା ଦେଖେଇଲେ।
ଠେଙ୍ଗା ଦେଖିଲେ ଯେତେବେଳେ ବନ୍ଦ ହେଲା, ସବୁ ଜାଗାରେ ସେମିତି ଠେଙ୍ଗା ଆବଶ୍ୟକତା ଅଛି, ବନ୍ଦ ହେଇଯିବ।
ନା, ଆପଣମାନେ କାହିଁ ଗୋଟେ ସଂଘବଦ୍ଧ ରୁଲ କରୁନାହାନ୍ତି?
ଆପଣ ବୁଝିପାରିଲେନି କି?
ଆମେ ମନା କରିଛୁ।
ମନା କରୁଛୁ ସେଟା।
ମନା ମାନେ କ'ଣ?
ମନା କରୁଛୁ।
ମାନେ ଭର୍ବାଲି?
ସେଟା ସମ୍ଭବ ହେଇପାରିବନି।
ଅନୁଷ୍ଠାନଟା ନେଇକି ଯାଉଛୁ, ଗଲାବେଳକୁ ଜବରଦସ୍ତ ଉଠଉଛନ୍ତି। ମୁଁ ଜଣେ ଲୋକ, ସେଠି ସେ 50 ଲୋକ ଆସି କହିବେ ଇଏ ଉଠିବ।
ସେ ଉଠିବ, ସେଟା ସମ୍ଭବ ନୁହେଁ ଆଜ୍ଞା। ସେଟା ସେ ଉଠେଇ କରୁଛନ୍ତି ଆଜ୍ଞା।
ବସ୍ କରିଦେଉଛନ୍ତି କିଛି କମିଟି ବାଲା। ସେଠି କ'ଣ ଆମେ କରିବୁ? ଯଦି ଫେରେଇ ଦେଉଛୁ, ଆଜି ଯାତ୍ରା ବନ୍ଦ କରିଦିଅନ୍ତୁ।
ବନ୍ଦ କରିଦେବୁ। ତେଣୁକରି ଆଜ୍ଞା 150 କଳାକାର ଆଜ୍ଞା ମରିଯିବେ ଯେ ଖାଇବା ବିନା।
ସେ
ଗୋଟେ ମାଲିକ କୋଉଠି 150 ଲୋକଙ୍କୁ ଖାଇବାକୁ ଦେବ?
କେତେ ଲସ୍ କରିବ ଆଜ୍ଞା?
ତାମାନେ ମାଲିକଙ୍କର କୋଉଠି ନା କୋଉଠି ସ୍ୱାର୍ଥ ତା ଭିତରେ ଟିକେ ନିହିତ ହାଲକା ଅଛି ଆଉ।
ନାଇଁ ନାଇଁ, ସ୍ୱାର୍ଥ ବୋଲି ତା ମାନେ କହିଲେ ଆଜ୍ଞା, ପରେ କହିଲେ ମାଲିକ ସ୍ୱାର୍ଥ। ମାଲିକ କ'ଣ ଏଇ ଯେତିକି ମାଲିକ ଆଜ୍ଞା ଯାତ୍ରା ପାର୍ଟି କରିଛନ୍ତି, ସେମାନେ କ'ଣ ଏଇ ଲାଭଦାୟକ ପାଇଁ ଯାତ୍ରା ପାର୍ଟି କରିଛନ୍ତି? କିଛି ଲୋକକୁ ଆଜ୍ଞା ଦାନା ମାନେ 200 ପରିବାର ଚଳିବେ, ତାଙ୍କର କେତେ ପରିବାର ଅଛନ୍ତି, ସେଇ ବାବଦରେ ଆଜ୍ଞା ଯାତ୍ରା ପାର୍ଟି ହେଇଛି। ମୁଁ ଆଜି ଆପଣଙ୍କୁ କହୁଛି, ଏଇ ଷ୍ଟୁଡ଼ିଓରେ ବସିକି କହୁଛି, ସମୟ ଆସିଲାଣି ଦୀପ ଲିଭି ଲିଭି। ଆପଣମାନେ ଭଗବାନ ଡାକନ୍ତୁ ଦୀପଟା ଲିଭି ନଯାଉ। ଆମେ ଚେଷ୍ଟା କରୁଛୁ ଦୀପ ଜଳୁ ବୋଲି। ସେମିତି ସମୟ ଆସିବ ଆଜ୍ଞା, ଏ କିଛି ଦିନ ପରେ ଫିଲ୍ମ ଭଳିଆ ଭଳିଆ ଯାତ୍ରା ଆଜ୍ଞା ଦୀପ ଲିଭିଯିବ। ଟିକେ ଅପେକ୍ଷା କରନ୍ତୁ ଆଉ ଗୋଟେ ବର୍ଷ, ଆଉ ଗୋଟିଏ ବର୍ଷ ମୁଁ ଆପଣଙ୍କୁ କଥା ଦେଲି, ଏଇ 2026-27 ପରେ ହୁଏତ ଯାତ୍ରା ଯଦି ପରିବର୍ତ୍ତନ ହେବ ହେଇଯିବ, ହେଇଯିବ। ଯଦି ପରିବର୍ତ୍ତନ ନ ହେଇପାରିବ ତାହେଲେ ଦୀପଟା ଲିଭିଯିବ ଆଜ୍ଞା।
ଆଚ୍ଛା, ପରିବର୍ତ୍ତନ ମାନେ କ'ଣ ପରିବର୍ତ୍ତନ ହେବା ଦରକାର?
ସେ ସଂଘ ମାଧ୍ୟମରେ ପରିବର୍ତ୍ତନ ହେବ, ଚାଲୁଛୁ, ଆମେ ଚେଷ୍ଟା କରୁଛୁ।
ଆଚ୍ଛା, ଯେମିତି ଉଦାହରଣ ସ୍ୱରୂପ ଆପଣ ଏକ୍ସାମ୍ପଲ ଦେଇ କୁହନ୍ତୁ ଆପଣ।
ପରିବର୍ତ୍ତନରେ କଳାକାରଙ୍କର କିଛି ଆବଶ୍ୟକ ସହଯୋଗ ଅଛି।
ଯେମିତିକି ଫର ଏକ୍ସାମ୍ପଲ?
ଫର ଏକ୍ଜାମ୍ପଲ ହେଉଛି ଏ ଅହେତୁକ ଦର ଏ
ନାଇଁ, ଖାଲି ଅହେତୁକ ଦରମାକୁ ନେଇକି ଆମେ ଯିବାନି। ଆମେ ଭଲ ନାଟକଟି ଦେବା, ଭଲ ସଂସ୍କାର ଆଣିବା, ଭଲ ମାନେ ଓଡ଼ିଶାକୁ କିଛି ଭଲ ଶିକ୍ଷା ଦେବା ଏବଂ ଦର୍ଶକକୁ କିଛି ଅଭିନୟ ଭଲ କରିବା ଏବଂ ଆମେ ନିଶା ନ ପିଇକି ପେଣ୍ଡାଲ ଉପରକୁ ଯିବା। ଏସବୁ ବହୁତ କିଛି ଅଛି। ପରିବର୍ତ୍ତନ ହେଲେ ଆଜ୍ଞା ଯାତ୍ରା ଫେରି ପାଇବ ପୁଣି ଆଜ୍ଞା। ବୁଝିଲେ କି? ପେଣ୍ଡାଲ ଉପରକୁ ଆଜ୍ଞା କିଛି କଳାକାର ଆଜ୍ଞା ନିଶା ପିଇକି ଯାଉଛନ୍ତି। ଆମେ କେତେ ଜଗିବୁ? ଆମେ କାହାକୁ ଜଗିବୁ ଏ କଥା?
ହଁ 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 ତ ଆପଣ ତାଙ୍କୁ ୱାର୍ଣ୍ଣିଂ ମେସେଜ ଦିଅନ୍ତିନି ହ୍ୱାଟ୍ସଆପ୍ ଥ୍ରୁରେ?
ହଁ। ଆଜ୍ଞା, ଆପଣ ପୁରା ଆମେ ଯଦି ହ୍ୱାଟ୍ସଅପ୍ ମେସେଜ ଦେଲୁ, ଆପଣ ପୁରା ନେଇକି ବୁମ୍ ନେଇ ତା ପାଖରେ ନେଇ ଲଗେଇ ଦେଉଛନ୍ତି।
କଳାକାର ଏବଂ ମାଲିକ ମୁଖ୍ୟତଃ ଏଗୁଟା ବସିକିରି ଆର ମିଜାଜଟା ନ ବାହାରିଲା ପର୍ଯ୍ୟନ୍ତ ଯାତ୍ରା ଆଗକୁ ଏମିତି ବଢ଼ିବ। ଏ ବର୍ଷ 2.5 ଲକ୍ଷ ନେଉଛୁ, ଆରଥର 3 ଲକ୍ଷ ନେବୁ, ତାପରେ 3.5 ଲକ୍ଷ ନେବୁ। ଟିକଟ ରେଟ୍ କେତେ ବଢ଼ିବ, ଲୋକ କେତେ କେଉଁଠୁ ପଇସା ଦେବେ? ଗଲା ତ ଏଥର 2.5 ଲକ୍ଷ କି 2 ଲକ୍ଷ 60 ନେଉଛୁ, ଗଲା ଥର 2 ଲକ୍ଷ 30 40 ନେଉଥିଲୁ, ଆରଥର 3 ଲକ୍ଷ ଲେଖିଲେଣୁ। କୁଆଡ଼ୁ ପଇସା ଆସିବ? କମିଟି ବାଲା କେଉଁଠୁ ପଇସା ଦେବେ? ମାର୍ଚ୍ଚ ଏପ୍ରିଲଟାକୁ ଛାଡ଼ିଦେଲା ପରେ ଅଗଷ୍ଟ ସେପ୍ଟେମ୍ବରରେ ତ ଯେଉଁଭଳିଆ ବର୍ଷା ହେଉଛି, କେଉଁଦିନ 30
ମୋତେ ସିମ୍ପଲ ତିନିଟା ଲାଇନରେ କୁହନ୍ତୁ, କ'ଣ କଲେ ଯାତ୍ରାର ଭବିଷ୍ୟତର ଦୀପ ଲିଭିବ ନାହିଁ, ଯାତ୍ରା ଆହୁରି ଡିମ୍ ହେବ ନାହିଁ, ଯାତ୍ରା ଆହୁରି ଉଜ୍ଜଳ ହେଇ ଚାଲିବ? କ'ଣ କରିବା ଦରକାର ତିନିଟା ଲାଇନରେ କୁହନ୍ତୁ।
କଳାକାରମାନେ ତାଙ୍କର ଉଚିତ ପଇସା ନେବାକୁ ହେଲେ ମାଲିକଙ୍କ ସହିତ ଗୋଟେ ବସିକରି ଗୋଟେ ଭଲ ଡିସ୍କସନ୍ କରନ୍ତୁ ଏବଂ ଯେଉଁ ଡିସ୍କସନ୍ଟା କରିବେ ସେଇଟାକ ଉପର ମନରେ କରନ୍ତୁ ନାହିଁ। ଯାତ୍ରା ବଞ୍ଚେଇବାକୁ ହେଲେ ସମସ୍ତଙ୍କର କିଛି ତ୍ୟାଗ ଦରକାର, ତାପରେ ଆମେ ଭୋଗ କରିବା। ତ୍ୟାଗ ଯେଉଁଠି ନାହିଁ ସେଠି ଭୋଗ ହେଇପାରିବ।
କଳାକାର ମାନେ ତାଙ୍କର ପଇସାକୁ ନେଇ ଗୋଟେ କ୍ୟାପିଂ ସିଷ୍ଟମ ଦରକାର ନା, ଏଇଠି ଏତିକି ପଇସା ଲକ୍ ହେବା ଦରକାର। ଗଲା, ଇଏ ଗୋଟେ ପଏଣ୍ଟ। ଆଉ ଗୋଟେ ପଏଣ୍ଟ?
ଆଉ ଗୋଟେ ପଏଣ୍ଟ ହେଉଛି, ଭଲ ନାଟକଟାର ଆବଶ୍ୟକତା ଅଛି। ଦର୍ଶକ ଯିଏ ଦେଉଛି 200 ଟଙ୍କା ଟିକେଟ୍ ଦେଉଛି କି 250 ଟଙ୍କା ଟିକେଟ୍ ଦେଉଛି, ସେ 4 ଘଣ୍ଟା ଯାତ୍ରାରେ ବାନ୍ଧିକିରି ବସିବାକୁ ହେଲେ ଭଲ ନାଟକଟିଏ ଦରକାର। ପ୍ରଡକ୍ସନ୍ ଭଲ ନହେଲେ କଳାକାର କେଉଁଠୁ ଆଣିବେ? ଡିରେକ୍ଟର ରାଇଟର ମାନେ ସେଥିପାଇଁ ଯତ୍ନବାନ ହେବା ଦରକାର।
ସାର୍, ଆପଣଙ୍କ ହିସାବରେ କ'ଣ, ମାନେ ମାଲିକ ହିସାବରେ ଆପଣ କ'ଣ ଫିଲ୍ କରନ୍ତି, କ'ଣ କଲେ ଯାତ୍ରା ଆଉ ଡିମ୍ ହେବନି?
ନାଇଁ, ପ୍ରଥମ କଥା, ସବୁ ଜାଗାରେ ଯେଉଁ ଆମର ବହୁତ ଅହେତୁକ ରେଟ୍ ବଢ଼ିଯାଇଛି, ତାକୁ କାଟିବା ଆବଶ୍ୟକତା ଅଛି ବହୁତ ଜାଗାରେ ଏବଂ ତା ସହିତ ବି ଟିକେଟ୍ର ମୂଲ୍ୟ ରେଟ୍ କାଟିବାର ଆବଶ୍ୟକତା ଅଛି ଏବଂ କମିଟିର ରେଟ୍ଟା କାଟିବାର ଆବଶ୍ୟକତା ଅଛି। ସବୁ ବର୍ଗରୁ ଯଦି କଟାଯିବ ତାହେଲେ ଯାତ୍ରା ପୁଣି ପୁନର୍ଜୀବିତ ହେବ ଏବଂ ପୁନର୍ବାର ଯାତ୍ରା କରିବା ପାଇଁ ସକ୍ଷମ।
ମାଲିକଙ୍କ ଏଣ୍ଡରେ କ'ଣ, କମିଟି ଏଣ୍ଡରେ କ'ଣ?
କମିଟି ଏଣ୍ଡରେ ଯେହେତୁ କମିଟିର କିଛି ରେଟ୍ କମିଲେ ଆଜ୍ଞା, ଯେଉଁ କଷ୍ଟ ହେଉଛି ତାଙ୍କୁ ଦେବା ପାଇଁ ସେମାନେ, କାହିଁକିନା କୌଣସି ଜାଗାରେ ତ 3 ଲକ୍ଷ 3.5 ଲକ୍ଷ ବେପାର ହେଉନି ନା, ତେଣୁକରି ସେମାନେ ଦେଇପାରୁନାହାନ୍ତି।
ଆପଣ ରେଟ୍ଟା ଖସେଇ ଦେଉନାହାନ୍ତି?
କେମିତି ଖସେଇ ଦେବୁ? ଆମର କଳାକାର ଖସେଇ ଦେଲେ ତ ପୁଣି ଆମେ ଖସେଇବୁ, କିମ୍ବା ଆମେ କିଛି ଜିନିଷରେ ଖସେଇଲେ ତ ଖସେଇବୁ, ଆମେ କିଛି ଆଇଟମରେ ମାନେ ଲାଇଟ୍ରେ କିଛି କମେଇଲେ ତ କମେଇବୁ। ଆମେ ବି ବହୁତ ତାଙ୍କ ହିସାବରେ ଆମେ ବି ବହୁତ କିଛି କରିକି ଚାଲିଛୁ।
ସାର୍, ଗୋଟେ କାମ କରୁନାହାନ୍ତି, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମୁଁ କାହାକୁ ପର୍ସନାଲି ଆରୋପ ଦେଉନାହିଁ। ପୀୟୁଷ ତ୍ରିପାଠୀ ଜଣେ ବହୁତ ବଢ଼ିଆ କଳାକାର, ଜଣେ ଟେଲିଭିଜନ କଳାକାର, ତାଙ୍କର ବହୁତ ବଡ଼ ଫ୍ୟାନ୍ ଫଲୋଇଂ ଅଛି। ସପୋଜ ତାଙ୍କ ଟାଣ୍ଟ୍ରମ୍ ବଢ଼ିଗଲା କୌଣସି କାରଣ, ବେଳେବେଳେ ସକ୍ସେସ୍ ହ୍ୟାଣ୍ଡେଲ୍ ହେଇପାରେନି, ଲୋକପ୍ରିୟତା ଆସିଗଲା, ଅହଙ୍କାର ଚାଲି ଆସେ, ମଣିଷ ଆମେ ସମସ୍ତେ। ସେମିତି ଲୋକଙ୍କୁ ଆପଣ ବସେଇ ଦେଉନାହାନ୍ତି? ବର୍ତ୍ତମାନ ଅଡ଼ିଏନ୍ସ ୟୁଟ୍ୟୁବରେ ଲେଖୁଛନ୍ତି ଯେଉଁ କଳାକାରମାନଙ୍କୁ ନେଇକରି, ଯାତ୍ରା ପାର୍ଟି ମାଲିକମାନେ 2 ମାସ ଯାତ୍ରା ପାର୍ଟି ବନ୍ଦ କରିଦିଅ, ଦେଖିବ କଳାକାରମାନେ ସାଇଜ ହେଇଯିବେ। ଏଇ ଲାଇନଟା ଲୋକ ଲେଖୁଛନ୍ତି, ମୁଁ କହୁନି।
ଆପଣ ବୁଝୁନାହାନ୍ତି, ଯାତ୍ରା ପାର୍ଟି ଗୋଟିଏ କଥା।
ଆପଣ ପାର୍ଟି ବନ୍ଦ କରନ୍ତୁନି, କଳାକାରଟାକୁ ହଟେଇ ଦିଅନ୍ତୁ।
ନାଇଁ, ଆପଣ ଯେଉଁ କଥା କହୁଛନ୍ତି, ମୁଁ ପ୍ରଥମ ଆପଣଙ୍କୁ ଷ୍ଟୁଡ଼ିଓରେ ଗୋଟିଏ କଥା କହିଥିଲି, ଅନେକ ଭିତିରି କଥା ଅଛି ଯେଉଁଟାକି କହିହେବ ନାହିଁ।
ଗୋଟେ କଥା କହୁନାହାନ୍ତି।
ଗୋଟିଏ କଥା ପୁରା ସିମ୍ପଲ୍ କଥା କହୁଛି, ଯେଉଁ କଳାକାର ଟିକେ ଆପଣ କହୁଛନ୍ତି ବସେଇ ଦେଲେ 2 ମାସ ବନ୍ଦ ହେଇଯିବ, ଯେଉଁ ବାବୁମାନେ କହୁଛନ୍ତି, କାହିଁକିନା ଆର ବର୍ଷ ଯାତ୍ରା କରିବା ପାଇଁ ଆମେ ଡେଟ୍ ସହିତ ଫିକ୍ସ କରିଥିବୁ ଏବଂ ସମସ୍ତେ ଅଗ୍ରିମ ବାବଦ ଟଙ୍କା ନେଇଥିବୁ, ସେ ଲୋକର ଯାତ୍ରା କରିବୁ ବୋଲି, କାହିଁକିନା ସେମାନେ ଗୋଟେ ଡେଟ୍ ଦେଇଥାନ୍ତି। ସେ ଡେଟ୍ଟାକୁ ଆମେ ଯାତ୍ରା କରିବା ପାଇଁ ପଡ଼ିବ। ଆଜି ସେଇଥିପାଇଁ ପ୍ରତ୍ୟେକ ଜାଗାରେ ଆମେ ମ୍ୟାନେଜର ଆଉ ଆମେ ମାଲିକମାନେ ମୁଣ୍ଡ ନେବା ପାଇଁ ବାଧ୍ୟ ହେଉଛୁ। ଆମେ କୌଣସି ଜିନିଷ ଆଜ୍ଞା ଆମେ ସେଠି ସଠିକ୍ କରିପାରୁନୁ, କେବଳ ଆମେ କିଛି ଜାଗାରେ ଅନୁବନ୍ଧିତ ହେଇକି ବନ୍ଧା ହେଇକି ପଡ଼ିଛୁ।
ଆପଣ ଏ କଥାକୁ ସ୍ୱୀକାର କରିବେ, ବର୍ତ୍ତମାନ ମାନେ ଯିଏ ଯାତ୍ରା ପାର୍ଟିର ମାଲିକ ମ୍ୟାନେଜର ମାନେ ଔକାତଲେସ୍ ହେଇଗଲେ କଳାକାରଙ୍କ ଆଗରେ?
ନିଶ୍ଚିତ। ମାନେ ମୁଁ କ'ଣ ସାରା ଓଡ଼ିଶା ଆଜ୍ଞା ସ୍ୱୀକାର କରିବ? ମୁଁ କିଏ?
ତାହେଲେ ଏମିତି ପ୍ରଫେସନକୁ ଆସିଛନ୍ତି କ'ଣ ପାଇଁ?
କିଛି ସେଥିପାଇଁ ଦୀପ ଲିଭିବା ପାଇଁ କହୁଛୁ।
ମୁଡ଼ୁକି ଛାଣୁନାହାନ୍ତି, ଆଉ ଭଲ ବେପାର।
ନା, ମୁଡ଼ିକି ନହେଲେ ଆଜ୍ଞା, ନା, ମୁଡ଼ିକି ଛାଡ଼ିବା ଅପେକ୍ଷା ବରଂ ଅଣ୍ଡା ହେଲେ ବରଂ ଲସ୍ ହେବନି। ମୁଡ଼ିକି ହେଲେ ବରଂ ବାସି ହେଇଯିବ ଏବଂ ସେ ଖରାପ ହେଇଯିବ।
ନାଇଁ, ମୁଁ କହିବା କଥା, ଆପଣ ଏତେ କଳାକାରମାନଙ୍କୁ ପୋଷୁଛନ୍ତି, ସୁନା ଚେନ୍ ପକେଇଛନ୍ତି, ଆପଣଙ୍କର ଭୁବନେଶ୍ୱର କଟକରେ ଘର ଅଛି, କିନ୍ତୁ ଆପଣଙ୍କୁ କଳାକାର ଚୁଟି ଧରିକି ବୁଲଉଛନ୍ତି।
ଆଜ୍ଞା, ଗୋଟିଏ କଥା କୁହନ୍ତୁ ଆଜ୍ଞା, ଏ ଷ୍ଟୁଡ଼ିଓ ମାଧ୍ୟମରେ ଆମେ ଖାଇବା ପାଇଁ ଦେଉଛୁ, ଭଲ ହଉ କି ମନ୍ଦ ହଉ, ଆମଠୁ ରୋଷେଇଆ ଟଙ୍କା ନେଉଛି। ପ୍ରତ୍ୟେକ ଯାତ୍ରା ପାର୍ଟିରେ ଯେତେ ଲୋକ ଅଛନ୍ତି, ଯେତେ କଳାକାର ଅଛନ୍ତି, ତାଙ୍କର ଗୋଟେ ଏକ୍ସଟ୍ରା ଗ୍ୟାସ୍ ଥିବ, ସେଇଟା ସେ ନେଇକି ଯିବେ। ଇଏ ଖାଇବା ସହିତ ସିଏ ତାଙ୍କର ବି ଆଉ ଥରେ ରାନ୍ଧିକି ଖାଇବେ। ଯେଉଁ ଘର ବାଲାଟି ଦେଇଥିବ ତା ଘର କଳା ହେବ, ସେ ସେଠୁ ଦୁଇ ପରେ କାଢ଼ିବ, ମାଲିକ ପାଖକୁ ଆସିବ, କହିଲା ଘର ମିଳିଲାନି। ମାଲିକ କେତେ ସବୁ ଶୁଣିବ?
କାଇଁ ଆପଣ ମ୍ୟାନେଜର କିଛି ହ୍ୟାଣ୍ଡେଲ କରୁନାହାନ୍ତି?
ମ୍ୟାନେଜର ମ୍ୟାନେଜର ସବୁ କରିବେ ଯେ ସେ ବି ଆସିବ, ସେ ଖବର ସେଟା ବନ୍ଦ ହେବନି।
ମ୍ୟାନେଜର।
ଏ ପରିବର୍ତ୍ତନ ଯାତ୍ରାର ଆବଶ୍ୟକତା ଅଛି।
ଆଚ୍ଛା, ଆପଣଙ୍କର ଫେଭରେଟ୍ ଯାତ୍ରା ମ୍ୟାନେଜର କିଏ ସାର୍? ମାନେ ସତ୍ୟ ସାର୍, ଓଡ଼ିଶାରେ ଏତେ ମ୍ୟାନେଜର ଅଛନ୍ତି, ମଧୁବାବୁ ସାଇଡ୍ରେ ବସିଛନ୍ତି, ମାନେ ଆପଣଙ୍କ ଫେଭରେଟ୍ କିଏ?
ନାଇଁ, ମ୍ୟାନେଜର ନାଇଁ, ନା ତ ପର୍ଟିକୁଲାର ନେଇ ହେବନି। ମ୍ୟାନେଜର ମାନେ ଆମମାନଙ୍କ ପାଇଁ ଯେତିକି କଷ୍ଟ କରୁଛନ୍ତି, ମୁଁ କେବଳ କହୁଛି, ଏଇ ଷ୍ଟୁଡ଼ିଓରେ କହୁଛି, ଭଗବାନ ତାଙ୍କୁ କାହିଁକି ମ୍ୟାନେଜର ଜନ୍ମ ଦେଇଛନ୍ତି ମୁଁ ବୁଝିପାରୁନି। ଯେ ସିଏ କମିଟିରୁ ଗାଳି, ମାଲିକଠୁ ଗାଳି, କଳାକାରଠୁ ଗାଳି, ତାଠୁ ଗାଳି, ଇଏ ଖାଇ ଖାଇ ଏ ଯାତ୍ରା ପାର୍ଟିକି ନେଇକି ସେ ଏତେ କଷ୍ଟ କରୁଛନ୍ତି ଆମମାନଙ୍କ ପାଇଁ। ଆମେ ତ ରାତିରେ ଆଜ୍ଞା ଯାତ୍ରା ତାଙ୍କୁ ଦେଇଦେଲୁ, ରାତିରେ ଆରାମରେ ଶୋଇଲୁ। ସେ ଟଙ୍କାଟି କଲେକ୍ସନ୍ ନହେଲେ ମାଲିକ ତାଙ୍କ ଉପରେ ଆଜ୍ଞା ପ୍ରେସର ପକାଉଛି, କାହିଁକି ତୁମେ ଆଣିଲନି ପଇସାଟା? ତେଣୁ ଭଗବାନ ତାଙ୍କୁ ଏଭଳିଆ ଜନ୍ମ ଦେଇଛି। ତେଣୁ ଏ ଓଡ଼ିଶାରେ ଯେତେ ମ୍ୟାନେଜର ମାନେ ଅଛନ୍ତି, ମୁଁ ସେଥିପାଇଁ ସମସ୍ତଙ୍କୁ ଆଜ୍ଞା ନମସ୍କାର କରୁଛି ଏଇଠି ଥାଇକି।
ଆଚ୍ଛା, ବହୁତ ବଢ଼ିଆ, ବହୁତ ସମ୍ମାନ ଆପଣଙ୍କର ମ୍ୟାନେଜରଙ୍କ ପ୍ରତି ବା ଆପଣଙ୍କ ଟେକ୍ନିସିଆନ୍ସ ମାନଙ୍କ ପ୍ରତି ଜାଣି ଭଲ ଲାଗିଲା।
ମୁଁ ପଦେ ସେ ମ୍ୟାନେଜର କଥା କହିଦେଉଛି। ମୁଁ ଶେଷ ଟପିକଟା କହୁଛି।
ହଁ ହଁ
ଓଡ଼ିଆ ଅସ୍ମିତା କହି ଗୋଟେ ନୂଆ ସରକାର ଓଡ଼ିଶାକୁ ଆସିଛି। ମୁଁ ସେ ସରକାରଙ୍କ ପାଖରେ ଅନୁରୋଧ କରୁଛି, ଯେଉଁ କଷ୍ଟଟା ଭାଇ କହିଲେ, ସରକାର ଯଦି ଯାତ୍ରାଟାକୁ ବ୍ୟାନ୍ କରି ବନ୍ଦ କରିଦିଅନ୍ତେ, ଏତେ କଷ୍ଟ ଆମକୁ ହେଉଛି, କଷ୍ଟର କଥାଟା ଜଣେ ମାଲିକଙ୍କ ଠାରୁ ଶୁଣିପାରିଲେ, ଯେଉଁ କଷ୍ଟ ହେଉଛି ବନ୍ଦ କରିଦିଅନ୍ତେ, ମୁଁ ବହୁତ ଖୁସି ହୁଅନ୍ତି।
ବହୁତ ଭଲ ହୁଅନ୍ତା ଆଜ୍ଞା ସରକାର।
ବେକାର କଥାଟା ଲାଗୁନି ଶୁଣିଲେ? ଆମକୁ କଳାକାର ହିସାବରେ, ଦର୍ଶକ ହିସାବରେ ତ କଷ୍ଟ ଲାଗିବ ବ୍ୟାନ୍ ହେଇଗଲେ।
ଆଜ୍ଞା, ମୋ କଥା କହୁଛି, ମ୍ୟାନେଜର 4-5 ଜଣ ଅଛନ୍ତି ଯାତ୍ରା ପାର୍ଟିରେ, ଜଣେ ପ୍ରମୁଖ ମ୍ୟାନେଜର, ତାକୁ ଯେଉଁ କଷ୍ଟଟା ଲାଗିବ, ଯେଉଁମାନେ ରହିଛନ୍ତି ତାଙ୍କୁ ସେ କଷ୍ଟ ନାହିଁ। ତାଙ୍କର ଗାଳି ଗୁଲଜ ଶୁଣିବାର ନାହିଁ, ତାଙ୍କର ଅସୁବିଧା ଲସ୍ ହେଇଗଲେ ଲାଭ ନାହିଁ, ଆଜି ଯାତ୍ରା ବନ୍ଦ ହେଲା ନାହିଁ। ସେ ସାମ୍ନାରେ ରାତି ଯେଉଁଦିନ ଯାତ୍ରା ବନ୍ଦ ହୁଏ ଆଜ୍ଞା, ରାତିରେ ଆମକୁ ନିଦ ହୁଏ ନାହିଁ।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଏତେ କଷ୍ଟ ସହୁଛନ୍ତି, ଛାଡ଼ି ଦିଅନ୍ତୁ, ଅନ୍ୟାନ୍ୟ ମ୍ୟାନେଜରଙ୍କ କଥା ଛାଡ଼ି ଦିଅନ୍ତୁ। ଆପଣଙ୍କୁ କିଏ ମାନେ କହିଛି ଯେ କଣ୍ଟ ଦେଇକି କହିଛି ଯେ ତୁମେ ଯାତ୍ରା ପାର୍ଟିରେ ଜୀବନ ସାରା ବିତାଅ ବୋଲି? କାଇଁ, ଆପଣଙ୍କର ତ ଅନ୍ୟାନ୍ୟ ଧନ୍ଦା ବି ଆପଣ କରିପାରିବେ 50 ବର୍ଷ କି 60 ବର୍ଷ ବୟସରେ। କିଏ କହିଛି 60 ବର୍ଷ ବୟସରେ ବିପି ହାଇ କରିବାକୁ?
ନା, ମୁଁ ମୁଁ ତ କେହି କହିନାହାନ୍ତି।
କାଇଁ ପ୍ରଫେସନ ଛାଡ଼ି ଦଉନାହାନ୍ତି ଆପଣ? ଘରେ ସ୍ତ୍ରୀ ଆପଣଙ୍କର କହୁନାହାନ୍ତି, ତୁମେ ଛାଡ଼ି ଦଉନାହାନ୍ତି ପାର୍ଟି?
ଛାଡ଼ିବାର ତ ସମୟ ଆସିଯାଇଛି।
ଆପଣଙ୍କ ଜାଗାରେ ନୂଆ ପିଲା pressure ନେବେ।
କିନ୍ତୁ ଗୋଟେ ଜିନିଷ କ'ଣ, ଗୋଟେ ଛାଡ଼ି ପ୍ରଫେସନ ଭିତରେ ଅଛି, ଛାଡ଼ି ହେବନି।
ଗୋଟେ ପ୍ରଫେସନ ଭିତରେ ଅଛୁ। ଗୋଟେ ପ୍ରଫେସନ 2 ଦିନ ଯାତ୍ରା ରହିଲେ 3 ନମ୍ବର ରାତିରେ କେମିତି ଯାତ୍ରା ପାର୍ଟିଟାକୁ ଯିବି?
ଷ୍ଟ୍ରଗଲ ହେଲେ ବି ମଜା ଲାଗୁଛି ନାଇଁ?
ହଁ, ସେଠି ଗୋଟେ ସେ କାଠ ପେଟିଟା ଆମ ପାଇଁ ଠିକ୍। କାଠରେ ଗୋଟେ ପେଟି ପଡ଼ିଥିବ ଟେଣ୍ଟ ଭିତରେ, ସେଇଠି ବେଡ଼ସିଟ୍ ପଡ଼ିଥିବ, ସେଇଠି ତକିଆ ପଡ଼ିଥିବ, ସେଇ ସାଉଣ୍ଡ ଲାଇଟ୍ ଭିତରେ ଆମର ନିଦ ହେଉଥିବ। କିନ୍ତୁ ଘରେ ରାତିରେ ରହିଲେ ସେଠିକାର ନିଦ ଭଳିଆ ଏଠିକାର ନିଦ ଘରେ ହେବନି।
ସରକାର ଯେପର୍ଯ୍ୟନ୍ତ ଆକୁ ହସ୍ତକ୍ଷେପ କରିନାହାନ୍ତି ଏବଂ ହାତକୁ ନେଇଛନ୍ତି, ଏଠି ସରକାରଙ୍କର ଆବଶ୍ୟକତା ଅଛି ଏବଂ ସରକାର ଯଦି ଚାହାନ୍ତେ ଏ ଟ୍ରେଡ୍ଟା ପୁରା ବନ୍ଦ କରିଦିଅନ୍ତେ, ବହୁତ ଭଲ ହୁଅନ୍ତା।
ସରକାରଙ୍କର ଆବଶ୍ୟକତା ଅଛି। ଭିତିରି କଥା ଅଛି।
ନାଇଁ, ନାଇଁ, କିନ୍ତୁ ଆମେ ଚାହୁଁନୁ actually।
ଯୋଉଟା କହୁଥିଲେ ଯାତ୍ରାର ଭିତିରି କଥା ଅଛି। ସରକାର ବନ୍ଦ କରିବାର ଗୋଟେ ବାଟ ଅଛି ନା, ସେଟା ଏଠି କହିଦେଲା ମାନେ ମୁଁ କାଲି ଯାତ୍ରା କରିପାରିବିନି ରାତିରେ।
ଆଚ୍ଛା, ନାଇଁ ନାଇଁ, ଠିକ୍ ଅଛି। ଆମେ ମିଡ଼ିଆ ହଉ ବା ପଡ଼କାଷ୍ଟ ହଉ, ସାକ୍ଷାତକାର ମାଧ୍ୟମରେ ଆମେ ଆଲୋଚନା କରିବା, ସମାଲୋଚନା କରିବା, କ୍ରିଟିସାଇଜ୍ କରିବା, କିନ୍ତୁ ବନ୍ଦ କରିବାନି। କାହିଁକିନା ଆମେ କଳାକୁ ଭଲ ପାଉ ଆଉ ଯାତ୍ରାକୁ ନେଇକି ଲକ୍ଷାଧିକ ପରିବାର ବଞ୍ଚୁଛନ୍ତି, ଲୋକମାନେ ଖୁସି ହେଉଛନ୍ତି। ଯେଉଁଠି ସିନେମା ଚାଲୁଛି ସେଠି ଯାତ୍ରା ଚାଲିଛି। ସେଇଥିପାଇଁ ବୋଧେ ପଡ଼କାଷ୍ଟର ଆୟୋଜନ କରାଯାଇଛି। ମୁଁ ତ ବ୍ୟକ୍ତିଗତ କହିବି ଯାତ୍ରା ବନ୍ଦ ନ ହଉ, କିନ୍ତୁ କିଛିଟା ଜିନିଷ ପରିବର୍ତ୍ତନ ହେବା ଦରକାର। ନାଚ ହଉ, ଧୂଆଁ ଉଡ଼ା ନାଚ ହଉ, ମାନେ ଷ୍ଟେଜ୍ ଭଙ୍ଗା ନାଚ ହଉ, ଅଶ୍ଳୀଳତା ନ ହଉ, ବ୍ଲାଉଜ ନ ଖୋଲୁ, ପ୍ୟାଣ୍ଟି ନ ଦିଶୁ, ଏଇଟା ବହୁତ ଜରୁରୀ ଆଜ୍ଞା। କାହିଁକିନା ମୁଁ ମୋ ସ୍ତ୍ରୀକି ନେଇକି ଯେତେବେଳେ ଯାଉଛି ବା ମୋ ମା ଜଣେ ଶିକ୍ଷୟିତ୍ରୀ ରିଟାୟାର୍ଡ କରିକି ତାଙ୍କୁ ନେଇକି ଯାଉଛି, ମୁଁ କୋଉ ମୁହଁରେ ବସିକି ଦେଖିବି ନିଶା ମହାରଣା କାଲି ମାନେ ଲୁଗା ଟେକିକି ନାଚିବ? ଦେଖି ହବ ଆଜ୍ଞା?
ମୋ ମାଆକୁ ଯାତ୍ରା କହିଛି କୁମାର ଦେଖିବାକୁ ଯିବ ବୋଲି, ନେଇକି ଯିବି ବୋଲି କଥା ହେଇଛି ବା ନେଇକି ଯିବି। ମୋତେ କହିଛି ମଧୁ କୋଉଦିନ ଯାତ୍ରା ହବ, ତୁ ମୋତେ ନେଇକି ଯିବୁ।
ହଁ, ନାଇଁ ନାଇଁ ନାଇଁ, ମୁଁ ବି ମୋ ମା ସହିତ ଯିବି। ଠିକ୍ ଅଛି। ଜଣେ ମାଲିକ ହିସାବରେ ସମଗ୍ର ଯାତ୍ରା ଜଗତକୁ, ଆମ ଓଡ଼ିଶାବାସୀଙ୍କୁ, କଳାକୁ ଭଲ ପାଉଥିବା ଆମ ଓଡ଼ିଆ ଲୋକଙ୍କୁ ଯାତ୍ରା ଜଗତ ପାଇଁ କ'ଣ ଆପଣଙ୍କର ମେସେଜ ରହିବ ଏ ପଡ଼କାଷ୍ଟ ମାଧ୍ୟମରେ?
ମେସେଜ ରହୁଛି କେବଳ ପୁରା ବହୁତ ଦୁଃଖରେ ଆମେମାନେ ଅଛୁ। ଭଲ କଥା କହିଲେ ବି ଲୋକମାନେ ଆମକୁ, ମାଲିକମାନଙ୍କୁ ଗାଳି କରୁଛନ୍ତି। ଯାତ୍ରାକୁ ଲୋକ ଆଉ ମାନେ ନିମ୍ନ ଆଖିରେ ଦେଖିଲେଣି, କାରଣ ଯାତ୍ରା ବହୁତ ତଳକୁ ଚାଲି ଯାଇଛି।
ଯାତ୍ରାକୁ ଆଣିବା ପାଇଁ ହେଲେ ବହୁତ ସମୟ ଦରକାର ଏବଂ ପ୍ରତ୍ୟେକ ମାଲିକ ଯଦି କିଛି କିଛି ଚେଷ୍ଟା କରିବେ, ଯାତ୍ରା ନିଶ୍ଚିତ ଆସନ୍ତା ଏବଂ ଭଲ ହୁଅନ୍ତା। ତେଣୁ କରିକି ମୁଁ ଅନୁରୋଧ କରୁଛି, ଯାତ୍ରା ପୂର୍ବ ଅବସ୍ଥାକୁ ପୁଣି ଫେରି ଆସୁ ଏବଂ ପୌରାଣିକ ଆଉ ଟାଇପ୍ ଏବଂ ହିଷ୍ଟ୍ରିକାଲର ଯେଉଁ ସବୁ ପ୍ରଥମ ପ୍ରଥମ ହୁଏ, ସେଇ ଟାଇପ୍ର ହେଇକି ଏ ନଙ୍ଗଳା ନୃତ୍ୟ ବନ୍ଦ ହେଇକି ଯାତ୍ରା ଆଗକୁ ଭଲ ହେଇକି ଆସୁ ବୋଲି ଆଶା।
ବହୁତ ବଢ଼ିଆ ମେସେଜ ଦେଲେ ମଧୁ ଭାଇ। ଫଟାଫଟ ପଚାରିବି, ପ୍ରଦୀପ ମହାରଥୀ, ନଟୁ ମହାରଥୀ ଜଣେ ବଢ଼ିଆ ମାନେ ବର୍ଷିଆନ ନେତା, ଜଣେ କୁଶଳୀ ଲୋକ, ସିଏ ଆମର ପୁରୀ ଜିଲ୍ଲାର ପିପିଲି ଅଞ୍ଚଳର, ସେ ଚାଲିଗଲେଣି। ରୁଦ୍ର ମହାରଥୀ ତାଙ୍କ ସୁପୁତ୍ର, ସିଏ କ'ଣ ଏବେ ଠିକଠାକ ପରିଚାଳନା କରିପାରୁଛନ୍ତି?
ହଁ, କରୁଛନ୍ତି।
କିଏ ବୁଝୁଛି ବର୍ତ୍ତମାନ କଳିଙ୍ଗ ଗଣନାଟ୍ୟ?
ରୁଦ୍ର ମହାରଥୀ।
ରୁଦ୍ର ମହାରଥୀ, ସେ ତ ଇଲେକ୍ସନରେ ହାରିଗଲେ। ସ୍ଥାନୀୟ ଅଞ୍ଚଳ ଲୋକ କହୁଛନ୍ତି ରୁଦ୍ର ଭଲ ନେତା ହେଇପାରିଲେନି, ତ କ'ଣ ସିଏ ଭଲ ଯାତ୍ରା ମାଲିକ ହେଇପାରିବେ ଭାବୁଛନ୍ତି?
Failure is the pillar of success. Atal Bihari Vajpayee ହାରିଛନ୍ତି, ଲାଲକୃଷ୍ଣ ଆଡଭାନୀ ହାରିଛନ୍ତି। ହାରିବାଟା ରାଜନୀତିରେ ଗୋଟେ ଦୁଇଟା ପାର୍ଶ୍ୱ ରହିଛି।
That is okay. ରାଜନୀତିରେ ହାରିବାଟାକୁ ଆମେ ସ୍ୱୀକାର କରୁଛୁ। ମତେ ଖାଲି ଗୋଟେ କଥା କୁହନ୍ତୁ, ଯାତ୍ରା ଚଲାଇବା ପାଇଁ ମଧୁସୂଦନ ପ୍ରଧାନ ରୁଦ୍ର ମହାରଥୀଙ୍କୁ ଗାଇଡ୍ କରୁଛନ୍ତି ନା ପ୍ରତିଭା ମହାରଥୀ ତାଙ୍କ ମାତା ଗାଇଡ୍ କରୁଛନ୍ତି?
ଦୁଇ ଜଣ ଯାକ କରୁଛନ୍ତି।
ଆପଣ ବେଶୀ କରୁଛନ୍ତି ନା ସେ ଟିକେ ବେଶୀ କରୁଛନ୍ତି?
ସେମାନେ କରୁଛନ୍ତି।
ଆଚ୍ଛା, ରୁଦ୍ର ଭାଇ ଆପଣଙ୍କୁ ନେଇକି ଖୁସି?
ଖୁସି।
ଓକେ, ମଧୁ ଭାଇ, କେତେ ଦରମା ମିଳେ ଜଣେ ଯାତ୍ରା ମ୍ୟାନେଜରକୁ?
ସେ ତୁଳନାରେ ଆମେ ଆପଣଙ୍କ ପାଖରେ କହିପାରିବୁନୁ।
ତଥାପି?
କହିପାରିବୁନୁ, ଦରମା ଆଜ ୟୁଜୁଆଲ କିଛି।
More than mid core level software engineer 15 lakh, 10 lakh?
ସେ କିଛି ମ୍ୟାନେଜର ଆମର ଅଛନ୍ତି ସେ
ଗୋଟେ ରେଞ୍ଜ ଦଉଛି, 8ରୁ 15।
ହେଉଛି ତା ଭିତରେ ଆଉ।
ତା ଭିତରେ ହେଉଛି। ଆଚ୍ଛା, କେତୋଟି ଜାଗା ପକେଇଲେଣି ଯାତ୍ରା ପଇସାରେ?
ଜାଗା ପଇସା ଯାତ୍ରା କରିକି ଜାଗା କିଛି କିଣିନି।
ଜାଗା ଖୋଜା ଚାଲିଛି।
ଖୋଜା ଚାଲିଛି, ରେଟ୍ ହଉନି।
ସତ୍ୟ ସାର୍, ଭୁବନେଶ୍ୱରରେ କେତୋଟି ଜାଗା ଆପଣଙ୍କର?
ନାଇଁ, ଯାହା ବାପାଙ୍କର ଥିଲା।
ଯାହା ବାପାଙ୍କର ଥିଲା। ଅଲଗା ଜିଲ୍ଲାରେ ଅଛି?
ପ୍ୟାରେଣ୍ଟାଲ ଭୁବନେଶ୍ୱର ନାଇଁ, ବାହାର ନାଇଁ। ଯାତ୍ରା ପାର୍ଟି କରିକି 2010 ବର୍ଷ ହେଲା। 10 ବର୍ଷ ଭିତରେ ଯାତ୍ରା ପାର୍ଟିରେ ମୁଁ କ'ଣ କରିଛି, ଆପଣ ମୋ ଖାତା ମୋର ଆପଣ ତ ଏବେ ଆଧାର କାର୍ଡ଼ ସବୁ ଲିଙ୍କ୍ ଅଛି। ଆପଣ ଯଦି 10 ବର୍ଷରୁ ଖୋଜିବେ, ଆପଣ ଅନୁଭବ କରିବେ ମୋ ପାଇଁ କ'ଣ ଯାଇଛି ଆଉ ମୋ ପାଇଁ କ'ଣ ଅଛି। ଆଜି ଏ ଜିନିଷ ଲୁଚେଇ ହେବ ନାହିଁ କିଛି। ଲୁଚେଇ ହେବ କି ଭାଇ? ଆପଣ ନିଜେ ଅନୁଭବ କରିପାରନ୍ତୁ, ଦେଖନ୍ତୁ, ମାନେ କୌଣସି ମାଧ୍ୟମରେ ଆପଣ ଲୋକ ପଟେ ଚେକ୍ କରିପାରନ୍ତୁ।
ଓକେ, ଆପଣଙ୍କ ସବୁଠୁ ବଡ଼ ଡର କ'ଣ ସାର୍, ସତ୍ୟ ସାର୍?
ଯାତ୍ରା ବନ୍ଦ ହେବା। ଯାତ୍ରାଟା ବନ୍ଦ ନ ହଉ କେବେ।
ଦେଖନ୍ତୁ, ସେମ୍ ଲୋକ କହୁଛନ୍ତି ଯାତ୍ରା ବନ୍ଦ ହେଇଯାଉ, ଆମେ ଖୁସି ହବୁ।
ଯାତ୍ରାଟା କାହିଁକି ନା ଯାତ୍ରା କାହିଁକି ବନ୍ଦ ମୁଁ କହୁଛି ଆଜ୍ଞା, କିଛି କମିଟି ଆଜ୍ଞା ଆମକୁ ପଇସା ଦେଇଛନ୍ତି।
ସେ ଡରଟା ବି ସେଇଠି।
ଯାତ୍ରା ତ ସରକାର ସ୍ତରରେ ବନ୍ଦ ହେଇଯାଉ, ଦୁଃଖ ନାହିଁ, କିନ୍ତୁ ଆଜ୍ଞା କିଛି କମିଟି ମାନେ ପଇସା ଦେଇଛନ୍ତି ଯାତ୍ରା କରିବା ପାଇଁ। ସେ ସମୟଟା ତାଙ୍କ ଯାତ୍ରା ଯାଇ ତାଙ୍କ ଯାତ୍ରା ଜାଗା ଠିକ୍ ସମୟରେ ହେଇଗଲେ ଆମେ ବହୁତ ଖୁସି ହେବୁ। ଯାତ୍ରା ବନ୍ଦ ହେଇଗଲେ ବହୁତ କଷ୍ଟ ହେବ।
ଓକେ, ମୁଁ ହଁ, ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ, ଯାତ୍ରା କେବେ ବନ୍ଦ ନ ହଉ।
ଯେହେତୁ ସେମାନଙ୍କୁ ଆମେ ପଇସା ଆଣିଛୁ।
ଏବଂ ମଧୁ ଭାଇ, ଆପଣ ଆପଣଙ୍କର ପ୍ରାଇସ୍ ପ୍ୟାକେଜ ଲୁଚେଇଲେ ବି ଆପଣ ଭଲରେ ଚଳନ୍ତୁ। ମ୍ୟାନେଜର ମାନେ ଗୋଟେ ପରିଚାଳନା ଦାୟିତ୍ୱରେ ଅଛନ୍ତି, ଲୋକଙ୍କ ପାଖରେ ମନୋରଞ୍ଜନର ଖୋରାକଟାକୁ ପହଞ୍ଚାଉଛନ୍ତି ଏବଂ ଯେଉଁ ବେଟରମେଣ୍ଟ କଥା ଆପଣମାନେ କହୁଛନ୍ତି, ସଂଘଟାକୁ, ମାଲିକ ସଂଘଟାକୁ ସୁଦୃଢ଼ କରାଯାଉ। ଯଦି ବୁଦ୍ଧିଜୀବୀ ମହଲର କଥାଟା ଉଠିବ, କଳାକାରମାନଙ୍କୁ ଆପଣମାନେ ବସିକିରି ଆଲୋଚନା କରନ୍ତୁ। ଯେମିତି ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଆମ ସ୍କୁଲର ଗୋଟେ ସେକ୍ସନ ସି ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଆମର ଅଛି।
ଆପଣଙ୍କ ମାଧ୍ୟମରେ ଶେଷ କଥା ଗୋଟେ କଥା, ଖାଲି କଳାକାର କର୍ମଚାରୀ ବସିଲେ ତୁ କମେଇବୁ ମୁଁ ବଢ଼େଇବୁ, ସେଇଟା ହେଇପାରିବନି। ସରକାର ଏଥିପ୍ରତି ଗୋଟେ guideline ବାହାର କରିବା ଦରକାର ହେଉଛି।
ଧ୍ୟାନ ଦେବା
ମାନେ ମାଲିକ ମ୍ୟାନେଜରଙ୍କୁ ଉପରେ ଆଲୋଚନା କରି ଯାତ୍ରାଟା କେମିତି ଆଗକୁ ଯିବ, ସରକାରଙ୍କର ବି ବହୁତ ଭୂମିକା ଏଥିରେ ଅଛି।
ନାଇଁ, ନିଶ୍ଚିତ ଆପଣମାନେ ବି ଯାଇକିରି ତ ଗୁହାରି ଜଣେଇବେ ନା ମୁଁ ମୋହନ ସରକାରଙ୍କ ପାଖରେ। ଠିକ୍ ଅଛି, thank you so much. ସମୟ କମ୍ ଅଛି, ଆପଣଙ୍କର ବହୁତ ଫୋନ୍ସ ଆସୁଛି, ମଝିରେ ମଝିରେ ଅଡ଼ିଓ ଭିତରେ ରିଙ୍ଗ ହେଇଯାଉଛି, ଆମେ କଟ୍ କରୁଛୁ। Sir very busy actually, podcast ଆମେ ଇଭିନିଂରେ ରେକର୍ଡ଼ କରୁଥିଲୁ। Thank you so much Satya sir, Rangmahal ଯାତ୍ରା ପାର୍ଟିର ମାଲିକ, ମଧୁସୂଦନ ପ୍ରଧାନ ଜଣେ କୁଶଳୀ ଯାତ୍ରା ମ୍ୟାନେଜର, କଳିଙ୍ଗ ଯାତ୍ରା ପାର୍ଟିର ଅଛନ୍ତି। ଆମେ ସମସ୍ତେ ଯାତ୍ରାକୁ ଭଲ ପାଉ। ମୁଁ ତ ଯାତ୍ରା ଆଜ୍ଞା ଦେଖେ, ଏଥର ବି ଖଣ୍ଡଗିରିରେ ଯାଇଥିଲି। ଆଉ ଗୋଟେ ଶୋ ଚାଲିଛି ମୋର ଷ୍ଟାର ସିକ୍ରେଟ୍ ନ୍ୟୁଜ୍ 7ରେ, ସେଥିରେ ମଧ୍ୟ ଅନେକ ଯାତ୍ରା କଳାକାରଙ୍କର ଇଣ୍ଟରଭ୍ୟୁଜ୍ ମୁଁ କରିଛି ବୁଲି ବୁଲିକି। ଏବେ ବି ଯାତ୍ରା ଡାଇଲଗ୍ ମୁଁ ମାରେ ଯେତେବେଳେ ଇଚ୍ଛା ହୁଏ। ତେଣୁକରି ଆମର ଏ କଳା ପ୍ରତି, ଏ ଶିଳ୍ପ ପ୍ରତି ବହୁତ ଦୁର୍ବଳତା। ତେଣୁକରି ଉତ୍କୃଷ୍ଟ କଳାର ରାଜ୍ୟ ଉତ୍କଳରେ ଯାତ୍ରା ଚାଲିବା ଦରକାର, କଳାକାରମାନେ ବୁଝିବା ଦରକାର, ପରସ୍ପର ଭିତରେ ଗୋଡ଼ ଟଣାଟଣି ହୁଅନ୍ତୁନି, ଏ ଶିଳ୍ପ ଆହୁରି ଆଗକୁ ବଢ଼ୁ। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ଜୟ ଜଗନ୍ନାଥ।